ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ୟୁନିଟ୍ 3ର I ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ, ଦାନା ପାଣି। ଆଜିର ଭିଡ଼ିଓରେ ଆମେ ଯେଉଁ ଡବଲ୍ I ରହୁଛି ଆମର ନୟନତାରା, ତା ବିଷୟରେ ଆମେ ଡିସ୍କସନ୍ କରିବା। ଏହାର ଔପନ୍ୟାସିକ କିଏ ଅଛନ୍ତି? ଦୟାନିଧି ମିଶ୍ର। ଏଇଥିରେ ଆମେ କ'ଣ ପଢ଼ିବା ନା ଔପନ୍ୟାସିକ ବିଷୟରେ ଅଳ୍ପ କିଛି ପଢ଼ିବା ଏବଂ ଏ ଯେଉଁ ବିଷୟବସ୍ତୁ ରହିଛି ତା ବିଷୟରେ ଆମେ ସଂକ୍ଷେପରେ ବୁଝିବା। ଦେଖିବା କ'ଣ ଦେଇଛି ଔପନ୍ୟାସିକ ବିଷୟରେ, ଚାଲନ୍ତୁ ପଢ଼ିବା। ଏ ଯେଉଁ ନୟନତାରା, ଆକୁ କିଏ ଲେଖିଛନ୍ତି? ଦୟାନିଧି ମିଶ୍ର। ଔପନ୍ୟାସିକ ପରିଚୟ କ'ଣ ଦେଇଛି? କଥା ସମ୍ରାଟ ଫକୀରମୋହନ ସେନାପତିଙ୍କ ସମସାମୟିକ ଜଣେ ପ୍ରତିଷ୍ଠିତ କଥାକାର ହେଉଛନ୍ତି କିଏ ନା ଦୟାନିଧି ମିଶ୍ର। ଯେପରି ଫକୀରମୋହନ ସେନାପତି ଜଣେ ବଡ଼ ଔପନ୍ୟାସିକ, ସେଇଭଳି ତାଙ୍କର ସମସାମୟିକ କିଏ ନା ଦୟାନିଧି ମିଶ୍ର। ତାଙ୍କ ଭଳି ଜଣେ ସମସାମୟିକ ପ୍ରତିଷ୍ଠିତ କଥାକାର ହେଉଛନ୍ତି କିଏ ନା ଦୟାନିଧି ମିଶ୍ର। ସେ 1891 ମସିହା କ'ଣ ନା ଜୁନ୍ ମାସ 21 ତାରିଖରେ ସମ୍ବଲପୁର ଜିଲ୍ଲାର ବରଗଡ଼ ଅନ୍ତର୍ଗତ ବରପାଲିର ତୁଲଣ୍ଡି ଗାଁରେ କ'ଣ ନା ଜନ୍ମଗ୍ରହଣ କରିଥିଲେ। ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ନା ସମ୍ବଲପୁର ଜିଲ୍ଲାର ବରଗଡ଼ ଅନ୍ତର୍ଗତ ବରପାଲି ତୁଣ୍ଡ ଗାଁରେ ସେ ଜନ୍ମଗ୍ରହଣ କରିଥିଲେ। ପ୍ରାଥମିକ ଶିକ୍ଷାରୁ ଆରମ୍ଭ କରି ହାଇସ୍କୁଲ ଶିକ୍ଷା ପର୍ଯ୍ୟନ୍ତ ସେ ସମ୍ବଲପୁର ଜିଲ୍ଲାରେ ହିଁ କ'ଣ ନା ସମାପ୍ତ କରିଥିଲେ। ମାନେ ସେ ସମ୍ବଲପୁର ଜିଲ୍ଲାରେ ହିଁ ସେ ହାଇସ୍କୁଲ ପଢ଼ିଥିଲେ ଏବଂ ପ୍ରଥମରୁ ମଧ୍ୟ ସେହି ସମ୍ବଲପୁର ଜିଲ୍ଲାରୁ ହିଁ ସେ ପାଠ ପଢ଼ିଥିଲେ। ଅର୍ଥାତ୍ 1911 ସାଲରେ ସମ୍ବଲପୁର ଜିଲ୍ଲା ସ୍କୁଲ ପ୍ରଥମ ଶ୍ରେଣୀରେ ମାଟ୍ରିକ ପାସ୍ କରିଥିଲେ। ଏହାପରେ ସେ କ'ଣ କଲେ? 1913ରେ କଟକ ରେଭେନ୍ସା କଲେଜ ପ୍ରଥମ ଶ୍ରେଣୀରେ IS pass କରିଥିଲେ ଏବଂ 1915ରେ ସେ କ'ଣ କଲେ ନା BA pass କରିଥିଲେ। 1915ରେ ରେଭେନ୍ସା କଲେଜରୁ BA pass କରି ସେହି ବର୍ଷ ରେଭେନ୍ସା କଲେଜର ସେ କ'ଣ ନା ବେଷ୍ଟ ଗ୍ରାଜୁଏଟ୍ ହୋଇ ଉଡ଼ବର୍ଣ୍ଣ ପୁରସ୍କାର ପାଇଥିଲେ। ସେ କ'ଣ ନା ଉଡ଼ବର୍ଣ୍ଣ ପୁରସ୍କାର ମଧ୍ୟ ପାଇଥିଲେ। 1915ରେ କଲିକତା ପ୍ରେସିଡେନ୍ସି କଲେଜର ଇତିହାସ ବିଭାଗରେ MA ନାମରେ ନାମ ଲେଖାଇଲେ ସତ୍ୟ, କିନ୍ତୁ କିଛି ଦିନ ପଢ଼ିବା ପରେ ହଠାତ୍ ପାଠପଢ଼ା ଛାଡ଼ିଦେଇ 1916ରେ ଦକ୍ଷିଣରେ ରାଜମହେନ୍ଦ୍ରୀଙ୍କ ଶିକ୍ଷକ ତାଲିମ LT ପଢ଼ି ପାସ୍ କଲେ। ସେ କ'ଣ ନା ଅଧାରୁ ପାଠ ଛାଡ଼ିଦେଇ ସେ କ'ଣ ନା ରାଜମହେନ୍ଦ୍ରୀଙ୍କ ଶିକ୍ଷକ ତାଲିମରେ କ'ଣ ନା LT ପଢ଼ି ପାସ୍ କଲେ। 1917ରେ ମାନ୍ଦ୍ରାଜ ପ୍ରଦେଶ ଅନ୍ତର୍ଗତ ବ୍ରହ୍ମପୁରର ଟ୍ରେନିଂ ସ୍କୁଲରେ ଶିକ୍ଷକ ରୂପେ ସେ କ'ଣ ନା କାର୍ଯ୍ୟ ମଧ୍ୟ କରିଥିଲେ। 1971ରେ ମାନ୍ଦ୍ରାଜ ପ୍ରାଦେଶିକ ସରକାରଙ୍କ ଅଧୀନରେ ବ୍ରହ୍ମପୁର କ'ଣ ନା ସର୍କଲର ଡେପୁଟି ଇନ୍ସପେକ୍ଟର ମଧ୍ୟ ସିଏ ହୋଇଥିଲେ। ଏ କ'ଣ ନା ବହୁତ ପଦବୀ ଛାଡ଼ି ଗୋଟେ ପରେ ଗୋଟେ ପଦବୀକୁ ମଧ୍ୟ ସିଏ ଯାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯଦିଓ ବିହାର ଓ ଓଡ଼ିଶା ସରକାରଙ୍କ ଅଧୀନରେ DPIଙ୍କ PA ଚାକିରି ନିଯୁକ୍ତି ପାଇଁ ନିଯୁକ୍ତି ପତ୍ର ଆସିଥିଲା, କିନ୍ତୁ 1971 ସାଲରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ନନ୍ କୋଅପରେସନ୍ ବା ଅସହଯୋଗ ଆନ୍ଦୋଳନ ଡାକରାରେ ଚାକିରି ଛାଡ଼ି ସଂଗ୍ରାମ ଜୀବନ ବିତାଇଥିଲେ। ସେ କ'ଣ ନା ନିଜର ଚାକିରି ଛାଡ଼ି ଯେଉଁ ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନରେ ସେ ଯୋଗ ଦେଇଥିଲେ। ଜଣେ ମେଧାବୀ ଛାତ୍ର, ସ୍ୱାଧୀନତା ସଂଗ୍ରାମୀ, ସୁସାହିତ୍ୟିକ ରୂପେ ଦୟାନିଧି ମିଶ୍ରଙ୍କର ପରିଚିତ ସେ ସମୟରେ ବେଶ ବାରି ହୋଇ ପଡ଼ିଥିଲା। ସେ ସମୟରେ ସେ କ'ଣ ନା ଜଣେ ମେଧାବୀ ଛାତ୍ର, ସ୍ୱାଧୀନତା ସଂଗ୍ରାମୀ ଏବଂ ସୁସାହିତ୍ୟିକ ଭାବେ ଲୋକମାନଙ୍କ ନଜରରେ ସେ ପରିଚିତ ହୋଇଥିଲେ। 1922ରୁ 1924 ପର୍ଯ୍ୟନ୍ତ ତତ୍କାଳୀନ ସମୟର ପ୍ରସିଦ୍ଧ ସାହିତ୍ୟିକ ପତ୍ରିକା ମୁକୁରର ସହକାରୀ ସମ୍ପାଦକ ରୂପେ ମଧ୍ୟ ସେ କ'ଣ ନା କାର୍ଯ୍ୟକାରୀ କରିଥିଲେ। ଯେଉଁ ମୁକୁର ସହକାରୀ ସମ୍ପାଦକରେ ସେ କ'ଣ ସିଏ ମଧ୍ୟ କାର୍ଯ୍ୟ କରିଥିଲେ। କିଏ? ଦୟାନିଧି ମିଶ୍ର। ଦୟାନିଧି ମିଶ୍ର ଏକାଧାରରେ ଜଣେ କ'ଣ ନା ଜଣେ କବି, ଗାଳ୍ପିକ, ଔପନ୍ୟାସିକ, ସୁସମ୍ପାଦକ, ସୁସଂଗଠକ, ସ୍ୱାଧୀନତା ସଂଗ୍ରାମୀ ଏବଂ ଆଇନଜୀବୀ ରୂପରେ ପରିଚିତ। 1925ରୁ 1927 ସାଲରେ ସିଏ BAL ପଢ଼ିଥିଲେ। BAL pass କରି 1928ରୁ ଜୀବନ ଶେଷ ପର୍ଯ୍ୟନ୍ତ ସେ କ'ଣ ନା ଓକିଲାତି କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ଏହି ମହାନ ପ୍ରତିଭା 1955 ମସିହାରେ ମୃତ୍ୟୁବରଣ କରିଥିଲେ, ମାନେ ଇହଲୀଳା ସିଏ ସମ୍ବରଣ କଲେ। ଦୟାନିଧି ମିଶ୍ରଙ୍କ ସାହିତ୍ୟ କୃତିମାନଙ୍କ ମଧ୍ୟରେ ଜାତୀୟତା ଭାବର ସ୍ୱର ଦେଖିବାକୁ ମିଳେ। ସେ ଯେଉଁ ସାହିତ୍ୟିକ କୃତି ସବୁ ସେ ମାନେ ଲେଖିଛନ୍ତି, ତାହା ମଧ୍ୟରେ କ'ଣ ନା ଜାତୀୟତାର ଭାବ ତାଙ୍କର କ'ଣ ନା ସବୁବେଳେ ଦେଖିବାକୁ ମିଳିଥାଏ।
ତାଙ୍କ ଗଳ୍ପମାନଙ୍କ ମଧ୍ୟରେ ଡକ୍ଟର ନଟବର ସାମନ୍ତରାୟ କ'ଣ କହିଛନ୍ତି? ଏହି ବୀରତ୍ୱ ପ୍ରଣୟର ଉପସ୍ଥାପନା କୌଶଳ, ବିଷୟବସ୍ତୁର ବିଭାବୀକରଣ ଓ ଆରମ୍ଭରୁ ବୈଚିତ୍ର୍ୟ, ବିଷମ ଗ୍ରନ୍ଥିର କ୍ରମ ଉନ୍ମୋଚନ, ବିଭିନ୍ନ ପରିସ୍ଥିତିର ଆବେଗ ଓ ଉତ୍ତେଜନାର ସମାବେଶ, ଏହିସବୁ ଗଳ୍ପମାନଙ୍କ କ'ଣ ନା ଶିଳ୍ପ ଗୌରବ। ଏହି ଗୌରବ ସମସାମୟିକ ଅଧିକାଂଶ ଗଳ୍ପରେ କ'ଣ ନା ଏକାନ୍ତ ବିରଳ। କହିଲେ ଚଳେ, ଓଡ଼ିଆ ସାହିତ୍ୟ ଇତିହାସର ପୂର୍ବ 529ରୁ 530 ଜଣେ ଐତିହାସିକ, ଔପନ୍ୟାସିକ, ଗାଳ୍ପିକ ରୂପେ ବେଶ ଖ୍ୟାତି ଅର୍ଜନ କରିଥିଲେ। କିଏ ନା ଦୟାନିଧି ମିଶ୍ର। ଏଇସବୁ ଏହି ସମୟ ସୀମା ମଧ୍ୟରେ କିଏ ନା ଦୟାନିଧି ମିଶ୍ର ବହୁତ ଖ୍ୟାତି ଅର୍ଜନ କରିଥିଲେ। ଏତଦ୍ ବ୍ୟତୀତ ତାଙ୍କର କୃତି ମଧ୍ୟରେ ତତ୍କାଳୀନ ସମାଜର ଅବକ୍ଷୟ ଚିତ୍ର ଏବଂ ଇଂରାଜୀ ସଭ୍ୟତାର ପ୍ରଭାବରେ ପ୍ରଭାବିତ ହୋଇଥିବା ଯୁବପିଢ଼ିର ନୈତିକ ଅଧପତନ ଚିତ୍ର ମଧ୍ୟ ଦେଖିବାକୁ ମିଳିଥାଏ। ଏଇଥିରେ କ'ଣ ନା ଯେଉଁ ଯୁବପିଢ଼ିର ଯେଉଁ ଅଧପତନର ଚିତ୍ର ମଧ୍ୟ କ'ଣ ନା ଏଇଥିରେ ତାଙ୍କୁ ଦେଖିବାକୁ ମିଳିଥାଏ ଏବଂ ଇଂରାଜୀ ସଭ୍ୟତାର କିପରି ପ୍ରଭାବିତ ହୋଇଥିଲା, ଏଥିରେ ମଧ୍ୟ ଦେଖିବାକୁ ମିଳିଥାଏ। ଓଡ଼ିଆ ଉପନ୍ୟାସ ସାହିତ୍ୟର କ୍ରମାନ୍ୱୟର ସୃଷ୍ଟି ଦେଇ ଦୟାନିଧି ମିଶ୍ରଙ୍କର ନୟନତାରା ଉପନ୍ୟାସଟି ବ୍ୟାସକବି ଫକୀରମୋହନଙ୍କର ପ୍ରାୟଶ୍ଚିତ ଉପନ୍ୟାସର ସମସାମୟିକ ଲେଖା। ଯେଉଁ ଫକୀରମୋହନ ସେନାପତିଙ୍କ ଯେଉଁ ପ୍ରାୟଶ୍ଚିତ ଉପନ୍ୟାସ ଏବଂ ଦୟାନିଧି ମିଶ୍ରଙ୍କ ଯେଉଁ ନୟନତାରା, ଏ ଦୁଇ ଜଣ କ'ଣ ନା ପ୍ରାୟ ସମସାମୟିକ ଲେଖା, ଦୁଇ ଜଣ ପ୍ରାୟ ସମାନ ଭଳି ଜଣାପଡ଼ନ୍ତି। ଏହି ସମ୍ପର୍କରେ ଗୋପୀନାଥ ମହାନ୍ତି କ'ଣ କୁହନ୍ତି? ଓଡ଼ିଆ ସାହିତ୍ୟ ଇତିହାସର ଏ ବହିର ସ୍ଥାନ ଆଶା ଏଇଥିପାଇଁ ସହଜେ ଆସିବ ଯେ 1915ରେ ଏହି ଉପନ୍ୟାସଟି ଲେଖା ସରିବା ବେଳକୁ ଓଡ଼ିଆ ଭାଷାରେ ଯେତେ ଖଣ୍ଡ ଉପନ୍ୟାସ ଲେଖା ସରିଥିଲା, ତାହା ଆଙ୍ଗୁଠି ଅଗରେ ଗଣି ହେବ। 1885ରେ ଅସମ୍ପୂର୍ଣ୍ଣ ଉପନ୍ୟାସ ସୌଦାମିନୀ ରାମଶଙ୍କର ରାୟଙ୍କର, ଅସମ୍ପୂର୍ଣ୍ଣ ଉପନ୍ୟାସ ଅନାଥିନୀ ରାମଶଙ୍କର ରାୟଙ୍କର, 1888 ପଦ୍ମମାଳୀ ଉମେଶ ଚନ୍ଦ୍ର ସରକାର, 1897ରୁ 1899 ଛଅ ମାଣ ଆଠ ଗୁଣ୍ଠ ଫକୀରମୋହନ ସେନାପତିଙ୍କର, 1901 ଲଛମା ଫକୀରମୋହନ ସେନାପତିଙ୍କର, 1908ରେ ଭୀମା ଭୂଇଁଆ ଗୋପାଳ ବଲ୍ଲଭଙ୍କର, 1915ରେ ପ୍ରାୟଶ୍ଚିତ ଫକୀରମୋହନଙ୍କର ଏବଂ ନୟନତାରା ଦୟାନିଧି ମିଶ୍ରଙ୍କର। ଅତଏବ ଏହି ଉପନ୍ୟାସଟି ଓଡ଼ିଆ ଉପନ୍ୟାସ କ୍ରମମାନଙ୍କର କ୍ରମରେ ଅଷ୍ଟମ ବା ନବମ ଏବଂ ସମ୍ପୂର୍ଣ୍ଣ ଉପନ୍ୟାସ କ୍ରମରେ ଔପନ୍ୟାସିକ ଓଡ଼ିଆ ଉପନ୍ୟାସ ପର୍ଯ୍ୟାୟରେ କ'ଣ ନା ସମ୍ଭବତଃ ଚତୁର୍ଥ ଉପନ୍ୟାସକ। ଦୟାନିଧି କଥା ସମଗ୍ର କ'ଣ ନା ସମଗ୍ର ନୟନତାରା। ଦୟାନିଧି ମିଶ୍ର କ'ଣ କରିଛନ୍ତି ନା ଦଶମ ଶ୍ରେଣୀରେ ଛାତ୍ର ଥିବା ସମୟରେ, ଅର୍ଥାତ୍ 18-19 ବର୍ଷ ବୟସରେ ଯୁବକ ଥିବାବେଳେ ମୁକୁର ପତ୍ରିକାରେ 1910 ମସିହାରେ ତାଙ୍କର ପ୍ରଥମ କବିତା, ଏ ଯେଉଁ ମୁକୁର ବୋଲି ଗୋଟେ ପତ୍ରିକା, 1910 ମସିହାରେ ସେ ପ୍ରଥମ କବିତା ରଚନା କରିଥିଲେ। କେତେବେଳେ? ଯେତେବେଳେ ତାଙ୍କୁ 18-19 ବର୍ଷ ହୋଇଥିଲା। ବୈଦର୍ଭ୍ୟ, ବ୍ରହ୍ମଚର୍ଯ୍ୟା ପ୍ରକାଶ ଲାଭ କରିଥିଲେ। ଏହାପରେ ତାଙ୍କ ଲେଖନୀରୁ ଉପନ୍ୟାସ ଗଳ୍ପମାନ ପ୍ରକାଶ ପାଇଥିଲା। ଏହାପରେ ହିଁ ତାଙ୍କ ଲେଖନୀରୁ ଉପନ୍ୟାସ ଆଉ ଗଳ୍ପମାନ କ'ଣ ନା ପ୍ରକାଶ ପାଇଥିଲା। ତାଙ୍କ ଉପନ୍ୟାସ ବିଷୟରେ ଏଠି ଦେଇଛି। ଦୟାନିଧି ମିଶ୍ରଙ୍କର ଲେଖନୀରୁ ଚାରି ଗୋଟି ଉପନ୍ୟାସ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଥାଏ। ଦୁଇଟି ଐତିହାସିକ ଉପନ୍ୟାସ ଏବଂ ଦୁଇଟି ସାମାଜିକ ଉପନ୍ୟାସ। ସେ ଯେଉଁ ଚାରୋଟି ଉପନ୍ୟାସ ଲେଖିଛନ୍ତି, ତା ମଧ୍ୟରୁ ଦୁଇଟି ହେଉଛି ଐତିହାସିକ ଉପନ୍ୟାସ, ଆଉ ଦୁଇଟି ହେଉଛି କ'ଣ ନା ସାମାଜିକ ଉପନ୍ୟାସ। ସାମାଜିକ ଉପନ୍ୟାସ କ'ଣ ଅଛି? 1915ରେ ନୟନତାରା ଏବଂ ମାନଭଞ୍ଜନ 1973 ମସିହାରେ। ଇଏ ହେଉଛି କ'ଣ ନା ସାମାଜିକ ଉପନ୍ୟାସ। ଆଉ ଦୁଇଟି ଐତିହାସିକ ଉପନ୍ୟାସ କ'ଣ ନା ସଂଯୁକ୍ତା, ଯାହାକୁ 1921 ମସିହାରେ, ଇଏ ହେଉଛି ଐତିହାସିକ ଉପନ୍ୟାସ, ଏବଂ ରାଣା ପ୍ରତାପ ସିଂହ 1922ରୁ 1923 ମସିହା, ଏହା ହେଉଛି କ'ଣ ନା ଐତିହାସିକ ଉପନ୍ୟାସ। ଏଇ ଯେଉଁ ନାଟକଟି ରହିଛି, ଏଇ ଯେଉଁ ଔପନ୍ୟାସିକ ରହିଛି, ସରି ଭୁଲ କହିଲି, ଯେଉଁ ଉପନ୍ୟାସଟି ରହିଛି ଏହାର ବିଭିନ୍ନ ସବୁ ପରିଚ୍ଛେଦ ରହିଛି। ପ୍ରଥମ ପରିଚ୍ଛେଦରେ କ'ଣ ହୋଇଛି, ସେକେଣ୍ଡରେ କ'ଣ ହୋଇଛି ଏବଂ ଶେଷ ପରିଚ୍ଛେଦ ପର୍ଯ୍ୟନ୍ତ ଆମେ ଗୋଟି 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 କରି ଦେଖିବା। ପ୍ରଥମ ପରିଚ୍ଛେଦରେ କ'ଣ ହୋଇଛି? ଔପନ୍ୟାସିକ ଦୟାନିଧି ମିଶ୍ର ଉପନ୍ୟାସଟିକୁ ନାଟକୀୟ ଭାବରେ ଆରମ୍ଭ କରିଛନ୍ତି। ପ୍ରଥମେ କଲିକତା ସହର ନିକଟରେ ପ୍ରବାହିତ ଗଙ୍ଗା ନଦୀର ସାନ୍ଧ୍ୟକାଳୀନ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିଛନ୍ତି। ସେ କ'ଣ ନା ଏଇ ଉପନ୍ୟାସକୁ ଦୟାନିଧି ମିଶ୍ର କ'ଣ ନା ନାଟକୀୟ ଢଙ୍ଗରେ ପ୍ରକାଶ କରିଛନ୍ତି ଏବଂ କ'ଣ କରିଛନ୍ତି ନା କଲିକତା ସହର ନିକଟରେ ଯେଉଁ ଗଙ୍ଗା ନଦୀ ପ୍ରବାହିତ ହେଉଛନ୍ତି ତାର ସୁନ୍ଦର ସୌନ୍ଦର୍ଯ୍ୟତାକୁ ଏଥିରେ ପ୍ରଥମେ ବର୍ଣ୍ଣନା କରିଛନ୍ତି।
ପ୍ରକୃତିର ଏହି କମନୀୟ ରୂପରେଖକୁ ବର୍ଣ୍ଣନା କରିବାକୁ ଯାଇ କ'ଣ କହିଛନ୍ତି ଦୟାନିଧି ମିଶ୍ର? ଶରତ ସନ୍ଧ୍ୟା ଅବସାନ ପ୍ରାୟ। ଛିନ୍ନ ଭିନ୍ନର ଶରବଦ ମଧ୍ୟରେ ଅସ୍ତଗମନୋଦ ମୁଖ ସିନ୍ଦୂରାଭ ଦିବାକରଙ୍କ କିରଣମାଳା ପଡ଼ି ପଶ୍ଚିମ ଆକାଶରେ ବିଚିତ୍ର ଶୋଭା ଧାରଣ କରିଛି। ନିକଟରେ ଗଙ୍ଗା ସଲିଳରେ ନୌକା ସକଳ ମରାଳ କୂଳ ପରି ପାଲ ପକ୍ଷୀ ବିସ୍ତାର କରି ଭାସି ଯାଇଛନ୍ତି। ଗଙ୍ଗାର ପରପାରବର୍ତ୍ତୀ ବୃକ୍ଷଶ୍ରେଣୀର ପଦପାର୍ଶ୍ୱରେ ସନ୍ଧ୍ୟାର ଛାୟା ଘୋଟିଗଲାଣି। ମସ୍ତକରେ ରବି କିରଣ ରକ୍ତିମା ଛଟା ପଡ଼ି ତାହାର ଏକ ଅପୂର୍ବ ଶ୍ରୀ ଫୁଟି ଉଠିଛି। ବିହଙ୍ଗକୁଳ ସନ୍ଧ୍ୟା ମେଘ ସଦୃଶ ଗଙ୍ଗାପାର ହୋଇ ଆବାସ ନୀଡ଼ି ବିମୁହାଁଖି ହୋଇ ଉଡ଼ୁଛନ୍ତି। ଏଠି କ'ଣ ନା ଗଙ୍ଗାର ଯେଉଁ ଶୋଭା ଏଠାରେ କ'ଣ ନା ସେ ବର୍ଣ୍ଣନା କରିଛନ୍ତି। କିଏ? ଦୟାନିଧି ମିଶ୍ର। ଶରତ ସନ୍ଧ୍ୟାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିଛନ୍ତି କିଏ ନା ଦୁଇ ଜଣ ବନ୍ଧୁ। ଏଇ ଯେଉଁ ସୌନ୍ଦର୍ଯ୍ୟକୁ କିଏ ଉପଭୋଗ କରୁଛନ୍ତି? ଦୁଇ ଜଣ ବନ୍ଧୁ, ଜଣେ ନବାଗତ ଏବଂ ଅନ୍ୟ ଜଣେ କ'ଣ ନା ସ୍ଥାନୀୟ ସ୍କୁଲର ଶିକ୍ଷକ। ଶିକ୍ଷକ ଜଣକ ହେଉଛନ୍ତି ହରେନ୍ଦ୍ର। ଉଭୟ ବନ୍ଧୁ କଥୋପକଥନ ମଧ୍ୟରେ ଗଙ୍ଗା ନଦୀର ତଟ ଦେଶରେ ଅବସ୍ଥିତ ପ୍ରାସାଦ ଏବଂ ସେଥିରେ ଥିବା ପରିବାର ପରିଚୟ ଦେବା ସଙ୍ଗେ ସଙ୍ଗେ ସେମାନଙ୍କ ଚାରିତ୍ରର ପ୍ରକୃତିକୁ ବିଶ୍ଳେଷଣ କରିଛନ୍ତି। ସେ କ'ଣ କରିଛନ୍ତି? କଥା ହେବା ସହିତ ଯେଉଁ ଗଙ୍ଗା ନଦୀ କୂଳର ପାଖରେ ଯେଉଁ ପରିବାରମାନେ ବାସ କରୁଛନ୍ତି, ତାଙ୍କର ଚାରିତ୍ର୍ୟ ପ୍ରକୃତିକୁ ବା ତାଙ୍କ ଚରିତ୍ରର ପ୍ରକୃତିକୁ କ'ଣ ନା ଦୁଇ ଜଣ ବିଶ୍ଳେଷଣ କରିଛନ୍ତି। ଏହାପରେ ଦୁଇ ଜଣଙ୍କର କ'ଣ ନା ସହୋଦର ଅଛି, ସହୋଦର ଅଛନ୍ତି। ଜ୍ୟେଷ୍ଠ ଗୌରପଦୀ ରାୟ, ସେ ଘରର ସମସ୍ତ ବ୍ୟବସାୟ ଏବଂ ଜଞ୍ଜାଳ ବୁଝନ୍ତି। କନିଷ୍ଠ ତାରାପଦ ରାୟ ବାବୁ ପ୍ରଥମେ ରେଲୱେରେ କାମ କରୁଥିଲେ। ଏ ଯେଉଁ ତାରାପଦ ରାୟ ଯେଉଁ କନିଷ୍ଠ, ସେ କ'ଣ ନା ପ୍ରଥମେ ରେଲୱେରେ କାମ କରୁଥିଲେ। ବର୍ତ୍ତମାନ ବହୁତ ଧନ ସମ୍ପତ୍ତି ଏ ମଧ୍ୟରେ ଓକିଲାତି ମଧ୍ୟ ପାସ୍ କରିଛନ୍ତି। ଏବେ ତାଙ୍କ ପାଖରେ ବହୁତ ଧନ ଅଛି ଏବଂ ସେ କ'ଣ ନା ଓକିଲାତି ମଧ୍ୟ ପାସ୍ କରିଛନ୍ତି। ଏଠାରେ ଘରଦ୍ୱାର ଜମିବାଡ଼ି କରି ଅନେକ ଦିନ ରହିଗଲେଣି। ସେ କ'ଣ ନା ଏଇଠାରେ କ'ଣ ନା ଘର ଦ୍ୱାର ଆଉ ଜମିବାଡ଼ି କ'ଣ କରି ବହୁତ ଦିନ ହେଲେ ସେ କ'ଣ ନା ରହିଗଲେଣି। ଓଡ଼ିଶା ସଙ୍ଗେ ଏବେ ଆଉ ଏମାନଙ୍କର କୌଣସି ସମ୍ବନ୍ଧ ନାହିଁ। କିନ୍ତୁ ଓଡ଼ିଆ ବୋଲି ପରିଚୟ ଦେବା ପାଇଁ ସେ ସଙ୍କୋଚ ବୋଧ କରନ୍ତି ନାହିଁ। କଲିକତାରେ ରହି ଏମାନଙ୍କ ଚାଲିଚଳନ ଓ ଭାଷା ଭାବ ସବୁ ବଙ୍ଗାଳୀ ହୋଇଗଲାଣି। ସେ କ'ଣ ନା ସେ ଓଡ଼ିଆ, କିନ୍ତୁ କଲିକତା ରହି ସେ କ'ଣ ତାଙ୍କର ଯେଉଁ ହାବ ଭାବ, ତାଙ୍କ କଥାବାର୍ତ୍ତା ସବୁ ବଙ୍ଗାଳୀ ହୋଇଗଲାଣି ଏବଂ କ'ଣ ସେ ନିଜେ ଓଡ଼ିଆ ବୋଲି ନିଜକୁ ପରିଚୟ ଦେବାକୁ କ'ଣ ନା ସବୁଠି ସଙ୍କୋଚ ଲାଭ ସିଏ କରନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଉଭୟ ବନ୍ଧୁ କାଳୀପଦ ରାୟଙ୍କ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ପରିଚୟ ଏବଂ ସେମାନଙ୍କ ଜୀବନଶୈଳୀ ସମ୍ପର୍କରେ ଆଲୋଚନା କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କରିଛନ୍ତି? ଯେଉଁ କାଳୀପଦ ରାୟଙ୍କ ପରିବାର ଓ ତାଙ୍କର ପ୍ରତ୍ୟେକ ଯେଉଁ ସଦସ୍ୟଙ୍କର ତାଙ୍କର ପରିଚୟ ଓ ଜୀବନଶୈଳୀ ସମ୍ପର୍କରେ କ'ଣ ନା ଆଲୋଚନା କରିଛନ୍ତି। ଔପନ୍ୟାସିକ ଔପନ୍ୟାସିକର ବିଷୟବସ୍ତୁକୁ ଉପସ୍ଥାପନ କରିବା ପୂର୍ବରୁ ବିଷୟବସ୍ତୁ ସହ ସମ୍ପୃକ୍ତ ମୁଖ୍ୟ ଚରିତ୍ର ଏବଂ ଗୌଣ ଚରିତ୍ର ଗୁଡ଼ିକର ପରିଚୟ ଦେବାକୁ ନେଇ ଏହିପରି ଏକ ନୂତନ ଶୈଳୀକୁ ଉଲ୍ଲେଖ କରିଛନ୍ତି। ଏଇ କ'ଣ ନା ଉପନ୍ୟାସରେ ସେ ସମସ୍ତ ମୁଖ୍ୟ ଚରିତ୍ର ଏବଂ ଗୌଣ ଚରିତ୍ର ଗୁଡ଼ିକର କ'ଣ ନା ପରିଚୟ ଦେବାକୁ ନେଇ କ'ଣ ନା ଏକ ନୂତନ ଶୈଳୀକୁ ସେ କ'ଣ ନା ଉଲ୍ଲେଖ କରିଛନ୍ତି। ହରେନ୍ଦ୍ରଙ୍କ କହିବା ଅନୁସାରେ କାଳୀପଦ ରାୟ ତତ୍କାଳୀନ ଆଧୁନିକ ଶିକ୍ଷାର ସମସ୍ତ ସୁବିଧା ତାଙ୍କର ପିଲାମାନଙ୍କୁ ଦେଇଥିଲେ। କ'ଣ ନା ହରେନ୍ଦ୍ରଙ୍କ କହିବା ଅନୁସାରେ କାଳୀପଦ ରାୟ କ'ଣ କରିଥିଲେ ନା ନିଜର ପିଲାମାନଙ୍କୁ କ'ଣ ନା ଆଧୁନିକ ଶିକ୍ଷାର ସମସ୍ତ ସୁବିଧା ତାଙ୍କୁ ଦେଇଥିଲେ। ଅର୍ଥାତ୍ ସେ ସମୟ ଥିଲା ଇଂରାଜୀ ଶିକ୍ଷାର ବିସ୍ତାରର ସମୟ। ଏହି ଦୃଷ୍ଟିକୋଣରୁ ବିଚାର କଲେ କାଳୀପଦ ରାୟ ନିଜର ସନ୍ତାନମାନଙ୍କୁ ଏହି ଶିକ୍ଷା ଦେବାରେ ବଞ୍ଚିତ କରିନାହାନ୍ତି। ତେଣୁ ତାଙ୍କର ପରିବାରର ବିଲାତ ଓ ଭାରତୀୟ ଜୀବନଧାରାର ଏକ ସମ୍ମିଶ୍ରଣ କ୍ଷଣ ସ୍ୱତଃ ପ୍ରଭାବିତ ହୋଇଛି। କାଳୀପଦ ରାୟଙ୍କ ପରିବାର କହିଲେ କ'ଣ ନା ନିଜେ କାଳୀପଦ ରାୟ, ତାଙ୍କର ସହଧର୍ମିଣୀ, ତିନି ଝିଅ, ଯଥାକ୍ରମେ ବଡ଼ ହେଉଛି ନୟନତାରା, ଦବତୀୟ କନ୍ୟା ହେଉଛି ସୌଦାମିନୀ ଏବଂ ସର୍ବକନିଷ୍ଠା କନ୍ୟା ହେଉଛି କିଏ ନା ଟୁନି। ତିନି ପୁତ୍ର ଯଥାକ୍ରମେ ବଡ଼ ସୁରେଶ ଚନ୍ଦ୍ର, ପରବର୍ତ୍ତୀ ସନ୍ତାନ କିଏ ନରେଶ, ଯାହାର ଡାକ ନାଁ ହେଉଛି ପଟଲା, ଯୋଗେଶ ଓ ରମେଶ। ଯୋଗେଶ ଓ ରମେଶ ବିଲାତରେ ରହନ୍ତି ଏବଂ ପାରିବାରିକ ଜୀବନରେ ସମସ୍ତେ ସ୍ୱାଧୀନ। ଏଠି କ'ଣ ନା କାଳୀପଦ ରାୟଙ୍କ ପରିବାର ବିଷୟରେ ଏଠି ଲେଖକ ଲେଖିଛନ୍ତି। ଏତଦ୍ ବ୍ୟତୀତ ତତ୍କାଳୀନ ସମୟରେ ଗୋଟିଏ ପାର୍ଶ୍ୱରେ ଇଂରେଜମାନଙ୍କ ଖ୍ରୀଷ୍ଟିଆନ ଧର୍ମର ପ୍ରଭାବ ଥିଲାବେଳେ ଅନ୍ୟ ପାର୍ଶ୍ୱରେ ବ୍ରାହ୍ମ ଧର୍ମର ପ୍ରଭାବ ଦେଖିବାକୁ ମିଳୁଥିଲା। ସେହି ସମୟରେ କ'ଣ ନା ଗୋଟେ ପଟେ ଇଂରାଜୀମାନଙ୍କର ଖ୍ରୀଷ୍ଟ ଧର୍ମର ପ୍ରଭାବ ଥିଲା ଏବଂ ଆଉ ପଟେ କ'ଣ ନା ବ୍ରାହ୍ମ ଧର୍ମର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଥିଲା। ଏହି ବ୍ରାହ୍ମ ଧର୍ମରେ ଦୀକ୍ଷିତ ଯୁବକ ହେଉଛନ୍ତି କିଏ? ହରେନ୍ଦ୍ର। ଏଇ ଯେଉଁ ବ୍ରାହ୍ମ ଧର୍ମ କିଏ ମାନୁଥିଲେ? ହରେନ୍ଦ୍ର ମାନୁଥିଲେ। କିନ୍ତୁ କାଳୀପଦ ରାୟଙ୍କର କୌଣସି ଧର୍ମ ପ୍ରତି ଈର୍ଷା ଓ ବିଦ୍ୱେଷ ନଥିଲା। ସେ କ'ଣ କାଳୀପଦ ରାୟ କିନ୍ତୁ ସେ ମାନୁଥିଲେ ହରେନ୍ଦ୍ର, କିନ୍ତୁ ସେ କାଳୀପଦ ରାୟଙ୍କର କୌଣସି ଧର୍ମ ପ୍ରତି କ'ଣ ନା ତାଙ୍କ ମନରେ ଈର୍ଷା କିମ୍ବା ବିଦ୍ୱେଷ ନଥିଲା। ତତ୍କାଳୀନ ସମୟର ଜଣେ ଉଚ୍ଚପଦସ୍ଥ ଅଫିସର ହୋଇଥିଲେ ମଧ୍ୟ କାଳୀପଦ ରାୟ ସଂସ୍କୃତ ଭାଷାକୁ ଘୃଣା ଦୃଷ୍ଟିରେ ଦେଖୁନଥିଲେ। କ'ଣ ନା ବଡ଼ ପଦବୀରେ ଥିଲେ ମଧ୍ୟ କ'ଣ ନା ସେ ଯେଉଁ ସଂସ୍କୃତ ଭାଷାକୁ ସେ କେବେ କ'ଣ ନା ନୀଚ ଦୃଷ୍ଟିରେ ସେ ଦେଖୁନଥିଲେ। ବରଂ ନିଜ ଝିଅ ନୟନତାରା, ଟୁନି ଏବଂ ପୁଅ ପଟଲାକୁ ସଂସ୍କୃତ ଶିକ୍ଷା ଦେବା ନିମନ୍ତେ ଘରୋଇ ଶିକ୍ଷକ ନିଯୁକ୍ତି କରୁଥିଲେ। ସେ କ'ଣ ନା ସେମାନଙ୍କୁ ତାଙ୍କର ଝିଅ ଏବଂ ତା'ର ଯେଉଁ ପୁଅ ପଟଲାକୁ ସଂସ୍କୃତ ଶିକ୍ଷା ଦେବା ନିମନ୍ତେ କ'ଣ ନା ଗୋଟେ ଘରକୁ ଶିକ୍ଷକ ସିଏ ଡକାଉଥିଲେ। ଏତଦ୍ ବ୍ୟତୀତ ବ୍ରାହ୍ମ ସଙ୍ଗୀତ ଶିକ୍ଷା ଦେବା ନିମନ୍ତେ ଦୁଇ ଜଣଙ୍କୁ ନିଯୁକ୍ତି ମଧ୍ୟ କରିଥିଲେ। ବ୍ରାହ୍ମ ଶିକ୍ଷା ଦେବା ନିମନ୍ତେ କ'ଣ ନା ଦୁଇ ଜଣଙ୍କୁ ସେ ମଧ୍ୟ କ'ଣ ନା ନିଯୁକ୍ତି ମଧ୍ୟ କରୁଥିଲେ। ନାଟକର ରଙ୍ଗମଞ୍ଚରେ କିଛି ଚରିତ୍ର ମଞ୍ଚରୁ ଚାଲିଗଲା ପରି ଏହି ପ୍ରଥମ ପର୍ଯ୍ୟାୟରେ ଶେଷ ପର୍ଯ୍ୟାୟରେ ହରେନ୍ଦ୍ର ଏବଂ ନବାଗତ ମଧ୍ୟ ଚାଲି ଯାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ରାମ ମହାଶୟଙ୍କ ପରିବାରକୁ ଦେଖିବାକୁ ମିଳିଥିଲା। କାଳୀପଦ ରାୟ, ପତ୍ନୀ ଏବଂ ପୁତ୍ର ସୁରେଶ କଥୋପକଥନରେ ହୋଇଛନ୍ତି। କଥାର ମୂଳ ଉଦ୍ଦେଶ୍ୟ ଥିଲା ନୟନତାରାର ବିବାହ ପ୍ରସଙ୍ଗ। ଏଇ ଯେଉଁ କ'ଣ ନା କଥାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା? ଏଇ ଯେଉଁ ନୟନତାରା ରହିଛି ତାର ବିବାହ ହେଉଛି ପ୍ରସଙ୍ଗ ହେଉଛି କ'ଣ ନା କଥାର ମୂଳ ଉଦ୍ଦେଶ୍ୟ ଥିଲା। ସୁରେଶଙ୍କ ଇଚ୍ଛା ନୟନତାରାଙ୍କୁ ବିଦେଶ ଫେରନ୍ତା ବନ୍ଧୁଙ୍କ ସହ ବିବାହ ଦେବା ପାଇଁ। ଏ ଯେଉଁ ସୁରେଶ କ'ଣ ଇଚ୍ଛା ଥିଲା? ଯେଉଁ ବିଦେଶରୁ ଯେଉଁ ଫେରିବେ ବନ୍ଧୁ, ତା ସହିତ ନୟନତାରାର ବିବାହ ଦେବାକୁ କ'ଣ ନା ସୁରେଶର ଇଚ୍ଛା ଥିଲା। କିନ୍ତୁ ସୁରେଶ ମନରେ ପ୍ରଶ୍ନ ଆସେ ଘରୋଇ ଶିକ୍ଷକ ହରେନ୍ଦ୍ରକୁ ନେଇକି। ସୁରେଶ ମନରେ କାହାକୁ ନେଇ ପ୍ରଶ୍ନ ଆସିଛି? ହରେନ୍ଦ୍ରକୁ ନେଇ ତା ମନରେ କ'ଣ ନା ପ୍ରଶ୍ନ ଆସିଛି। ସୁରେଶ ମନ ମଧ୍ୟରେ ହରେନ୍ଦ୍ରକୁ ପ୍ରତି ଘୃଣାଭାବ ରହିଅଛି, କାରଣ ହରେନ୍ଦ୍ରଙ୍କ ମା ଜଣେ ରାନ୍ଧୁଣୀ ବ୍ରାହ୍ମଣୀ। କିନ୍ତୁ ତାର ବନ୍ଧୁବାନ୍ଧବ କରିବା ନିମନ୍ତେ ସୁରେଶଙ୍କର ଇଚ୍ଛା। କିନ୍ତୁ ହରେନ୍ଦ୍ର ବି BA pass, ସୁନ୍ଦର ବ୍ୟବହାର, ଚରିତ୍ରବାନ। ତେଣୁ ଉଭୟ ରାୟ ଏବଂ ତାଙ୍କର ଗୃହିଣୀ ହରେନ୍ଦ୍ର ପ୍ରତି ଇଚ୍ଛା ପ୍ରକାଶ କରିଥାନ୍ତି। ଏଠି କ'ଣ ନା ହରେନ୍ଦ୍ରର କିପରି ତା ମନର ଭାବନାକୁ ଏଠି ଲେଖକ ପ୍ରକାଶ କରିଛନ୍ତି। ହରେନ୍ଦ୍ରଙ୍କ ପରିବାର ବିଷୟରେ କ'ଣ କହିଛନ୍ତି ଦେଖିବା। ଆଲୋଚ୍ୟ ପରିଚ୍ଛେଦରେ ଔପନ୍ୟାସିକ ଯେଉଁ ପରିବାର ନେଇ ଉପନ୍ୟାସର କଥାବସ୍ତୁକୁ ଗତିଶୀଳ କରିଛନ୍ତି, ମାନେ ଯେଉଁ କଥାବସ୍ତୁ ନେଇକି ଉପନ୍ୟାସ ଆଗକୁ ବଢ଼ିଛି, ସେ କ'ଣ ସେହି ପରିବାର ପରିଚୟ ଦେଇଛନ୍ତି। କ'ଣ ନା ଉପନ୍ୟାସର ନାୟକ ହେଉଛି ହରେନ୍ଦ୍ରଙ୍କର ପାରିବାରିକ ଜୀବନକୁ କ'ଣ ନା ଉପସ୍ଥାପନ କରିଛନ୍ତି। ବିଶେଷ କରି କାଳୀପଦ ରାୟଙ୍କ ଶ୍ରେଷ୍ଠ ପୁତ୍ର ସୁରେଶଙ୍କ ଆଭିଜାତ୍ୟର ମୋହନକୁ ଦେଖିବାକୁ ମିଳିଥାଏ, ଯେଉଁ ମୋହ ବ୍ୟକ୍ତିର ମାନସିକତା ଅଣଦେଖା କରୁଥିବାର ସୂଚନା ମିଳିଥାଏ, ଯାହାକି ହରେନ୍ଦ୍ର ହେଉଛନ୍ତି କ'ଣ ନା ରାନ୍ଧୁଣୀ ବ୍ରାହ୍ମଣର ପୁଅ। ହରେନ୍ଦ୍ର କିଏ ନା ଜଣେ ରାନ୍ଧୁଣୀ ବ୍ରାହ୍ମଣର ପୁଅ ହେଉଛନ୍ତି ହରେନ୍ଦ୍ର। ତେଣୁ ତା ପ୍ରତି ଘୃଣା ଜାଗ୍ରତ ହେଉଥିବାର ଦେଖିବାକୁ ମିଳିଥାଏ। ତା ପ୍ରତି କ'ଣ ନା ଘୃଣା ଜାଗ୍ରତ ହେଉଥିବାର ଏଠି କ'ଣ ନା ଦେଖିବାକୁ ମିଳିଥାଏ। ଦ୍ୱିତୀୟ ପରିଚ୍ଛେଦରେ କ'ଣ ଦେଇଛି? ଦ୍ୱିତୀୟ ପରିଚ୍ଛେଦରେ ଔପନ୍ୟାସିକ ରାୟ ମହାଶୟଙ୍କ ସର୍ବଧର୍ମର ଭାବନା ପ୍ରତି ସମ୍ମାନବୋଧକ ଉଲ୍ଲେଖ କରିବା ସହିତ ନୟନତାରା ମାଧ୍ୟମରେ ଇଂରାଜୀ ଭାଷା ଦ୍ୱାରା ପ୍ରଭାବିତ ଯୁବପିଢ଼ିଙ୍କ ପ୍ରତି କ'ଣ ନା ବ୍ୟଙ୍ଗୋକ୍ତି ପ୍ରକାଶ କରିଛନ୍ତି। ଏ ଯେଉଁ ଇଂରାଜୀ ଭାଷା ଦ୍ୱାରା ଯେଉଁ ପ୍ରଭାବିତ ହୋଇଛନ୍ତି ଯୁବପିଢ଼ି, ତାଙ୍କ ପ୍ରତି କ'ଣ ନା ବ୍ୟଙ୍ଗ ସେ ପ୍ରକାଶ କରିଛନ୍ତି। ମହାଶୟଙ୍କ ପରିବାରର କୌଣସି ଧର୍ମକୁ ନେଇ ଘୃଣା ଭାବନା ନଥିଲା। ଏଇ ଯେଉଁ ମହାଶୟଙ୍କ ଯେଉଁ କୌଣସି ଧର୍ମକୁ ସେ ଘୃଣା କରୁନଥିଲେ। ତାଙ୍କ ଘରେ ଭୁବନେଶ୍ୱରର ବିଦ୍ୟାରତ୍ନ ସହ ହୁଗୁଳିର ଜଣେ ମୁସଲମାନ ହରେନ୍ଦ୍ର ଏବଂ ତାଙ୍କର ନବାଗତ ବନ୍ଧୁ ଥିଲେ ମଧ୍ୟ କ'ଣ ଜଣେ ବ୍ରାହ୍ମ ଧର୍ମ। ପରବର୍ତ୍ତୀ ପର୍ଯ୍ୟାୟରେ ବଡ଼ ଭାଇ ସୁରେଶଙ୍କ କଥା ପଦକେ ଇଂରାଜୀ ଶବ୍ଦର ଉଚ୍ଚାରଣକୁ ନେଇ ନୟନତାରା ବିରକ୍ତିଭାବ ପ୍ରକାଶ କରିଛି। କ'ଣ ନା ଇଂରାଜୀ ଭାଷା ଯେଉଁ ଶବ୍ଦ ଉଚ୍ଚାରଣ କ'ଣ ନା ନୟନତାରା ବିରୋଧ କରିଛି। ମାନେ କ'ଣ ନା ବିକାଶ ଏ ଯେଉଁ ତା ମନରେ କ'ଣ ନା ବିରକ୍ତି ଭାବ ପ୍ରକାଶ ହୋଇଛି। ତାଙ୍କ ମତରେ ଓଡ଼ିଆ ପିଲେ କାହିଁକି ଓଡ଼ିଆ କାହିଁକି ନ କହିବେ? ଇଂରାଜୀ ଓ ଓଡ଼ିଆ ଭାଷାକୁ ମିଶାଇ କହୁଥିବା ଭାଷାକୁ ସେ ଖେଚୁଡ଼ି ଭାଷା ବୋଲି ବ୍ୟଙ୍ଗ କରିଛନ୍ତି। ତାଙ୍କ ମତରେ ଭାଷାର ସମୃଦ୍ଧି ପାଇଁ ନିଜ ଭାଷାରେ ଶୁଦ୍ଧ ଭାବରେ ଉଚ୍ଚାରଣ କରିବା ଉଚିତ। ତାଙ୍କ ଦୃଷ୍ଟିରେ କ'ଣ ନା ନିଜ ଭାଷାର କ'ଣ ନା ଉଚ୍ଚାରଣ କରିବା ହେଉଛି କ'ଣ ନା ସମୃଦ୍ଧି। ଏତଦ୍ ବ୍ୟତୀତ ଇଂରାଜୀ ନବ୍ୟ ଶିକ୍ଷିତଙ୍କ ଆଚାର ବ୍ୟବହାର ମଧ୍ୟ ସମ୍ପୂର୍ଣ୍ଣ ରୂପେ ସଂସ୍କୃତି ଛଡ଼ା ଥିଲା। ଗୁରୁଜନମାନଙ୍କୁ ସମ୍ମାନବୋଧ, ଛୋଟମାନଙ୍କୁ ସ୍ନେହ ଦେବା ଆଦି ଭାରତୀୟ ଭାବନାଠାରୁ ଦୂରେଇ ରହୁଥିଲା। ସେ କ'ଣ ନା ଯେଉଁ ଇଂରାଜୀ ଭାଷାରେ କ'ଣ ନା ଆମ ଓଡ଼ିଆ ଭାଷାରେ ଯେମିତି ଗୁରୁଜନମାନଙ୍କୁ ସମ୍ମାନ ଦେବା, ଛୋଟ ପିଲାମାନଙ୍କୁ ସ୍ନେହ ଦେବା ଯେପରି ଭାବନା ରହୁଛି ଭାରତୀୟ ଭାବନା, ଇଂରାଜୀ ଭାଷାରେ ଏଭଳି କିଛି ଭାବନା ନଥିଲା। ଏକ ପ୍ରକାର କ'ଣ ନା ହେଞ୍ଜେଡ଼ା ପ୍ରକୃତିର ଥିଲା। ନୟନତାରା ସଂଳାପ ମାଧ୍ୟମରେ ଲେଖକ ତତ୍କାଳୀନ ଇଂରାଜୀ ନବ୍ୟ ଶିକ୍ଷିତ ଗୋଷ୍ଠୀଙ୍କୁ ସାନ୍ନିଧ୍ୟ କ'ଣ ନା ବ୍ୟଙ୍ଗ କରିଛନ୍ତି। ଯେପରି ରାଧାନାଥ ରାୟ ତାଙ୍କର ଦରବାର କାବ୍ୟରେ ଏବଂ ଫକୀରମୋହନ ସେନାପତି ସଭ୍ୟ ଜମିଦାର ଏବଂ ଡାକ ମନୀଷୀ ଆଦିରେ କ'ଣ ନା ଉଲ୍ଲେଖ କରିଛନ୍ତି। ତୃତୀୟ ପରିଚ୍ଛେଦରେ କ'ଣ ଦେଇଛି? ତୃତୀୟ ପରିଚ୍ଛେଦରେ କଥାକାର ପ୍ରାଚୀନ ଶାସ୍ତ୍ରମାନଙ୍କ ଗୁରୁତ୍ୱ ସମ୍ବନ୍ଧରେ ଉଲ୍ଲେଖ କରିଛନ୍ତି। ଏଇ ଯେଉଁ ପ୍ରାଚୀନ କାଳରେ ଯେଉଁ ଶାସ୍ତ୍ରମାନ ଅଛି, ତାର ଗୁରୁତ୍ୱ ବିଷୟରେ ତୃତୀୟ ପରିଚ୍ଛେଦରେ ପ୍ରକାଶ କରିଛନ୍ତି। ତତ୍କାଳୀନ ଇଂରାଜୀ ସଭ୍ୟତାରେ ଯେଉଁ ସମସ୍ତ ଭାବନାକୁ ନେଇ ଗର୍ବ କରି ଭାରତୀୟ ସଂସ୍କୃତିକୁ ଘୃଣା ଦୃଷ୍ଟିରେ ବିଚାର କରନ୍ତି, ତାହା ଆମ ପ୍ରାଚୀନ ଶାସ୍ତ୍ରମାନଙ୍କ ପୂର୍ବରୁ ବର୍ଣ୍ଣିତ। କେବଳ ଆମମାନଙ୍କ ଅଧ୍ୟବସାୟର ପ୍ରଭାବ। ଯଦି ପ୍ରାଚୀନ ଶାସ୍ତ୍ରଗୁଡ଼ିକୁ ଠିକ୍ ରୂପରେ ପଠନ କରାଯାଆନ୍ତା, ତେବେ ସମସ୍ତ ଜୀବନ ଦର୍ଶନ କ'ଣ ନା ଜାଣିବାକୁ ମିଳନ୍ତା। ସବୁ କିଛି ଆଚାର ବ୍ୟବହାରର ଶୃଙ୍ଖଳିତ ରୂପ ସଂସ୍କୃତିରୁ ହିଁ ଆରମ୍ଭ ହୋଇଛି। ଆମେ ଯେଉଁ ବ୍ୟବହାର କରୁଛେ, ଯେକୌଣସି ଆମର ସବୁ ଆଚାର ବ୍ୟବହାର ସବୁ କେଉଁଠୁ ସୃଷ୍ଟି ହୋଇଛି ନା ସଂସ୍କୃତିରୁ ହିଁ ସବୁ ଆରମ୍ଭ ହୋଇଛି। ଏହି ଭାବନାକୁ ବ୍ୟକ୍ତ କରିବାକୁ ଯାଇ ଲେଖକ ଶିକ୍ଷକ ପଣ୍ଡିତ ବିଦ୍ୟାରତ୍ନ ନୟନତାରାକୁ ଶିକ୍ଷା ଦେବା ସମୟରେ କ'ଣ ନା ଘଟଣାକୁ ସବୁବେଳେ କ'ଣ ନା ଉପସ୍ଥାପନ କରିଛନ୍ତି। ପଣ୍ଡିତ ବିଦ୍ୟାରତ୍ନ ନୟନତାରାଙ୍କର କ'ଣ ନା କାଳିଦାସଙ୍କ ବିଚୁରିତ ରଘୁବଂଶ କାବ୍ୟର ଅଜ ବିଳାପ କାବ୍ୟାଂଶକୁ ପଢ଼ାଉଥିଲେ। ଅର୍ଥାତ୍ ହେ ପ୍ରେୟସୀ, ତୁମେ ମୋର ଗୃହିଣୀ, ମୋର ମନ୍ତ୍ରୀ, ମୋର କ'ଣ ନା ନିର୍ଜନର ବନ୍ଧୁ ଓ ନୃତ୍ୟ ଗୀତ ବିଦ୍ୟାଦିରେ ପ୍ରିୟ ଶିଷ୍ୟ ଥିଲ। କହ ନିର୍ଦ୍ଦୟ ମୃତ୍ୟୁ ତୁମକୁ ହରଣ କରି ମୋର କ'ଣ ଆଉ କ'ଣ ବାକି ରହିଛି? ଏଇଭଳି କ'ଣ ନା ସେ ପଢ଼ାଉଥିଲେ। ଏହି କାବ୍ୟାଂଶର ଅର୍ଥ ଶୁଣିବା ପରେ ନୟନତାରା ଏହାକୁ ସଭ୍ୟ ସମାଜ ଅର୍ଥାତ୍ ଇଂରାଜୀ ଭାବ ବୋଲି ଉପସ୍ଥାପନ କରିଛନ୍ତି। ଏହାକୁ କ'ଣ ନା ଇଂରାଜୀ ଭାବ ବୋଲି କିଏ ନୟନତାରା ପ୍ରକାଶ କରିଛନ୍ତି, ମାନେ ଉପସ୍ଥାପନ କରିଛନ୍ତି। ଯାହାକୁ ଇଂରାଜୀ ପଢ଼ୁଆମାନେ କ'ଣ କହନ୍ତି ନା ଚାମ୍ପିଅନସିପ୍। ଭାରତୀୟ ପ୍ରାଚୀନ ଶାସ୍ତ୍ର ବହୁ ଉପଦେଶ ଓ ନୀତି ଶିକ୍ଷାରେ ଜଡ଼ିତ। ଯେଉଁ ଭାରତର ଯେଉଁ ପ୍ରାଚୀନ ଶାସ୍ତ୍ର କ'ଣ ନା ବହୁତ ଉପଦେଶ ତା ଦେହରେ ରହିଛି ଏବଂ ନୀତି ଶିକ୍ଷାରେ ମଧ୍ୟ କ'ଣ ନା ସେ ଜଡ଼ିତ ରହିଛି। ଏହାକୁ ସଠିକ୍ ରୂପେ ବୋଧଗମ୍ୟ କଲେ ତାହା ହୃଦୟକୁ ସ୍ପର୍ଶ କରିବା ସହ ଜୀବନଶୈଳୀକୁ ମଧ୍ୟ ସଠିକ୍ ମାର୍ଗରେ କରାଇଥାଏ। ତାହାକୁ ଆମେ ଠିକ୍ ଭାବରେ ଯଦି ଉପଯୋଗ କରିବା, ତେବେ କ'ଣ ନା ଆମେ ତାକୁ ବୁଝିପାରିବା ଏବଂ ଆମ ହୃଦୟକୁ ସ୍ପର୍ଶ କରିବା ସହିତ ଆମର ଜୀବନଶୈଳୀକୁ ମଧ୍ୟ କ'ଣ ନା ବହୁତ ଆଗକୁ ନେଇକି ଯିବ। ଆଲୋଚ୍ୟ ପ୍ରସଙ୍ଗରେ ନୟନତାରା ଓ ହରେନ୍ଦ୍ର ଇଂରାଜୀ ଭାଷାକୁ ଘୃଣା ଦୃଷ୍ଟିରେ ବିଚାର କରିନାହାନ୍ତି। ଏଇ ଯେଉଁ ହରେନ୍ଦ୍ର ଆଉ ନୟନତାରା କ'ଣ ନା ଇଂରାଜୀ ଭାଷାକୁ କ'ଣ ନା ଘୃଣା ଦୃଷ୍ଟିରେ ବିଚାର କରିନାହାନ୍ତି, ବରଂ ଇଂରାଜୀ ସଭ୍ୟତା ଦ୍ୱାରା ପ୍ରଭାବିତ ନବ୍ୟ ଶିକ୍ଷିତ ଯୁବ ଗୋଷ୍ଠୀଙ୍କର ଆଚାର ବ୍ୟବହାର ପ୍ରତି କ୍ଷୋଭ ପ୍ରକାଶ କରିଛନ୍ତି। ସେ କ'ଣ ନା ଇଂରାଜୀ ଭାଷାକୁ ଘୃଣା କରିନାହାନ୍ତି, କିନ୍ତୁ ଇଂରାଜୀ ଭାଷା ଯେଉଁମାନେ ଶିଖିକି ସେମାନଙ୍କ ଯେଉଁ ଆଚାର ବ୍ୟବହାରକୁ ସେ ତାକୁ ସେ ଘୃଣା କରିଛନ୍ତି। ନୟନତାରା ବାପାଙ୍କର ଲାଇବ୍ରେରୀରୁ ଇଂରାଜୀ କବି ସେଲିଙ୍କ ଲଭ୍ସ ଫିଲୋସଫି ବହିଟି ହରେନ୍ଦ୍ର ଆଣି ତାର ଏକ ଅଂଶକୁ ଆବୃତ୍ତି କରି ଓଡ଼ିଆ ଅର୍ଥ ବାହାର କରିବା କ'ଣ ପୂର୍ବକ ପ୍ରଶଂସା କରିଛନ୍ତି। ସେଲିଙ୍କର ଏହି କବିତାଂଶରେ ବିଶ୍ୱ ପ୍ରେମର ଭାବଧାରା ପ୍ରକଟିତ ହୋଇଛି। ଏଇ ଯେଉଁ ସେଲିଙ୍କର ଏହି କବିତାରେ କ'ଣ ହୋଇଛି ନା ବିଶ୍ୱ ପ୍ରେମର ଯେଉଁ ଭାବଧାରା ସେଥିରେ ପ୍ରକଟିତ ହୋଇଛି। ନୟନତାରା ମତରେ ଯେପରି ସମୁଦାୟ ବିଶ୍ୱ ବ୍ରହ୍ମାଣ୍ଡ ଏକ ଡୋରରେ ବନ୍ଧା, ଆଉ ଏ ଡୋରଟା ହେଉଛି କ'ଣ ନା ପ୍ରେମ। ଏଇ ଯେଉଁ ସମ୍ପୂର୍ଣ୍ଣ ବିଶ୍ୱ କେଉଁଥିରେ ନା ପ୍ରେମ ଡୋରିରେ ବନ୍ଧା ଏବଂ ସେ ଡୋରଟା ହେଉଛି କ'ଣ ନା ପ୍ରେମ ବୋଲି ଏଠିରେ କୁହାଯାଇଛି। ପରବର୍ତ୍ତୀ ସମୟରେ ନୟନତାରା ପ୍ରାଚୀନ କାଳର ଲୋକମାନଙ୍କ ଧର୍ମ ବିଶ୍ୱାସ ଉପରେ ଗୁରୁତ୍ୱାରୋପ କରିଥିଲେ। ନୟନତାରା କ'ଣ ନା ପ୍ରାଚୀନ ଲୋକମାନଙ୍କ ଯେଉଁ ଧର୍ମ ଉପରେ କ'ଣ ନା ସେ କ'ଣ କରିଥିଲେ ନା ଗୁରୁତ୍ୱାରୋପ ମଧ୍ୟ କରିଛନ୍ତି।
ଅତୀତ କାଳରେ ଲୋକମାନେ ଧାର୍ମିକ ଏବଂ ନୈଷ୍ଠିକ ଥିଲେ। ସନ୍ଧ୍ୟାକାଳେ ପୂଜା, ହୋମ, ତର୍ପଣ ଆଦି କରୁଥିଲେ। ଏକଥା ତମେ ମଧ୍ୟ ଜାଣିଥିବ। କିନ୍ତୁ ତତ୍କାଳୀନ ସମୟରେ ଏହା ଦେଖିବାକୁ ମିଳୁନଥିଲା। କ'ଣ ଏବେ କ'ଣ ତାହା ଆଉ ଦେଖିବାକୁ ମିଳୁଛି କି? ଲୋକମାନେ ତ ଇନଷ୍ଟାଗ୍ରାମ, ଫେସବୁକ୍ ଚଲାଉଛନ୍ତି, ଆଉ ଦେଖିବେ କ'ଣ? ଯେପରି ଭାରତୀୟ ସଂସ୍କୃତିର ମୂଳଦୁଆ ଭୁଶୁଡ଼ି ପଡ଼ୁଥିଲା ଲକ୍ଷ୍ୟ କରାଯାଏ। ଦୁଃଖ କଷ୍ଟ ସହ୍ୟ କରିବା କରି ମଧ୍ୟ ମନୁଷ୍ୟ ଆଧ୍ୟାତ୍ମିକ ଦିଗରେ ନିଜକୁ ପ୍ରବର୍ତ୍ତାଉଥିଲା। ନୟନତାରାଙ୍କ ମତରେ ଦୁଃଖ କଷ୍ଟରେ ରହି ଈଶ୍ୱର ଆରାଧନା କଲେ ଭକ୍ତିଭାବ ଜାଗ୍ରତ ହେବ। କ'ଣ କହିଛନ୍ତି ନା, ତମେ କ'ଣ ନା ଆଧ୍ୟାତ୍ମିକ ଭାବରେ ରହିଲେ କ'ଣ ନା ତମ ମନରେ କ'ଣ ନା ଭକ୍ତିଭାବ ସବୁବେଳେ ଜାଗ୍ରତ ହେବ। ଦୁଃଖ କଷ୍ଟରେ ରହି ଈଶ୍ୱରଙ୍କ ଆରାଧନା କଲେ ହିଁ ତମ ମନରେ କ'ଣ ନା ଭକ୍ତିଭାବ ସବୁବେଳେ ଜାଗ୍ରତ ହେବ। କିନ୍ତୁ ଏ ମତାମତକୁ ଖଣ୍ଡନ କରିଛନ୍ତି କିଏ ନା ବ୍ରାହ୍ମଧର୍ମୀ ହରେନ୍ଦ୍ର। ହରେନ୍ଦ୍ର କ'ଣ ନା ନୟନତାରାର ଏହି ଯେଉଁ ତାର ଯେଉଁ ଦେଖିବାର ଯେଉଁ ନଜରିଆକୁ କିଏ ନା ହରେନ୍ଦ୍ର ତାକୁ କ'ଣ କରିଛି ନା ଖଣ୍ଡନ କରିଛି, ମାନେ ତାକୁ ମାନି ନାହିଁ। ତାଙ୍କ ମତରେ ଭଗବାନଙ୍କ ସାନ୍ନିଧ୍ୟ ପାଇଁ କେବଳ ମନର ଭକ୍ତି ଆଉ ବିଶ୍ୱାସ ଲୋଡ଼ା। ତା ପାଇଁ କ'ଣ ନା ମନର ଭକ୍ତି ଆଉ ବିଶ୍ୱାସ ଥିଲେ ଭଗବାନଙ୍କ ସାନ୍ନିଧ୍ୟ ତୁମେ ପାଇପାରିବ। ସବୁବେଳେ ଗାଧୋଇ ନୈଷ୍ଠିକତା ଦେଖାଇଲେ ଯଦି ହରି ମିଳନ୍ତା, ତେବେ ବଳରେ ଜନ୍ତୁ ହୋଇଯାଆନ୍ତି। ଫଳମୂଳ ଖାଇ ବଞ୍ଚିଲେ ଯଦି ହରି ମିଳନ୍ତେ, ତେବେ ମୁଁ ବାଦୁଡ଼ି ଆଉ ମାଙ୍କଡ଼ ହୋଇଯାଆନ୍ତି। ଆଉ ପଥର ଓ ତୁଳସୀ ପୂଜା କରି ଯଦି ହରି ପାଇବାକୁ ହୁଏ, ମୁଁ ପାହାଡ଼ ଓ ତୁଳସୀ ଜଙ୍ଗଲକୁ ମଧ୍ୟ ପୂଜା କରିବି। ଦୁଧ ପିଇକରି ବଞ୍ଚିଲେ ଯଦି ହରି ହୁଅନ୍ତା, ତେବେ ପିଲାଟିଏ ହୋଇଯିବି। କିନ୍ତୁ ଏସବୁ କଲେ ଭକ୍ତି ନାହିଁ, ସେ କେବେ ମିଳିବେ ନାହିଁ। ଭଗବାନଙ୍କ ସାନ୍ନିଧ୍ୟ ପାଇଁ କେବଳ ଭକ୍ତି ଆଉ ବିଶ୍ୱାସ ଲୋଡ଼ା। ସେ କ'ଣ ନା ତା ମନରେ ଏଇଭଳି ବିଶ୍ୱାସ ରହିଛି। ସେ କ'ଣ କହିଛି ନା ବାଦୁଡ଼ି ଖାଇଲେ ଯଦି ମୁଁ ମାଙ୍କଡ଼ ହୋଇଥାନ୍ତି, ପଥର ଯଦି ପୂଜା କଲେ ତାହେଲେ ମୁଁ ପାହାଡ଼ ପୂଜା କରନ୍ତି। ତା ମନରେ ଏଇଭଳି ଭାବନା ଅଛି। ତା ମନରେ କ'ଣ କହିଛି ନା ଭଗବାନଙ୍କ ସାନ୍ନିଧ୍ୟ ପାଇବା ପାଇଁ କ'ଣ ଦରକାର ନା ଭକ୍ତି ଆଉ ବିଶ୍ୱାସ ଲୋଡ଼ା ବୋଲି ଏଠି କହିଛନ୍ତି। ଆଲୋଚ୍ୟ ପ୍ରସଙ୍ଗରେ ଈଶ୍ୱରଙ୍କ ସାନ୍ନିଧ୍ୟ ପାଇଁ ଭକ୍ତି ଭଗବାନଙ୍କୁ ଗୁରୁତ୍ୱ ଦିଆଯାଇଛି। ପ୍ରତିମା ପୂଜା କିମ୍ବା ଉପାସନା ଅପେକ୍ଷା ମନରେ ଭକ୍ତି ଭାବନା ନିହାତି ଜରୁରୀ ବୋଲି ଈଶ୍ୱର ପ୍ରାପ୍ତି ନିମନ୍ତେ। କୌଣସି ପୂଜା କଲେ କି ଯାହା କଲେ ମନରେ ଯଦି ଭକ୍ତି ଭାବନା ନାହିଁ, ତାହେଲେ ତୁମେ ଈଶ୍ୱରଙ୍କ ପ୍ରାପ୍ତି ପାଇପାରିବ ନାହିଁ ବୋଲି ଏଠାରେ କୁହାଯାଇଛି। ଏହା ବ୍ରାହ୍ମ ଧର୍ମର କ'ଣ ନା ମୂଳ ମନ୍ତ୍ର। ବ୍ରାହ୍ମ ଧର୍ମ ହେଉ କି ହିନ୍ଦୁ ଧର୍ମ ହେଉ, ଏ ଥିଲା ଭକ୍ତିଭାବ ଜାଗ୍ରତ କରିବାର ଉପାୟ। କାହା ପ୍ରତି ଘୃଣାଭାବ ରଖିବା ଉଚିତ ନୁହେଁ। ପ୍ରତ୍ୟେକଙ୍କ ପ୍ରତି ଦୟାନଶୀଳ ହେବା ସବୁବେଳେ ଉଚିତ। ଏହା ଭାରତୀୟ ସଂସ୍କୃତିର କ'ଣ ନା ଆଦର୍ଶ। କିନ୍ତୁ ଇଂରାଜୀ ପଢ଼ିବା ଦ୍ୱାରା ସାଧାରଣତଃ ଘୃଣାଭାବ ସୃଷ୍ଟି ହେଲା ବୋଲି ନୟନତାରା କହିଛନ୍ତି। ଭାରତୀୟ ସଂସ୍କୃତିର ଯେଉଁ ଆଦର୍ଶ ରହିଛି, କିନ୍ତୁ ଇଂରାଜୀ ପଢ଼ିବା ଦ୍ୱାରା କ'ଣ ନା ମନରେ ଘୃଣାଭାବ ସୃଷ୍ଟି ହୋଇଛି ବୋଲି କିଏ କହିଛି? ନୟନତାରା କହିଛି। ଇଂରାଜୀ ପଢ଼ୁଆ ବାବୁମାନେ ଅନ୍ୟମାନଙ୍କୁ ଘୃଣା କରୁଥିଲେ। ଇଂରାଜୀ ଯେଉଁମାନେ ପଢ଼ନ୍ତି, ସେମାନେ କ'ଣ ନା ଅନ୍ୟମାନଙ୍କୁ ଘୃଣା କରୁଛନ୍ତି ବୋଲି ଏଠି କବି କହିଛନ୍ତି। ଏହା ସହିତ ନିଜକୁ ସଜେଇ ହେଉଥିଲେ। ମନ ଭିତରେ ଦୁର୍ଗନ୍ଧରେ ପରିପୂର୍ଣ୍ଣ ଥିଲେ ମଧ୍ୟ ବାହାରଟା ସୌଖିନ ଦ୍ରବ୍ୟରେ କ'ଣ ନା ସଜାଉଥିଲେ। ମନରେ ଘୃଣା ମାନେ ବହୁତ ଥିଲେ, ମାନେ ଘୃଣା ଅଛି, କିନ୍ତୁ ବାହାରେ କ'ଣ ନା ସେ ସଜେଇ ହେଉଛନ୍ତି। ଭାରତୀୟ ସଂସ୍କୃତି ଅତିଥି ଦେବଭବକୁ ଗ୍ରହଣ କରିଥାନ୍ତି। ଅତିଥି ଜଣକ ଯେପରି ଆଚରଣ ମନ କରୁନା କାହିଁକି, ଭାରତୀୟ ତାଙ୍କୁ କ'ଣ ସମ୍ମାନ ଦେଇଥାନ୍ତି। କ'ଣ ଅତିଥି ଦେବ ଭବ ଭାରତୀୟ ସଂସ୍କୃତିରେ ଯେପରି ରହିଛି, ଅତିଥି ଜଣକ ଯେପରି ଆଚରଣ କଲେ ମଧ୍ୟ କ'ଣ ନା ଭାରତୀୟମାନେ ତାକୁ କ'ଣ ଅତିଥିକି ସବୁବେଳେ ସମ୍ମାନ ଦେଇଥାନ୍ତି। ଏହି ସଂସ୍କୃତିର ଆଦର୍ଶବୋଧ ଯାହାକି ଇଂରାଜୀ ପଢ଼ୁଆ ନବ୍ୟ ଶିକ୍ଷିତମାନଙ୍କଠାରେ ଦେଖିବାକୁ ମିଳେ ନାହିଁ। ଯେଉଁ ଭାରତୀୟ ସଂସ୍କୃତି କ'ଣ, ଯେଉଁମାନେ ଇଂରାଜୀ ପଢ଼ୁଛନ୍ତି, ଇଂରାଜୀ ନବାଗତ ପଢ଼ୁଆମାନଙ୍କ ମଧ୍ୟରେ କ'ଣ ନା ଦେଖିବାକୁ ମିଳୁନାହିଁ। ଭାରତୀୟ ଗ୍ରହଣ କରିଥାନ୍ତି ଯେ ଅତିଥି ହେଉଛନ୍ତି କ'ଣ ନା ଈଶ୍ୱରଙ୍କ ସଦୃଶ। ଭାରତୀୟମାନଙ୍କ ଦୃଷ୍ଟିରେ କ'ଣ ନା ଅତିଥି ହେଉଛନ୍ତି ଈଶ୍ୱରଙ୍କର ରୂପ। ଆଲୋଚ୍ୟ ପରିଚ୍ଛଦଟିକୁ ଔପନ୍ୟାସିକ ଏକ ଇଂରାଜୀ ନୀତିମୂଳକ କବିତାଂଶ ଉଲ୍ଲେଖ କରି ଆରମ୍ଭ କରିଛନ୍ତି। ଯେପରି କଥା ସମ୍ରାଟ ଫକୀରମୋହନ ସେନାପତି ମଧ୍ୟ ନିଜର ଉପନ୍ୟାସ କୃତିରେ ଦେଖାଇଛନ୍ତି। ଏହି କବିତାଂଶରେ ଭାବଧର୍ମକୁ ନେଇ ଉଚ୍ଚ ପରିଚ୍ଛଦଟିର ବିଷୟ ଭାବକୁ ଦେଖିବାକୁ ମିଳିଛି। ଲେଖକ କ'ଣ ଉଲ୍ଲେଖ କରିଛନ୍ତି? Our never failing friends are they with whom we converse day by day. ଏହିଭଳି ଭାବରେ ବର୍ଣ୍ଣନା କରିଛନ୍ତି। ତାପରେ ଚତୁର୍ଥ ପରିଚ୍ଛଦରେ କ'ଣ ଦିଏ ଦେଖିବା।
ନୟନତାରାଙ୍କ ସେବା ପ୍ରଣୟତା ଏବଂ ବିଲାୟତ ଫେରନ୍ତା ମିଷ୍ଟର ନ୍ୟାଣ୍ଡେ ସୁରେଶଙ୍କ ଇଂରାଜୀ ପଢ଼ୁଆ ପୁଅ କିଛି ଯୁବବନ୍ଧୁଙ୍କ ସୁରାପାନ ଦ୍ୱାରା ମାନସିକ ବିକାରଗ୍ରସ୍ତ ହୋଇଥିବା ଭାବନାକୁ ନେଇ ଆଲୋଚ୍ୟ ପରିଚ୍ଛେଦଟି ଗତିଶୀଳ। ସେ କିପରି ଯୁବମାନଙ୍କୁ ବନ୍ଧୁଙ୍କ ସହିତ ସୁରାପାନ କରି ମାନସିକ ବିକାରଗ୍ରସ୍ତ ହୋଇଛି, ତାହାକୁ ନେଇ ଏଇ ଯେଉଁ ଉପନ୍ୟାସଟା କ'ଣ ଆଗକୁ ବଢ଼ିଛି। ନୟନତାରାଙ୍କ ହୃଦୟରେ ସର୍ବଦା ଦୟା ଓ ସ୍ନେହର ବିରାଜମାନ ହୋଇଥାଏ। ସେ ସବୁବେଳେ କ'ଣ ନା ଦୟା, ତା ମନରେ ସ୍ନେହ ଥାଏ ସବୁବେଳେ ନୟନତାରାଙ୍କ ମନରେ। ଅତିଥି ସେବାକୁ ସବୁବେଳେ ସେ ଗୁରୁତ୍ୱ ଦେଇଥାଏ। ଏତଦ୍ ବ୍ୟତୀତ ସେବା ମନୋବୃତ୍ତିର ସେ ଥିଲେ କ'ଣ ନା ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ। କାଳୀପଦ ରାୟଙ୍କ ସାନ ଭାଇ ତାରାପଦ ବାବୁ କ'ଣ ନା ଜ୍ୱରରେ ପୀଡ଼ିତ ଥିଲେ। ନୟନତାରା ତାରାପଦ ରାୟଙ୍କ ପୁତ୍ର ବିନୋଦଙ୍କ ସହ କଲିକତା ଯାଇ ପହଞ୍ଚିଥିଲା। ନୟନତାରାଙ୍କ ସେବାରେ ତାରାପଦ ରାୟ ସମ୍ପୂର୍ଣ୍ଣ କ'ଣ ନା ସୁସ୍ଥ ହୋଇଗଲେ। ଯେଉଁ ନୟନତାରା ଯେଉଁପରି ଭାବରେ ସେବା କଲେ, ତାରାପଦ କ'ଣ ନା ସେଥିରେ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହୋଇଥିଲେ। କକା ଖୁଡ଼ୀଙ୍କ ପ୍ରତି ନୟନତାରାଙ୍କର ଅପାର ସ୍ନେହ ଥିଲା। ଏପରିକି ତାରାପଦ ରାୟଙ୍କ ମଦ୍ୟପାନକୁ ନୟନତାରା ସବୁଦିନ ପାଇଁ ଛଡ଼ାଇ ଦେଇଥିଲେ। ତାରାପଦ ଯେଉଁ ମଦ ପିଉଥିଲେ, ତାକୁ ନୟନତାରା କ'ଣ ନା ସବୁଦିନ ପାଇଁ ଛଡ଼ାଇ ଦେଇଥିଲେ। ତାପରେ କ'ଣ ଦେଖିବା, ଯୁବପିଢ଼ିଙ୍କର ଅସାମାଜିକ କାର୍ଯ୍ୟକଳାପ। ଯେଉଁ ଯୁବପିଢ଼ିମାନେ ଯେଉଁ ଅସାମାଜିକ କାର୍ଯ୍ୟକଳାପ କରୁଛନ୍ତି, ତା ବିଷୟରେ ଏଠି ଦେଇଛି, ଦେଖିବା କ'ଣ ଦେଇଛି। ତତ୍କାଳୀନ ସମୟରେ ଯୁବପିଢ଼ିଙ୍କର ଅସାମାଜିକ କାର୍ଯ୍ୟକଳାପକୁ କ'ଣ ନା ଅଧିକ ଘୃଣା କରୁଥିଲେ। ଏହାର ପ୍ରମାଣ ସ୍ୱରୂପ ତାରା ନିଜର କକାଇଙ୍କ ଜ୍ୱର ଭଲ କରି ଟ୍ରେନରେ ଘରକୁ ଫେରୁଥିବା ସମୟରେ କିଛି ଯୁବକ ତାଙ୍କ ପ୍ରତି ଇଙ୍ଗିତରୁ ପ୍ରମାଣିତ ହୋଇଥାଏ। ସେ ଯେତେବେଳେ କ'ଣ ନା ଯେତେବେଳେ ଘରକୁ ଫେରୁଥିଲେ, ସେତେବେଳେ କ'ଣ ନା କିଛି ଯୁବକଙ୍କ ଇଙ୍ଗିତରୁ ସେ ଜାଣିପାରିଲେ ଯୁବପିଢ଼ିମାନଙ୍କର ଅସାମାଜିକ କାର୍ଯ୍ୟକଳାପ ବିଷୟରେ। ହରେନ୍ଦ୍ର ବାବୁ ଷ୍ଟେସନରେ ପହଞ୍ଚି ନୟନତାରାଙ୍କ ଠାରୁ ଯୁବକଙ୍କର ଏପରି କାର୍ଯ୍ୟ ଶୁଣି କ୍ରୋଧାନ୍ୱିତ ହୋଇ ପିଟିବା ଆରମ୍ଭ କରିଥିଲେ। ସେ କ'ଣ ନା ହରେନ୍ଦ୍ର ଯେତେବେଳେ ଷ୍ଟେସନରେ ପହଞ୍ଚିଲେ, ନୟନତାରା ଠାରୁ ଯେଉଁ ଯୁବକମାନଙ୍କର ଯେଉଁ କାର୍ଯ୍ୟକଳାପ ଶୁଣି କ'ଣ ନା ସେମାନଙ୍କୁ ସେ ପିଟିବାକୁ ଲାଗିଲେ। କିଏ? ହରେନ୍ଦ୍ର ସେମାନଙ୍କୁ ପିଟିବାକୁ ଲାଗିଲେ। ସୁରାର ପ୍ରଭାବ ବିଷୟରେ କ'ଣ ଦେଇଛି? ଯେଉଁ ମଦ୍ୟ ଯେଉଁ ପିଉଛନ୍ତି, ତାର ପ୍ରଭାବ କ'ଣ ହୋଇଛି ଦେଖିବା। ଇଂରାଜୀ ପଢ଼ୁଆ ନବ୍ୟ ଶିକ୍ଷିତ ଗୋଷ୍ଠୀ ବିଲାତ ଫେରନ୍ତା ଯୁବପିଢ଼ିଙ୍କ ଉପରେ ସୁରାର ପ୍ରଭାବ ଅତୀବ ଥିଲା। ଏମାନେ ନିଜ ସଂସ୍କୃତିଠାରୁ ସମ୍ପୂର୍ଣ୍ଣ ରୂପେ ଦୂରରେ ଯାଇ ପାଶ୍ଚାତ୍ୟ ସଂସ୍କୃତିକୁ ଅଧିକ ଆପଣାର ଓ ଆଭିଜାତ୍ୟର ପ୍ରତୀକ ରୂପେ ଗ୍ରହଣ କରିଥିଲେ। ସେମାନେ କ'ଣ ନା ନିଜ ସଂସ୍କୃତି ଠାରୁ ଦୂରେଇ ଯାଇ ଯେଉଁ ଇଂରାଜୀ ସଂସ୍କୃତିକୁ କ'ଣ ନା ସେ ଆପଣାଇ ନେଇ କ'ଣ ନା ତାରି ହିସାବରେ ନିଜ ଜୀବନ ବଞ୍ଚୁଥିଲେ ଏବଂ ସୁରାପାନ ମଧ୍ୟ ସେମାନେ କରୁଥିଲେ, ମାନେ ମଦ୍ୟପ ସେମାନେ ପିଉଥିଲେ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି କ'ଣ ନା ସୁରେଶର ବିଲାତ ଫେରନ୍ତା ନ୍ୟାଣ୍ଡ ଏବଂ କିଛି ଇଂରାଜୀ ପଢ଼ୁଆ ଯୁବବନ୍ଧୁ। ଏହାର ଉଦାହରଣ ଆମେ କାହାଠୁ ଦେଖିପାରିବା ନା ସୁରେଶର ଯେଉଁ ବିଲାତ ଫେରନ୍ତା ନ୍ୟାଣ୍ଡ ଏବଂ ଏହାର ଇଂରାଜୀ ପଢ଼ୁଆ ଯେଉଁ ମଦୁଆ ଯୁବବନ୍ଧୁ କ'ଣ, ତାଙ୍କ ଭିତରେ ଆମେ ଏହାର ପ୍ରଭାବ ଦେଖିପାରିବା। ସୁରେଶ ଜଣେ ଇଂରାଜୀ ପଢ଼ୁଆ ନବ୍ୟ ଶିକ୍ଷିତ ଯୁବକ। ତେଣୁ ନିଜର ଭଉଣୀ ନୟନତାରା ପାଇଁ ଉପଯୁକ୍ତ ଡକ୍ଟର ନାଣ୍ଡ୍ୟାକୁ ପସନ୍ଦ କରିଥାନ୍ତି। କିନ୍ତୁ ନାଣ୍ଡ୍ୟାଙ୍କର ସ୍ୱଭାବକୁ ନୟନତାରା ଘୃଣା ଦୃଷ୍ଟିରେ ବିଚାର କରିଥାନ୍ତି। ସେ କ'ଣ ନା ନାଣ୍ଡ୍ୟାକୁ କ'ଣ ନା ପସନ୍ଦ କରିଛନ୍ତି, କିନ୍ତୁ ନାଣ୍ଡ୍ୟାଙ୍କର ଏଇ ଯେଉଁ ସ୍ୱଭାବକୁ କ'ଣ ନା ନୟନତାରା ସବୁବେଳେ କ'ଣ ନା ଘୃଣା ଦୃଷ୍ଟିରେ ବିଚାର କରିଛି। ନୟନତାରାଙ୍କ ଆତିଥ୍ୟରେ କୌଣସି ଅବହେଳା କରିନଥାନ୍ତି। ଏହାପରେ ଭାଇଙ୍କ କହିବା ଅନୁସାରେ ସେ ସଙ୍ଗୀତ ମଧ୍ୟ ଶୁଣାଇଛନ୍ତି। ମଦ୍ୟାସକ୍ତମାନଙ୍କର ରଙ୍ଗଢଙ୍ଗ ଦେଖି ସୌଦାମିନୀ ହସି ହସି ଘର ଭିତରକୁ ପଳାଇଲା। କ'ଣ ନା ଏଇ ଯେଉଁ ମଦୁଆମାନଙ୍କର ରଙ୍ଗଢଙ୍ଗ ଦେଖି ସୌଦାମିନୀ ହସି ହସି କ'ଣ ନା ଘର ଭିତରକୁ ପଳାଇ ଆସିଲା। ତାପରେ ପଞ୍ଚମ ପରିଚ୍ଛେଦ କ'ଣ ଦେଇଛି? ରାୟ ମହାଶୟ ଦୟାଶୀଳ ଥିଲେ, ଅନ୍ୟ କାହାର ସୁବିଧା ଅସୁବିଧାରେ ସାଥୀ ହେଉଥିଲେ। ଏହିପରି ଦୟାନୁଭାବ ଭାବନା ନୟନତାରା ଏବଂ ମିସେସ୍ ରାୟଙ୍କ ମଧ୍ୟରେ ଥିଲା। ଏହି ପରିଚ୍ଛେଦ ଲେଖକ ରାୟ ମହାଶୟଙ୍କର ଦୟନଶୀଳତା ଏବଂ ନୟନତାରାଙ୍କର ପୁରୁଣାକାଳିଆ ଲୋକମାନଙ୍କ ଉପରେ ଗଭୀର ବିଶ୍ୱାସବୋଧ ଏବଂ ତତ୍କାଳୀନ ଇଂରାଜୀ ପଢ଼ୁଆ ଲୋକମାନଙ୍କ ପ୍ରତି ଘୃଣା ଭାବନା, ହରେନ୍ଦ୍ର ଉପରେ ପୂର୍ବ ଗଣ୍ଡଗୋଳକୁ ନେଇ ମରଣାନ୍ତକ ଆକ୍ରମଣ ଏବଂ ରାୟ ପରିବାର ସେବା ଦ୍ୱାରା ହରେନ୍ଦ୍ରଙ୍କ ଆରୋଗ୍ୟ ଲାଭ ଆଦି କ'ଣ ନା ଏଥିରେ ବର୍ଣ୍ଣନା କରାଯାଇଛି। ଏହି ସବୁ ବିଷୟରେ କ'ଣ ନା ଏଠି ବର୍ଣ୍ଣନା କରିଛନ୍ତି କିଏ? ଔପନ୍ୟାସିକ ବର୍ଣ୍ଣନା କରିଛନ୍ତି। ନୟନତାରା କ'ଣ ନା ଜଣେ ଗୃହ ଶିକ୍ଷକ ବିଦ୍ୟାରତ୍ନଙ୍କର ନାତିର ଅନ୍ନପ୍ରାଶନ ନିମନ୍ତେ ଆବଶ୍ୟକୀୟ ସମସ୍ତ ଗହଣା ରାୟ ମହାଶୟ ଦେଇଥିଲେ। ନୟନତାରା ପୂର୍ବ କାଳରେ କ'ଣ ନା ଲୋକ ଏବଂ ସେମାନଙ୍କର ସମୟର ଚାଲିଚଳନ ଓ ଆଚାର ବ୍ୟବହାରକୁ ନେଇ ତୁଳନା କରିଛନ୍ତି। ନୟନତାରା କ'ଣ କରୁଛନ୍ତି? ଯେଉଁ ପୂର୍ବ କାଳର ଲୋକ ଏବଂ ସେମାନଙ୍କର ଚାଲିଚଳନକୁ କ'ଣ ନା ତୁଳନା କରିଛନ୍ତି।
ତାଙ୍କ ମତରେ ପୂର୍ବକାଳର ଲୋକମାନେ ହୃଦୟର ସ୍ନେହ ଶ୍ରଦ୍ଧାରେ ପରିପୂର୍ଣ୍ଣ ଥିଲେ। ଯେଉଁ ପୁରୁଣା ଅମଳର ଲୋକମାନେ କ'ଣ ତାଙ୍କ କ'ଣ ନା ସବୁବେଳେ ସ୍ନେହ ଶ୍ରଦ୍ଧାରେ ପରିପୂର୍ଣ୍ଣ ଥିଲେ। ବର୍ତ୍ତମାନ ଇଂରାଜୀ ପଢ଼ୁଆ ଲୋକମାନଙ୍କ ହୃଦୟରେ ଏ ସମସ୍ତ ଭାବନା ଦେଖିବାକୁ ମିଳୁନାହିଁ। ଏବେ ଯେଉଁମାନେ ପିଲା ଇଂରାଜୀ ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କ ମନରେ ଏଭଳି ଭାବନା ଦେଖିବାକୁ ମିଳୁନାହିଁ। ରାୟ ମହାଶୟଙ୍କର ମତରେ ସମସ୍ତେ ଇଂରାଜୀ ପଢ଼ିବା ଲୋକ ଖରାପ ନୁହନ୍ତି। ଏ ଯେଉଁ ରାୟଶଙ୍କର, ତାଙ୍କ ମତରେ ସମସ୍ତେ ଯେଉଁ ଇଂରାଜୀ ପଢ଼ୁଛନ୍ତି ସେମାନେ ଖରାପ ନୁହନ୍ତି। ବିଶେଷ କରି ପ୍ରକୃତ ଇଂରେଜ ସାହେବମାନଙ୍କ ସହ ତତ୍କାଳୀନ ଇଂରାଜୀ ପଢ଼ୁଆ ବାବୁମାନେ ମିଶିବାର ସୁଯୋଗ ପାଇନାହାନ୍ତି। ଇଂରେଜ ଜାତିର ଯେଉଁମାନେ ନୀଚ ଧରଣର ବ୍ୟକ୍ତିଙ୍କର ସେମାନଙ୍କ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ତତ୍କାଳୀନ ଇଂରାଜୀ ନବ୍ୟଶିକ୍ଷିତ ବାବୁମାନେ, ତେଣୁ ସେମାନଙ୍କ ସ୍ୱଭାବ କଦର୍ଯ୍ୟ କଦାକାର। ହରେନ୍ଦ୍ର ପ୍ରତି କିପରି ଆକ୍ରମଣ ହୋଇଛି ଦେଖିବା। ପୂର୍ବରୁ ରେଲୱେ ଷ୍ଟେସନରେ ନୟନତାରାକୁ କୁବ୍ୟବହାର ଦେଖାଉଥିବା ଯୁବକମାନଙ୍କୁ ହରେନ୍ଦ୍ର ଯେଉଁ ଆଘାତ ଦେଇଥିଲା, ତା'ର ଶତ୍ରୁତା ସ୍ୱରୂପ ଘୋଷ ବାବୁଙ୍କ ଦୁଇ ଭାଇ ହରେନ୍ଦ୍ରକୁ ସ୍ପୋର୍ଟିଂ କ୍ଲବଠାରେ ମରଣାନ୍ତକ ଆକ୍ରମଣ କରିଛନ୍ତି। ସେଠି କ'ଣ ନା ଷ୍ଟେସନରେ ସେ ଯୁବଭଳି କରିଥିଲା, ସେଠି କ'ଣ କରିଛନ୍ତି? ଘୋଷ ବାବୁଙ୍କର ଯେଉଁ ଦୁଇ ପୁତ୍ର ହରେନ୍ଦ୍ରକୁ କ'ଣ ନା ସ୍ପୋର୍ଟିଂ କ୍ଲବଠାରେ କ'ଣ ନା ମରଣାନ୍ତକ ଆକ୍ରମଣ କରିଥିଲେ। ସୁରାପାନ ପୂର୍ବକ ଗୋଷ୍ଠୀ ବିହାରୀ ଘୋଷ ହରେନ୍ଦ୍ରକୁ କିଛି ଗୁଣ୍ଠା ଲଗାଇ ମାଡ଼ ମରାଇଥିଲା। ମାନେ କ'ଣ ନା କିଛି ଗୁଣ୍ଡା ଲଗାଇ ଏଠି ମାଡ଼ ମରାଇଥିଲା। ହରେଶ ଚେତାଶୂନ୍ୟ ହୋଇଯାଇଥିଲା। କିଏ? ହରେନ୍ଦ୍ର ଚେତାଶୂନ୍ୟ ହୋଇଯାଇଥିଲା, ସେନ୍ସଲେସ୍ ହେଇଯାଇଥିଲା। ପରବର୍ତ୍ତୀ ସମୟରେ ରାୟ ସାହେବଙ୍କ ପତ୍ନୀ ନୟନତାରା, ସୌଦାମିନୀ ଆଦି କ'ଣ ନା ସମସ୍ତଙ୍କ ସେବାରେ ହରେନ୍ଦ୍ର ଭଲ ହୋଇଥିଲା। ଏଇ ଯେଉଁ ରାୟ ସାହେବଙ୍କ ପତ୍ନୀ ନୟନତାରା ଆଉ ସୌଦାମିନୀ, ଏ ସମସ୍ତଙ୍କ ସେବାରେ କିଏ? ହରେନ୍ଦ୍ର। ପରେ ସେ ଭଲ ହୋଇଯାଇଥିଲା। ଏହି ପ୍ରସଙ୍ଗରେ ଲେଖକ ରାୟ ପରିବାରର ସେବା ମନୋବୃତ୍ତିର ପରିଚୟ ଦେଇଛନ୍ତି। ଯେଉଁ ରାୟ ପରିବାର ଯେଉଁ ସେବା କରିଛନ୍ତି ହରେନ୍ଦ୍ରର, ତା ବିଷୟରେ ଏଠି ବର୍ଣ୍ଣନା କରିଛନ୍ତି। କିଏ? ଲେଖକ ବର୍ଣ୍ଣନା କରିଛନ୍ତି। ଷଷ୍ଠ ପରିଚ୍ଛେଦରେ କ'ଣ ହୋଇଛି? ରାୟ ମହାଶୟଙ୍କ ପରିବାରରେ ଜୀବଦୟା ସ୍ୱଭାବ। ଯେଉଁ ରାୟ ମହାଶୟଙ୍କ ପରିବାରରେ ଜୀବଦୟା ସ୍ୱଭାବ କିପରି ହୋଇଛି, ଏଠାରେ ବର୍ଣ୍ଣନା କରାଯାଇଛି। କାଳୀପଦ ରାୟଙ୍କ ବହୁ କୁଟୁମ୍ବୀ ପରିବାର ସହ ଅନେକ ଜୀବଜନ୍ତୁମାନଙ୍କର ସ୍ଥାନ ମଧ୍ୟ ରହିଅଛି। ଜୀବଜନ୍ତୁଙ୍କୁ ଉଲ୍ଲେଖ କରି ମନହେବ ରାୟ ମହାଶୟଙ୍କର ଘରେ ଗୋଟିଏ କ'ଣ ନା ପ୍ରାଣୀ ବାଟିକା, ମାନେ ଜୁଲୋଜିକାଲ ଗାର୍ଡ଼େନ ଗୋଟେ ଅଛି। ଏହି ପ୍ରାଣୀ ବାଟିକାର ଭାର ପଲଟା ଉପରେ ନ୍ୟସ୍ତ। ଏଇ ସେ ଗୋଟେ କ'ଣ ନା ଘରେ ଗୋଟେ ଜୁଲୋଜିକାଲ ଗାର୍ଡ଼େନର ଅଛି। ସେଇ ଗାର୍ଡ଼େନରେ କ'ଣ ନା ଏହାର ସମସ୍ତ ଭାର ପଟଲା ଉପରେ ନ୍ୟସ୍ତ ଅଛି। ପ୍ରାଣୀ ବାଟିକା ମଧ୍ୟ ରହିଛି ଗୋଶାଳା, ପଶୁଶାଳା ଏବଂ ପକ୍ଷୀଶାଳା। ଗୋଶାଳା ଅଛି, ପଶୁଶାଳା ଅଛି ଏବଂ ପକ୍ଷୀଶାଳା ମଧ୍ୟ ଅଛି। ରାମ ମହାଶୟଙ୍କର ଗୃହର ଉତ୍ତର ଦିଗରେ ଅବସ୍ଥିତ ରନ୍ଧନଶାଳାର ପଶ୍ଚାତ ଭାଗରେ ଏକ କ'ଣ ନା ଏକ ସ୍ୱତନ୍ତ୍ର ଘର ଅଛି। ସେଠି କ'ଣ ନା ଗୋଟେ ସ୍ୱତନ୍ତ୍ର କୋଠରୀ ହେଇକି ଅଛି। ଏ ଘରଟି ହେଉଛି କ'ଣ ନା ଗୋଶାଳା। ସେ ଘରେ ଏକ ପାଖରେ ଘୋଡ଼ା ଅଛି ଏବଂ ଏକ ପାଖରେ ଷଣସ କୋଚ୍ ମାନେ ରହିଥାନ୍ତି। ନୟନତାରା ଓ ଗୃହିଣୀ ଏହି ଗାଈଗୁଡ଼ିକୁ ଦେଖନ୍ତି ଏବଂ ଗୋଶାଳା ମଧ୍ୟ ନିର୍ମଳ ଓ ପରିଚ୍ଛନ୍ନ କରି ରଖିଥାନ୍ତି। ସେମାନେ କ'ଣ ନା ଏହି ଗାଈଗୁଡ଼ିକୁ ଦେଖନ୍ତି ଏବଂ ଗୋଶାଳାକୁ ସବୁବେଳେ କ'ଣ ନା ପରିଷ୍କାର ପରିଚ୍ଛନ୍ନ ମଧ୍ୟ କରିଥାନ୍ତି। ଗୃହର ଅନ୍ୟ ପାର୍ଶ୍ୱରେ ଗୋଟିଏ ବିସ୍ତୀର୍ଣ୍ଣ ଜାଗାରେ ଚାରିଆଡ଼େ ଲୁହାର ତାର ବନ୍ଧା ହୋଇ ପଶୁଶାଳା ନିର୍ମାଣ ହୋଇଛି। ସେ କ'ଣ ହୋଇଛି ନା ଚାରିଆଡ଼େ ଲୁହାର ତାର ବନ୍ଧା ହୋଇ କ'ଣ ନା ଗୋଟେ ପଶୁଶାଳା ନିର୍ମାଣ କରାଯାଇଛି। ଏହା ପଲଟାର ପ୍ରଧାନ କୃତି। ଏଟା କ'ଣ ନା ଏ ଯେଉଁ ପଲଟା ଯେଉଁ ଅଛି, ତାର ହେଉଛି କ'ଣ ନା ଏହି କାମ ସବୁ ସିଏ କରିଥାଏ। ଏଥିରେ ଠେକୁଆ, ହରିଣ, ସମ୍ବର, ହରିଣ ପିଲା, ଭାଲୁ ପିଲା, ମୂଷା, ନେପାଳୀ ମୂଷା, କୁକୁର, ବିରାଡ଼ି, ନେଉଳ ଏହିପରି ନାନା ଜାତିର ପଶୁ ରହିଥାନ୍ତି। ପଶୁ ଶିକାର ଟିକିଏ ଦୂରରେ ନାନା ଜାତିର ପାରା, ଶୁଆ, ହଂସ, ବଣି, ଗିନି ଫାଉଲ, ଟିକି କୁକୁଡ଼ା, ଗଞ୍ଜା, ମୟୂର ଆଦି ଯତ୍ନ ସହିତ ରହିଥାନ୍ତି। ଏଥିରେ କ'ଣ ନା ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଗୋଶାଳା କ'ଣ ସେ ତାଙ୍କର କ'ଣ ଘର ଗୋଟେ ଜୁଲୋଜିକାଲ ଗାର୍ଡ଼େନ କରି ରଖିଛନ୍ତି। ପଶୁ ପକ୍ଷୀମାନଙ୍କ ସେବା ଯତ୍ନ କରିବା ନିମନ୍ତେ ରାୟ ମହାଶୟଙ୍କର ପରିବାରର ସମସ୍ତ ପିଲାମାନେ ଲାଗି ଯାଇଥାନ୍ତି। ଏତଦ୍ ବ୍ୟତୀତ ସାହିର ପିଲାମାନେ ମଧ୍ୟ ପଶୁପକ୍ଷୀଙ୍କ ଯତ୍ନ ନେଇଥାନ୍ତି। ସେମାନେ କ'ଣ ନା ନିଜେ ଯତ୍ନ ନେଇଥାନ୍ତି ଏବଂ ସାହିର ଯେଉଁ ପିଲାମାନେ ମଧ୍ୟ କ'ଣ ନା ପଶୁପକ୍ଷୀମାନଙ୍କର ଯତ୍ନ ନେଇଥାନ୍ତି। ପଟଲାର ଅନ୍ୟ ଏକ ଚେଲା ଟାଇଗର ଅର୍ଥାତ୍ କୁକୁର ମଧ୍ୟ ଯତ୍ନ ନେଇଥାଏ। କ'ଣ ନା ଟାଇଗର ମଧ୍ୟ କୁକୁରର ମଧ୍ୟ ଯତ୍ନ ନେଇଥାଏ। ଟାଇନି ଗୋଟିଏ ସାନ କୁକୁରର ନାମ। ସେ ମଧ୍ୟ ଟାଇଗର ପରି ପିଲାମାନଙ୍କର ଅତି ଆପଣାର। ସେ କ'ଣ ନା ଟାଇନି ହେଉଛି ଗୋଟେ ସାନ କୁକୁର ନାମ। ସେ କ'ଣ ନା ଟାଇଗର ପରି ପିଲାମାନଙ୍କର କ'ଣ ନା ଅତି ଆପଣାର। ରାୟ ପରିବାର ଜୀବମାନଙ୍କ ପ୍ରତି ଦୟା ଓ ସ୍ନେହପୂର୍ଣ୍ଣ ଭାବନା ଥିଲା କ'ଣ ନା ଅନାବିଳ। ଯେଉଁ ରାୟ ପରିବାର ଲୋକମାନେ କ'ଣ ଜୀବମାନଙ୍କୁ କିପରି ଭଲ ପାଇଛନ୍ତି, ଏଠି ସେମାନଙ୍କର ଯେଉଁ ମନର ଯେଉଁ ଭାବନା ଏଠାରେ ଲେଖକ ପ୍ରକାଶ କରିଛନ୍ତି। ନିଜ ପରିବାରର ସଦସ୍ୟ ପରି ପଶୁମାନଙ୍କୁ ବିଚାର କରୁଥିଲେ। ଏହାର ଦୃଷ୍ଟାନ୍ତ ସ୍ୱରୂପ ପ୍ରାଣୀ ବାଟିକାରେ ଥିବା ଏକ ହରିଣ ଶାବକର ମୃତ୍ୟୁରେ ପରିବାର ସମସ୍ତେ ମିଳିମିଶି ଜଣେ ମନୁଷ୍ୟର ମୃତ୍ୟୁରେ ଯେପରି କ୍ରିୟାକର୍ମ କରାଯାଏ ସେପରି କରିଥିଲେ। କ'ଣ ନା ସେଠି ଗୋଟେ ହରିଣର ମୃତ୍ୟୁ, ଶାବକର ମୃତ୍ୟୁ ପରେ ଯେମିତି ଗୋଟେ ମଣିଷର କ୍ରିୟାକର୍ମ କରାଯାଏ, ସେପରି କ'ଣ ନା ସେମାନେ ମଧ୍ୟ ତା'ର କ୍ରିୟାକର୍ମ କରିଥିଲେ। ହରିଣ ପିଲାଟାକୁ ପିଲାମାନେ ବାପା ମା ଠାରୁ ଅଧିକ ସ୍ନେହ ଦେଇଥିଲେ। କ୍ରିୟାକର୍ମରେ ଯେପରି ଘରେ ଉପାସନା ହୋଇଥାଏ, ଠିକ୍ ସେହିପରି ପିଲା ମଧ୍ୟ ଉପାସନା କରିଥିଲେ। ମଣିଷର ଯେପରି କ୍ରିୟାକର୍ମ ହୋଇଥାଏ, ସେ ହରିଣ ଶାବକର ମୃତ୍ୟୁ ପରେ ମଧ୍ୟ କ'ଣ ତାର ସେଇଭଳି କ'ଣ ନା ସେ କ୍ରିୟାକର୍ମ କରିଥିଲେ। ପଶୁପକ୍ଷୀମାନଙ୍କ ପ୍ରତି ଯେପରି ଦୟାଭାବ ରାୟ ପରିବାର ଥିଲା, ଠିକ୍ ସେହିପରି ଗରିବ ଲୋକଙ୍କ ପ୍ରତି ମଧ୍ୟ ରହିଥିଲା। ଗରିବମାନଙ୍କୁ ଘୃଣା ନକରି ବରଂ ସ୍ନେହ ଶ୍ରଦ୍ଧା ପୂର୍ବକ ତା'ର ଆବଶ୍ୟକ ଖାଦ୍ୟ ପଦାର୍ଥ ଦେଇ ସନ୍ତୁଷ୍ଟ କରୁଥିଲେ। ସେ କ'ଣ ନା ଗରିବ ପିଲାମାନଙ୍କୁ ଯେମିତି ପଶୁପକ୍ଷୀମାନଙ୍କୁ ଭଲ ପାଉଥିଲେ, ସେଭଳି ଗରିବ ପିଲାମାନଙ୍କୁ ମଧ୍ୟ ଭଲ ପାଉଥିଲେ ଏବଂ ତାଙ୍କୁ କ'ଣ ନା ଆବଶ୍ୟକ ଖାଦ୍ୟ ପଦାର୍ଥ ଦେଇ ସବୁବେଳେ ସନ୍ତୁଷ୍ଟ କରୁଥିଲେ। ବିଶେଷ କରି ଭାରତୀୟ ସଂସ୍କୃତିର ଅତିଥି ଦେବଭାବ ଏବଂ ଜୀବଦୟା ଉକ୍ତିରେ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ। ଭାରତୀୟ ସଂସ୍କୃତିରେ ଯେଉଁ ଅତିଥିମାନଙ୍କୁ ସେବା କରିବା ଏବଂ ଜୀବମାନଙ୍କୁ ଦୟା ଦେଖାଇବା, ଏହି ଦୁଇଟି ଅକ୍ଷର ସେ କ'ଣ ନା ଭରପୁର ରୂପେ ସେ ପାଳନ କରୁଥିଲେ। ଏହା ସହିତ ସେ କ'ଣ କରୁଥିଲେ ନା ବିଭିନ୍ନ ଉପାସନା ମାଧ୍ୟମରେ ଭକ୍ତିଭାବ ସୃଷ୍ଟି କରିବା ନିମନ୍ତେ ପ୍ରଚେଷ୍ଟା କରୁଥିଲେ। ବିଭିନ୍ନ ଉପାସନା କରି କ'ଣ ନା ଭକ୍ତିଭାବ ସୃଷ୍ଟି କରିବାକୁ ସେ କ'ଣ ନା ସେ ପ୍ରଚେଷ୍ଟା କରୁଥିଲେ। ନବ୍ୟ ଶିକ୍ଷିତ ସୁରେଶର ଉପାସନା ପ୍ରତି ବୈମୁତ୍ରିକ ଭାବ କେମିତି ହେଇଛି, ବୈମୁତ୍ରିକ ଭାବ ଦେଖିବା। ତତ୍କାଳୀନ ଇଂରାଜୀ ପଢ଼ୁଆ ନବ୍ୟ ଶିକ୍ଷିତ ଗୋଷ୍ଠୀର ଜଣେ ଜ୍ୱଳନ୍ତ ଉଦାହରଣ ଥିଲେ କିଏ ନା କାଳୀପଦ ରାୟଙ୍କ ଜ୍ୟେଷ୍ଠ ପୁତ୍ର ସୁରେଶ। ସେ ଭାରତ ସଂସ୍କୃତିର ମୂଳଧାର, କିନ୍ତୁ ସୁରେଶ ଏ ସମସ୍ତଙ୍କୁ ଘୃଣା ଦୃଷ୍ଟିରେ ଦେଖୁଥିଲା। ଯେପରି ପରେଶ ନାଥ ପରି ଜଣେ ଗରିବ ବ୍ୟକ୍ତି, ଯାହାର ବେଶ ପୋଷାକ ମଳିନ, ମୁଣ୍ଡ ମଣ୍ଡରେ ଦାଢ଼ି, ଅତ୍ୟନ୍ତ ଅପରିଚ୍ଛିନ୍ନ, ଏହାକୁ ଦେଖି ସୁରେଶ କ'ଣ ନା ସବୁବେଳେ ଘୃଣା କରୁଥିଲା। ଏସବୁ ଦେଖି କିଏ ସୁରେଶ ଘୃଣା କରୁଥିଲା। କିନ୍ତୁ ପରେଶର ପୋଷାକ ମଳିନ ଥାଇପାରେ, ମଣିଷ ଦୃଷ୍ଟିରୁ ସହୃଦୟ ସମ୍ପନ୍ନ ଥିଲା। ତା କ'ଣ ନା ପୋଷାକ ମଳିନ ହେଲେ ମଧ୍ୟ କ'ଣ ସେ ମଣିଷ ଦୃଷ୍ଟିରୁ କ'ଣ ନା ବହୁତ ଭଲ ହୃଦୟର ଥିଲା। ନବ୍ୟ ଶିକ୍ଷିତ ଈଶ୍ୱରଙ୍କ ଆରାଧନାରୁ ଘୃଣା ଦୃଷ୍ଟିରେ ଦେଖୁଥିଲା। ରାୟ ପରିବାରରେ ବ୍ରାହ୍ମଣମାନେ ଆସି ଭଗବାନଙ୍କ ନାମ ଶୁଣାଇଲେ ସୁରଙ୍କୁ ବିଶେଷ ବିଷ ପରି ଲାଗୁଥିଲା। କ'ଣ ରାୟ ପରିବାରରେ ବ୍ରାହ୍ମଣମାନେ ଆସି ଯେତେବେଳେ ଭଗବାନଙ୍କ ନାମ ଶୁଣାଉଥିଲେ, କାହାକୁ ବିଷ ପରି ଲାଗୁଥିଲା? ସୁରେଶକୁ ସବୁବେଳେ କ'ଣ ନା ବିଷ ପରି ଲାଗୁଥିଲା। ସମସ୍ତେ ବ୍ରାହ୍ମଧର୍ମୀ ହୋଇଯିବେ ବୋଲି ସେ ବିଚାର କରିଥିଲେ। ନବ୍ୟଶିକ୍ଷିତ ସୁରେଶଙ୍କ ଈଶ୍ୱରଙ୍କ ଅସ୍ତିତ୍ୱକୁ ସ୍ୱୀକାର କରନ୍ତି ନାହିଁ। ଏ ଯେଉଁ କ'ଣ ନା ନୂଆ ନୂଆ ସେ ପାଠ ପଢ଼ିଛି ସୁରେଶ, କ'ଣ ନା ଈଶ୍ୱରଙ୍କ ଅସ୍ତିତ୍ୱକୁ କ'ଣ ସେ କେବଳ ବିଶ୍ୱାସ କରେ ନାହିଁ। ଉପାସନାକୁ ସେ କ'ଣ ନା ଭଣ୍ଡାଇ ବୋଲି କହିଥାଏ। ଏ ଯେଉଁ ଈଶ୍ୱରଙ୍କ ଯେଉଁ ଉପାସନା କରୁଛନ୍ତି, ତାକୁ କ'ଣ ନା ଭଣ୍ଡାଇ ବୋଲି ସିଏ କହିଥାଏ। ଯୋଗୀମାନଙ୍କୁ ଭଣ୍ଡ ବୋଲି କହିଥାନ୍ତି ଏବଂ ନବ୍ୟ ଶିକ୍ଷିତ ଗୋଷ୍ଠୀ ବ୍ରାହ୍ମଣ ଧର୍ମୀମାନଙ୍କୁ ମଧ୍ୟ ହୀନ ଦୃଷ୍ଟିରେ ବିଚାର କରନ୍ତି। ଦେଶ ନିମନ୍ତେ ଯେଉଁମାନେ ସ୍ୱାର୍ଥତ୍ୟାଗ କରି ନିଜ ଜୀବନକୁ ବଳି ଦେବା ପୂର୍ବକ ଲୋକମାନଙ୍କ ସେବା କରନ୍ତି, ସେମାନଙ୍କୁ ସୁରେଶ ପରି ନବ୍ୟଶିକ୍ଷିତ ଗୋଷ୍ଠୀ ଭିକ୍ଷୁକ ବୋଲି କହିଥାନ୍ତି। ସେ କ'ଣ ସୁରେଶ ଏମାନଙ୍କୁ କ'ଣ କହିଥାଏ ନା ଭିକ୍ଷୁକ ବୋଲି କହିଥାଏ। ହରେନ୍ଦ୍ର ଯେହେତୁ ବ୍ରାହ୍ମଣ ଧର୍ମାବଲମ୍ବୀ, ତେଣୁ ନୟନତାରା ସହ ତାର ମିଳାମିଶାକୁ ସେ ଘୃଣା କରିଥାନ୍ତି। କ'ଣ ହରେନ୍ଦ୍ର ଯେହେତୁ ବ୍ରାହ୍ମଣ ଧର୍ମୀ, ସେଥିପାଇଁ କ'ଣ ନା ନୟନତାରା ସହିତ ତାର ଯେଉଁ ମିଳାମିଶାକୁ କ'ଣ ନା ଘୃଣା କରିଥାଏ। ସୁରେଶ ତାକୁ ଘୃଣା କରିଥାଏ। ସୁରେଶ ତାଙ୍କ ମତରେ ବ୍ରାହ୍ମଣ ଧର୍ମାବଲମ୍ବୀ ଭଣ୍ଡ, ତେଣୁ ଏମାନଙ୍କ ସହ ମିଶିଲେ ନିଜର ଚରିତ୍ର ମଧ୍ୟ ସଂହାର ହେବ। ତାଙ୍କ ମତରେ କ'ଣ ନା ବ୍ରାହ୍ମଣମାନେ ହେଉଛନ୍ତି ଭଣ୍ଡ, ତାଙ୍କ ସହିତ ମିଶିଲେ କ'ଣ ନା ନିଜର ଚରିତ୍ର ମଧ୍ୟ ଅନ୍ତ ଘଟିବ। ସୂକ୍ଷ୍ମ ଦୃଷ୍ଟିକୋଣରୁ ବିଚାର କଲେ ତତ୍କାଳୀନ ନବ୍ୟଶିକ୍ଷିତ ଗୋଷ୍ଠୀ ଭାରତୀୟ ସଂସ୍କୃତିକୁ ସମ୍ପୂର୍ଣ୍ଣ ରୂପେ କ'ଣ ନା ହୀନ ଦୃଷ୍ଟିରେ ବିଚାର କରୁଥିଲେ। ସପ୍ତମ ପରିଚ୍ଛେଦରେ କ'ଣ ଦେଇଛି? ନୟନତାରାର ଜନ୍ମଦିନ ପାଳନ। ଏ ଯେଉଁ ନୟନତାରାର ଜନ୍ମଦିନ କିପରି ପାଳନ କରାଯାଇଛି ଦେଖିବା।
ପୂଜା ଛୁଟିରେ ନୟନତାରାଙ୍କ ଜନ୍ମଦିନ ପଡ଼ିଥିବାରୁ ରାୟ ପରିବାର ସହ ହରେନ୍ଦ୍ର, କଲିକତାର କାକାଙ୍କ ଘରୁ ଆସିଥିବା ବିନୋଦ, ବିପିନ ସମସ୍ତେ ମିଶି ପାର୍କ ଯିବା ପାଇଁ ସ୍ଥିର କରିଥିଲେ। ଏ ଯେଉଁ କ'ଣ ନା ଛୁଟି ଦିନରେ ପଡ଼ିଥିବାରୁ କଲିକତାରେ ଯେଉଁ ତାଙ୍କ କାକାଙ୍କ ଘରୁ ଯେଉଁ ବିନୋଦ, ବିପିନ ସମସ୍ତେ ଆସି କୁଆଡ଼େ ନା ପାର୍କ ଯିବାକୁ ସେମାନେ କ'ଣ ନା ସ୍ଥିର କରିଥିଲେ। ଅତି ଆନନ୍ଦର ସହ ସମସ୍ତେ ମିଶି ପାର୍କରେ ନୟନତାରାଙ୍କ ଜନ୍ମଦିନ ପାଳନ କରିଥିଲେ। ଅତି ଆନନ୍ଦର ସହ କ'ଣ ନା ନୟନତାରାର ଜନ୍ମଦିନ ସମସ୍ତେ ମିଶି ପାଳନ କରିଥିଲେ ପାର୍କରେ। ହରେନ୍ଦ୍ର ଯାଉଥିବାରୁ ସୁରେନ୍ଦ୍ର ଯାଇନଥିଲା। ଯେହେତୁ ସେ ଘୃଣା କରୁଛି ସୁରେଶ, ହରେନ୍ଦ୍ର ଯେହେତୁ ଯାଇଛି, ସୁରେଶ ସେଠାକୁ ଯାଇନଥିଲା। ପାର୍କରେ ସମସ୍ତେ ଖୁସିରେ ସମୟ କାଟୁଥିବା ବେଳେ ହରେନ୍ଦ୍ର ଓ ନୟନତାରା ନିଜ ହୃଦୟର କ'ଣ ନା ସଂଗୁପ୍ତ ଭାବନାକୁ ପରସ୍ପର ମଧ୍ୟରେ ବାଣ୍ଟିବାକୁ ଚେଷ୍ଟା କରିଥିଲେ। ହରେନ୍ଦ୍ରକୁ ନେଇ ନୟନତାରାଙ୍କ ହୃଦୟରେ ଭଲ ପାଇବାର ଭାବନା ବଳବତ୍ତର ହେଉଥିବା ବେଳେ ହରେନ୍ଦ୍ରଙ୍କ ମଧ୍ୟ ନୟନତାରାକୁ ନେଇ ଭଲ ପାଇବା ସୃଷ୍ଟି ହୋଇଛି। ମାନେ କ'ଣ ନା ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇ ବସିଛନ୍ତି, କିନ୍ତୁ କେହି କାହାକୁ କହିପାରି ନାହାନ୍ତି। ସମସ୍ତେ ମଙ୍ଗଳମୟଙ୍କ ବିଧାନ ବୋଲି ନୟନତାରା କହିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଉଭୟ ନିକଟରେ ଥିବା ପୁଷ୍କରିଣୀକୁ ଯାଇଥିଲେ ଏବଂ ପୁଷ୍କରିଣୀ ପ୍ରସ୍ଫୁଟିତ ପଦ୍ମଫୁଲଟିଏ ତୋଳି ଆଣି ହରେନ୍ଦ୍ର ଉପହାର ଦେଇଛି ନୟନତାରାକୁ। କ'ଣ ନା ଗୋଟେ ପୁଷ୍କରିଣୀ ଯାଇଛନ୍ତି, ସେ ପୁଷ୍କରିଣୀରେ ପଦ୍ମଫୁଲ ତୋଳି ଆଣି ନୟନତାରାକୁ ଉପହାର ଦେଇଛି। କିଏ? ହରେନ୍ଦ୍ର ଉପହାର ଦେଇଛି। ପରେ ପରେ ସଙ୍ଗେ ସଙ୍ଗେ ଗୋଟିଏ ଭ୍ରମର ଆସି ଗୁଣୁଗୁଣୁ କରି ପଦ୍ମର ଚତୁଃପାର୍ଶ୍ୱରେ କ'ଣ ନା ସଞ୍ଚରଣ କରିଥିଲା। ପାର୍କରେ ଜନ୍ମଦିନ ପାଳନ କରି ସମସ୍ତେ ଘରକୁ ଫେରିଛନ୍ତି। ଜନ୍ମଦିନରେ ମିଳିଥିବା ସମସ୍ତ ଉପହାରଠାରୁ ହରେନ୍ଦ୍ର ଦେଇଥିବା ଉପହାର ସ୍ୱରୂପ ନୋବେଲ ଓମେନ୍ ବହିଟି ଖୋଲି ନୟନତାରା ହରେନ୍ଦ୍ରଙ୍କ ବିଷୟରେ ରାବି ଚାଲିଛି। ଯେପରି ବର୍ତ୍ତମାନ ମଧ୍ୟ ବସି ହରେନ୍ଦ୍ରଠାରୁ କଥାବାର୍ତ୍ତା ଶୁଣିଲା ପରି ଅନୁଭବ କରୁଛନ୍ତି କିଏ ନା ନୟନତାରା। ଔପନ୍ୟାସିକ ଦୟାନିଧି ମିଶ୍ର ନାୟିକା ନୟନତାରାର ହୃଦୟରେ ଭଲ ପାଇବାର କ୍ଷୀଣ ଧାରାଟି ପ୍ରବାହିତ ହୋଇଛି। କ'ଣ ନା ଏହିପରି ସେ ଯେତେବେଳେ ତାଙ୍କୁ ଗୋଟେ ନୋବେଲ ଓମେନ୍ ବହିଟି ଦେଇଛି, ତାକୁ ସେ ଖୋଲିଲା ପରେ କ'ଣ ନା ତା ମଧ୍ୟରେ ଭଲ ପାଇବାର ସୁଅ ଛୁଟି ଉଠିଛି। ଏଠାରେ ଲେଖକ ତାହା ହିଁ କହିଛନ୍ତି। ଆଲୋଚ୍ୟ ପରିଚ୍ଛେଦରେ କଥାକାର ନୟନତାରା ଓ ହରେନ୍ଦ୍ରଙ୍କ ହୃଦୟରେ ପରସ୍ପରକୁ ଭଲ ପାଇ ବସିଥିବା ଅଫୁରନ୍ତ ଭାବନାକୁ କ'ଣ ନା ପ୍ରକାଶ କରିଛନ୍ତି। ଏହା ସହିତ ଜୀବନର ପ୍ରତ୍ୟେକଟି ଭାବନା ହିଁ ମଙ୍ଗଳମୟ ଈଶ୍ୱରଙ୍କ ଦ୍ୱାରା ସଫଳ ହେବ, ଏ ବିଶ୍ୱାସ ନୟନତାରା ହୃଦୟରେ ପ୍ରକଟିତ ହୋଇଥିବାର କ'ଣ ନା ଦେଖିବାକୁ ମିଳିଥାଏ। ତାପରେ କ'ଣ ଦେଇ ଦେଖିବା, ଅଷ୍ଟମ ପରିଚ୍ଛେଦରେ କ'ଣ ଦେଇଛି? ହରେନ୍ଦ୍ରଙ୍କ ସାହସିକତା ବିଷୟରେ ଏଠି ଦିଆଯାଇଛି। ଦେଖିବା କ'ଣ ହରେନ୍ଦ୍ରଙ୍କ ସାହସିକତା। ହରେନ୍ଦ୍ର ନୌହିଟିକୁ ଆସିଥିବା ଜଣେ ବନ୍ଧୁଙ୍କ ସହ ଦେଖା ହେବା ପାଇଁ ନୌକାରେ ଗଙ୍ଗା ପାର ହୋଇ ଯାଉଥିଲେ। ସେଦିନର ମେଘାଚ୍ଛନ୍ନ ଥିଲା। ହଠାତ୍ ବାୟୁର ପ୍ରକୋପ ବଢ଼ିବା ସହିତ ବୃଷ୍ଟିପାତ ହୋଇଥିଲା। ତାଙ୍କର ନୌକା ପଛରେ ଅନ୍ୟ ଏକ ନୌକାରେ ହୁଗୁଳିର ମାଜିଷ୍ଟ୍ରେଟ ଓ ତାଙ୍କ ମେମ୍ ଜଣେ ବନ୍ଧୁକୁ ଛାଡ଼ିବାକୁ ଯାଉଥିଲେ। ଏତଦ୍ ବ୍ୟତୀତ ଆଉ ଏକ ନୌକାରେ ଜଣେ ଯୁବକ ଓ ତାଙ୍କର ପତ୍ନୀ ମଧ୍ୟ ଯାଉଥିଲେ। ହଠାତ୍ ପବନର ବେଗ ବଢ଼ିଯିବା ଦ୍ୱାରା ଯୁବକ ଯାଉଥିବା ଡଙ୍ଗାଟି ବୁଡ଼ି ଯାଇଥିଲା। ସେ କ'ଣ ନା ଯେତେବେଳେ ପବନର ବେଗ ବଢ଼ିଯାଇଛି, ସେତେବେଳେ କ'ଣ ନା ଡଙ୍ଗାଟି ବୁଡ଼ି ଯାଇଛି। ସାହସର ସହ ହରେନ୍ଦ୍ର ଗଙ୍ଗାକୁ ଲମ୍ଫନ ପ୍ରଦାନ କରି ବୁଡ଼ି ଯାଉଥିବା ଯୁବକର ପତ୍ନୀକୁ ଉଦ୍ଧାର କରିଥିଲେ। ସେ କ'ଣ ନା ବୁଡ଼ି ଯାଉଥିବା ଡଙ୍ଗାର ଯେଉଁ ପତ୍ନୀଟି ଯେଉଁ ବୁଡ଼ି ଯାଉଛି, ତାକୁ କ'ଣ ନା ଉଦ୍ଧାର କରିଥିଲେ। ନୌକାରେ ଅନ୍ୟମାନେ ଥିଲେ ମଧ୍ୟ ହରେନ୍ଦ୍ର ପରି ମହାନୁଭବ କେହି ନଥିଲେ। ମାନେ ଅନ୍ୟ ସବୁ ଲୋକ ଥିଲେ, କିନ୍ତୁ କେହି ମଧ୍ୟ ତାଙ୍କୁ ବଞ୍ଚାଇ ନଥିଲେ। କିଏ? ହରେନ୍ଦ୍ର ତାଙ୍କୁ ଗଙ୍ଗାରେ ଡେଇଁ ତାଙ୍କୁ ବଞ୍ଚାଇଥିଲେ। ଏ ସମସ୍ତ ଘଟଣା ମାଜିଷ୍ଟ୍ରେଟ୍ ସାହେବ ଦେଖିଥିଲେ। ଏସବୁ ଘଟଣା କିଏ? ତାଙ୍କ ଯେଉଁ ମାଜିଷ୍ଟ୍ରେଟ୍ ସାହେବ ସିଏ ଦେଖିଥିଲେ। ହରେନ୍ଦ୍ରଙ୍କର ଏପରି ସାହସିକତା ଚାରିଆଡ଼େ ପ୍ରଚାର ହେବାକୁ ଲାଗିଲା। ଏପରିକି ସ୍ଥାନୀୟ ଖବରକାଗଜରେ ମଧ୍ୟ ପ୍ରଶଂସା ସହ ଓଡ଼ିଶା ଯୁବକର ଅପୂର୍ବ ସାହସ ଶୀର୍ଷକ ଲେଖାଟିଏ ବାହାରିଲା। ଏଇଭଳି ସେ ଯେଉଁ ଦୁଃସାହସିକ କାମ ପାଇଁ କ'ଣ ନା ଖବରକାଗଜରେ ମଧ୍ୟ ତାଙ୍କ ନାଁ ବାହାରି ପଡ଼ିଲା ହରେନ୍ଦ୍ରଙ୍କର। ଏତଦ୍ ବ୍ୟତୀତ ସହରର ସ୍କୁଲରେ ହରେନ୍ଦ୍ରଙ୍କ ପ୍ରଶଂସାର ସହ ଘଡ଼ିଟିଏ ମଧ୍ୟ ଉପହାର ମିଳିଲା। ତାଙ୍କୁ କ'ଣ ନା ପ୍ରଶଂସାର ସହ ତାଙ୍କୁ ଗୋଟେ ଘଣ୍ଟାଟିଏ ମଧ୍ୟ, ଘଡ଼ିଟିଏ ମଧ୍ୟ ତାଙ୍କୁ ଉପହାର ମିଳିଲା। ମାଜିଷ୍ଟ୍ରେଟ୍ ସାଉଟ୍ ଦଳକୁ ଲକ୍ଷ୍ୟ କରି କହିଲେ, "You are to be the proud of our captain." Captain ଥିଲେ ହରେନ୍ଦ୍ର। ହରେନ୍ଦ୍ରଙ୍କୁ ଲକ୍ଷ୍ୟ କରି ମାଜିଷ୍ଟ୍ରେଟ୍ ସାହେବ ଏପରି କହିଥିଲେ। ହରେନ୍ଦ୍ରଙ୍କ ସାହସିକତାକୁ ନେଇ ନୟନତାରା ହୃଦୟରେ ତାଙ୍କ ପ୍ରତି ଭଲ ପାଇବାର ଅଧିକ ବଳବତୀ ହେବାକୁ ଲାଗିଲା। ସେ ଆଗରୁ ଭଲ ପାଉଥିଲେ ନୟନତାରା, କିନ୍ତୁ ଯେଉଁ ହରେନ୍ଦ୍ରଙ୍କ ଏଭଳି ଆହୁରି ଭଲ ପାଇବାକୁ ନେଇ କ'ଣ ତା ମନରେ ଯେଉଁ ଆହୁରି ଭଲ ପାଇବା ତାଙ୍କ ମନରେ କ'ଣ ନା ଆହୁରି ବଳବତ୍ତର ହୋଇଗଲା। ହରେନ୍ଦ୍ରଙ୍କ ସାହସିକତାକୁ ନେଇ ମାଜିଷ୍ଟ୍ରେଟ୍ ମେମ୍ ସାହେବ ଚେନ୍ଟିକୁ ଧରି କହିଲେ, ତୁମ୍ଭର କାର୍ଯ୍ୟ ଦ୍ୱାରା ତୁମେ ନାରୀ ଜାତିର ଶ୍ରଦ୍ଧା ଓ ପ୍ରଶଂସାଜନକ ହୋଇଅଛ। ସେମାନଙ୍କର କୃତଜ୍ଞତାର ଚିହ୍ନ ସ୍ୱରୂପ ଏହି ଚେନ୍ ତୁମ୍ଭକୁ ମୁଁ ଉପହାର ଦିଆଗଲା। ହରେନ୍ଦ୍ରଙ୍କ ପ୍ରତି ସମସ୍ତଙ୍କର ପ୍ରଶଂସାକୁ ଦେଖି ନୟନତାରା କ'ଣ ନା ବେଶ ଖୁସି ଅନୁଭବ କରୁଥିଲେ। ହରେନ୍ଦ୍ରଙ୍କ ସହ ପାଖକୁ ଯାଇ ନୟନତାରା କ'ଣ ନା ପ୍ରେମ ଉଜ୍ଜ୍ୱଳ ନେତ୍ରରେ ତାଙ୍କ ଆଡ଼େ ଦୃଷ୍ଟି ଦେଇ କହିଲେ, କୁହନ୍ତୁ, ମୋଠାରୁ ଆଜି ଆପଣ କ'ଣ ଉପହାର ଚାହାନ୍ତି? କ'ଣ ନା ନୟନତାରା କ'ଣ ତା ପାଖକୁ ଯାଇ କ'ଣ କହିଛନ୍ତି ନା, ଆପଣ କୁହନ୍ତୁ, ଆପଣ ମୋଠାରୁ ଆଜି କ'ଣ ଉପହାର ଚାହାନ୍ତି? ଏହା ଶୁଣି ହରେନ୍ଦ୍ର କ'ଣ କହିଲେ? ତୁମଠାରୁ ଯାହା ପାଇଛି ତାହା ଯଥେଷ୍ଟ, ମୁଁ ଆଉ କିଛି ପାଇବାକୁ ଆଶା ରଖିନାହିଁ। ଉଭୟଙ୍କ କଥୋପକଥନରେ ପରସ୍ପର ପ୍ରତି ଭଲ ପାଇବାର ଭାବନାକୁ ଲେଖକ କ'ଣ ନା ସୁନ୍ଦର ଭାବରେ ଆଲୋଚ୍ୟ ପ୍ରସଙ୍ଗରେ କ'ଣ ନା ଉପସ୍ଥାପନ କରିଛନ୍ତି। ତାପରେ ନବମ ପରିଚ୍ଛେଦରେ କ'ଣ ଡିସ୍କସନ୍ କରିଛନ୍ତି ଲେଖକ? ବାତ୍ସଲ୍ୟମୟ ହୃଦୟ ସମ୍ପନ୍ନା ନୟନତାରା ବିଷୟରେ ଲେଖକ ଡିସ୍କସନ୍ କରିଛନ୍ତି। ନୟନତାରା ବିବାହ ହୋଇନଥିଲେ ମଧ୍ୟ ତାଙ୍କ ମଧ୍ୟରେ ନାରୀ ହୃଦୟର ସକଳ ଭାବନା ଜାଗ୍ରତ ହୋଇଥାଏ। ସନ୍ତାନ ସନ୍ତତିକୁ ବାତ୍ସଲ୍ୟଭରା ସ୍ନେହ ଦେଇ ବାନ୍ଧି ରଖେ ନାରୀ। ନାରୀ ଏକାଧାରରେ ଭଗିନୀ, ଜାୟା ଓ ମାତା। ଏତଦ୍ ବ୍ୟତୀତ ଅତିଥି ଦେବ ଭବ ଗୁଣଟି ନାରୀଠାରୁ ଅଧିକ ଦୃଶ୍ୟମାନ ହୋଇଥାଏ। ଏହି ଦୃଷ୍ଟିକୋଣରୁ ବିଚାର କଲେ ସକଳ ଗୁଣର ଅଧିକାରିଣୀ କିଏ? ନୟନତାରା ହେଉଛି ଏସବୁ ଗୁଣର ଅଧିକାରୀ। ଆଲୋଚ୍ୟ ପରିଚ୍ଛେଦରେ ଲେଖକ ନୟନତାରାଙ୍କର ହୃଦୟର ବାତ୍ସଲ୍ୟ ମମତାକୁ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ପରେଶ ବାବୁଙ୍କର ନବାଗତ ସନ୍ତାନକୁ ଦେଖିବାକୁ ଯାଇ ତାଙ୍କର ଏକ କନ୍ୟା ସନ୍ତାନକୁ ଆପଣେଇ ନେବାକୁ ଚାହିଁଛନ୍ତି ନୟନତାରା। କ'ଣ ନା ପରେଶ ବାବୁ ଯେହେତୁ ଦେଖିଛି, ତା ଭିତରେ ମାତୃତ୍ୱର ଭାବନା ଥିବାରୁ ସେ କ'ଣ ତାଙ୍କର ଯେଉଁ ସନ୍ତାନକୁ ଆପଣେଇ ନେବାକୁ ଚାହିଁଛନ୍ତି କିଏ? ନୟନତାରା। ପରେଶ ବାବୁଙ୍କର କନ୍ୟା ହେଉଛି 4 ବର୍ଷର, 4-5 ବର୍ଷର, ନାଁ ତାର ଟେପି। ଦେହ ସାରା ଘା ଘାଉଡ଼ି। ଝିଅଟିକୁ ଦେଖି ନୟନତାରା ମଧ୍ୟରେ କ'ଣ ନା ଦୟାଭାବ ଜାଗ୍ରତ ହୋଇ ଉଠିଛି। ଏହି ଉକ୍ତିରେ ଲେଖକ ଜଣେ ନାରୀର ପ୍ରକୃତ ହୃଦୟବତାକୁ ଉଲ୍ଲେଖ କରିଛନ୍ତି ଏବଂ ନୟନତାରାଙ୍କର ଏଭଳି ଉକ୍ତି ଶୁଣି ହରେନ୍ଦ୍ରଙ୍କ ମନ ଭିତରେ ଆସିଛି କ'ଣ, ମୁଁ କ'ଣ ଏ ନାରୀର ଉପଯୁକ୍ତ? ଆଲୋଚ୍ୟ ପ୍ରସଙ୍ଗରେ କଥାକାର ନାରୀ ହୃଦୟର ବାତ୍ସଲ୍ୟ ମମତାକୁ ଏକ ମହନୀୟ ଆବେଗ ପରିପୂର୍ଣ୍ଣ ଥାଏ, ତାହା ନୟନତାରାର ଚରିତ୍ର ମାଧ୍ୟମରେ ଦେଖାଇଛନ୍ତି। ନାରୀ ନିକଟରେ ପର ଆପଣାର ଭେଦଭାବ ନଥାଏ, ତା ନିକଟରେ ସକଳ ସନ୍ତାନର ନିଜର। ନାରୀ ପାଖରେ କ'ଣ ନା ପର ଆପଣାର ଭେଦଭାବ ନଥାଏ, ତା ପାଇଁ କ'ଣ ନା ସବୁ ସନ୍ତାନ ନିଜର। ଏହି ଆଦର୍ଶ ହେଉଛି କ'ଣ ନା ଭାରତ ସଂସ୍କୃତିର ହେଉଛି କ'ଣ ଏଇଭଳି ଆଦର୍ଶ। ତେଣୁ ଲେଖକ ଭାରତ ସଂସ୍କୃତିର ଏହି ମହନୀୟ ଭାବଧାରାକୁ ନୟନତାରା ଚରିତ୍ର ମାଧ୍ୟମରେ ପ୍ରକାଶ କରିବାକୁ କ'ଣ ନା ଚେଷ୍ଟା କରିଛନ୍ତି। ଦଶମ ପରିଚ୍ଛେଦରେ କ'ଣ ହୋଇଛି ନା ପୋଲିସର ଯେଉଁ ନୀତିହୀନ କାର୍ଯ୍ୟକଳାପ ତା ବିଷୟରେ ଏଠି ବର୍ଣ୍ଣନା କରାଯାଇଛି। ଇଂରେଜ ଶାସନ ସମୟରେ ପୋଲିସମାନେ ସାଧାରଣ ଲୋକମାନଙ୍କୁ ଭୟଭୀତ କରାଉଥିଲେ, ଏପରିକି ବିନା ଦୋଷରେ ମଧ୍ୟ ଦଣ୍ଡବିଧାନ ଶୁଣାଉଥିଲେ। ଏହାଦ୍ୱାରା ସାଧାରଣ ମହଲର ଭୟର ବାତାବରଣ ସୃଷ୍ଟି ହେଉଥିଲା। ତତ୍କାଳୀନ ପୋଲିସ କର୍ମଚାରୀ କୌଣସି ଘଟଣାର ସତ୍ୟାସତ୍ୟ ଗ୍ରହଣ ନକରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲେ। ଏହା ସହିତ ଏମାନଙ୍କ ହୃଦୟରେ କ'ଣ ନା ଦୟା ଭାବନା ସୃଷ୍ଟି ହେଉନଥିଲା। ସେ କ'ଣ ପୋଲିସମାନଙ୍କ କାର୍ଯ୍ୟକଳାପ ବିଷୟରେ ଏଠି କୁହାଯାଇଛି। ଶଗଡ଼ିଆକୁ ପୋଲିସ ପିଟୁଥିବା ସମୟରେ ହରେନ୍ଦ୍ର ପୋଲିସଠାରୁ ବାଡ଼ି ଛଡ଼ାଇ ନେଇ ବୁଝାସୁଝା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସମାନେ ଲାଞ୍ଚ ନେବା ଉଦ୍ଦେଶ୍ୟରେ ହରେନ୍ଦ୍ର ଓ ତାଙ୍କର ସ୍କାଉଟ ପିଲାମାନଙ୍କ ନାମରେ ମିଥ୍ୟା ମକଦ୍ଦମା ରୁଜୁ କରୁଥିଲେ। ଯେହେତୁ ଇଏ ପ୍ରତିରୋଧ କରିଛି, ସେମାନେ କ'ଣ କରିଛନ୍ତି ନା ଲାଞ୍ଚ ନେବା ଉଦ୍ଦେଶ୍ୟରେ ହରେନ୍ଦ୍ର ଏବଂ ତାଙ୍କର ଯେଉଁ ସ୍କାଉଟ ପିଲାମାନଙ୍କ ନାମରେ କ'ଣ ନା ଗୋଟେ ମିଛ ମକଦ୍ଦମା ରୁଜୁ କରିଛନ୍ତି। ଏହାଦ୍ୱାରା ସ୍କାଉଟ ପିଲା ଏବଂ ଏମାନଙ୍କ ଶିକ୍ଷକ ହରେନ୍ଦ୍ର କ'ଣ ନା ଜେଲ୍ ଯାଇଥିଲେ। ଏ ସମସ୍ତ ଘଟଣା ଶୁଣି ରାୟ ମହାଶୟଙ୍କର ଜଣେ ଦକ୍ଷ ବିଲାତ ଫେରନ୍ତା ବାରିଷ୍ଟର ପିଜି ମୁଖାର୍ଜୀଙ୍କ କ'ଣ ନା ଆଣି କେସ୍ ଲଢ଼ିଥିଲେ। କେସ୍ ହରେନ୍ଦ୍ରଙ୍କ ସପକ୍ଷରେ ଯାଇଥିଲା ଏବଂ ହରେନ୍ଦ୍ର ସ୍କାଉଟ ଛାତ୍ରମାନେ କ'ଣ ନା ପୋଲିସ କେସ୍ରୁ କ'ଣ ନା ମୁକୁଳିଥିଲେ। ଏ ଯେଉଁ ପିବି ମୁଖାର୍ଜୀଙ୍କ ଶାଳୀନତା ବିଷୟରେ ଏଠି ଦିଆଯାଇଛି, ଦେଖିବା କ'ଣ ଦେଇଛି, କିପରି ଶାଳୀନତା। ପିବି ମୁଖାର୍ଜୀ କଲିକତାର କ'ଣ ନା ନାମୀ ଦାମୀ ବାରିଷ୍ଟର ଥିଲେ।
ଯିଏକି ପରବର୍ତ୍ତୀ ପର୍ଯ୍ୟାୟରେ ମିଥ୍ୟା ଦୋଷାରୋପରେ ଗିରଫ ହୋଇଥିବା ହରେନ୍ଦ୍ର ଓ ସ୍କାଉଟ ପିଲାମାନଙ୍କୁ ସରକାରଙ୍କ ବିରୁଦ୍ଧରେ କେସ୍ ଲଢ଼ି ଏମାନଙ୍କୁ ମୁକୁଳାଇଥିଲେ। ମୁଖାର୍ଜୀ ଥିଲେ କ'ଣ ନା ଜଣେ ବିଲାତ ଫେରନ୍ତା। କିନ୍ତୁ ବିଲାତ ଫେରନ୍ତା ଅନ୍ୟ ଇଂରାଜୀ ପଢ଼ୁଆ ବାବୁମାନଙ୍କ ପରି ଅବିବେକୀ ନଥିଲେ। ରାୟ ମହାଶୟଙ୍କର ତାଙ୍କୁ ଘରକୁ ନେଇଥିଲେ ଏବଂ ନୟନତାରା ମୁଖାର୍ଜୀଙ୍କୁ ସୁନ୍ଦର ଭାବରେ ଆତିଥ୍ୟତା ପ୍ରଦାନ କରିଥିଲେ। ସେ କ'ଣ ନୟନତାରା କ'ଣ ତାଙ୍କୁ କ'ଣ ନା ପି.ବି. ମୁଖାର୍ଜୀଙ୍କୁ ବହୁତ ସୁନ୍ଦର ଭାବରେ ଆତିଥ୍ୟତା ପ୍ରଦାନ କରିଥିଲେ। ମୁଖାର୍ଜୀଙ୍କ ଭଦ୍ର ବ୍ୟବହାରରେ ରାୟ ପରିବାର ସମସ୍ତ ସଦସ୍ୟ କ'ଣ ନା ପ୍ରୀତ ହୋଇଯାଇଥିଲେ, ମାନେ ତାଙ୍କୁ ଭଲ ପାଇ ବସିଥିଲେ। ଏକାଦଶ ପରିଚ୍ଛେଦ କ'ଣ ଦେଇଛି? ସର୍ବଗୁଣ ସମ୍ପନ୍ନ କିଏ ହେଉଛି? ନୟନତାରା। ତା ବିଷୟରେ ଏଠି କୁହାଯାଇଛି। ନୟନତାରା ନିଜ ପରିବାରର ସମସ୍ତ କାର୍ଯ୍ୟ କରିଥାନ୍ତି। ରୂପରେ ଯେମିତି ଗୁଣରେ ମଧ୍ୟ କିଛି କମ୍ ନୁହନ୍ତି। ସାହି ପଡ଼ିଶାଠାରୁ ଆରମ୍ଭ କରି ବନ୍ଧୁବାନ୍ଧବ ପର୍ଯ୍ୟନ୍ତ ସମସ୍ତେ ନୟନତାରାକୁ ପ୍ରଶଂସା କରିଥାନ୍ତି। ଏପରିକି ନିଜ ଘରେ କିଏ ପ୍ରକୃତରେ କର୍ତ୍ତାହର୍ତ୍ତା ଜାଣିବା କଷ୍ଟକର। ପ୍ରକୃତରେ ମା ହିଁ କର୍ତ୍ରୀ, କିନ୍ତୁ ନୟନତାରା ଯେହେତୁ ଘରର ସମସ୍ତ କାର୍ଯ୍ୟ କରନ୍ତି, ସୁବିଧା ଅସୁବିଧା ବୁଝନ୍ତି, ତେଣୁ ସମସ୍ତେ ମନେ କରନ୍ତି ନୟନତାରା ହେଉଛି କ'ଣ ନା ଘରର କର୍ତ୍ରୀ। ପିତା ମାତା ଗୃହ ଜଞ୍ଜାଳରୁ ଅବହିତ ହୋଇ ବସିଛନ୍ତି। ଘରେ ଯେତେ ଦାସ ଦାସୀ ନୟନତାରାକୁ କେବଳ ପ୍ରକୃତରେ ମୁରବୀ ବୋଲି ଜାଣିଛନ୍ତି। ଯେତେ ଜଣ ଅଛନ୍ତି ଘରେ କାହାକୁ ନୟନତାରାକୁ ମୁରବୀ ବୋଲି ସେମାନେ ଜାଣିଛନ୍ତି। ଘରର ସ୍ୱଚ୍ଛତା ସହିତ ଉଦ୍ୟାନର ସ୍ୱଚ୍ଛତା ନୟନତାରା ହିଁ କରିଥାନ୍ତି। Cleanliness is next to the goodliness, ଏ ଭାବ ଏ ଘରରେ କ'ଣ ନା ଦେଖିବାକୁ ମିଳିଥାଏ। ଗୃହର ସମସ୍ତ କାର୍ଯ୍ୟ କରିଥାନ୍ତି ନୟନତାରା। ବିଶେଷ କରି ଆଳସ୍ୟ ପ୍ରବଣତାକୁ ସେ କ'ଣ ନା ଘୃଣା କରିଥାନ୍ତି। ସେ କ'ଣ ନା ଆଳସ୍ୟକୁ ସବୁବେଳେ ଘୃଣା କରିଥାନ୍ତି ଏବଂ ଘରର ସବୁ କାର୍ଯ୍ୟ ସେ ନିଜେ କରିଥାନ୍ତି ଏବଂ ସଫା ସୁତୁରା ସେ ସବୁବେଳେ କ'ଣ ନା ପସନ୍ଦ କରିଥାନ୍ତି। ନିଜେ ଆଳସ୍ୟରେ ସମୟ କଟାନ୍ତି ନାହିଁ କି ଅନ୍ୟକୁ ମଧ୍ୟ ଆଳସ୍ୟରେ ସମୟ କାଟିବାକୁ ଦିଅନ୍ତି ନାହିଁ। ନିଜେ ଆଳସ୍ୟ କରନ୍ତି ନାହିଁ, କିନ୍ତୁ ଅନ୍ୟକୁ ମଧ୍ୟ କ'ଣ ନା ଆଳସ୍ୟ କରିବାକୁ ଦିଅନ୍ତି ନାହିଁ। ଜନକ ଜନନୀକୁ ସେବା ଶୁଶ୍ରୂଷା କାର୍ଯ୍ୟ ମଧ୍ୟ ନୟନତାରା କରନ୍ତି। ସେବା ଶୁଶ୍ରୂଷାର ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି କିଏ? ନୟନତାରା। ସେବା ଶୁଶ୍ରୂଷା କରିବାରେ ମୁଖ୍ୟ ପ୍ରତୀକ କିଏ ହେଉଛନ୍ତି? ନୟନତାରା ହେଉଛି ମୁଖ୍ୟ ପ୍ରତୀକ। ପରେଶ ବାବୁଙ୍କ ଝିଅ ଘା ଗଉଡ଼ି ଭଲ କରିଦେଇ ଏମିତି ସ୍ନେହ ଶ୍ରଦ୍ଧାରେ ବାନ୍ଧି ରଖିଛନ୍ତି ଯେ ସେ ତା ଘରକୁ ଯିବାକୁ ମଧ୍ୟ ଅମଙ୍ଗ ହେଉଛନ୍ତି। ଏପରି ନୟନତାରାକୁ ସେ ମା ବୋଲି ମଧ୍ୟ ସମ୍ବୋଧନ କରିଛି। ସେ କ'ଣ ନା ଘା ଘଉଡ଼ି ତାକୁ ଭଲ କରିଦେଇ ଏତେ ସ୍ନେହ ଶ୍ରଦ୍ଧା ବାନ୍ଧିଛନ୍ତି, ସେ ମଧ୍ୟ କ'ଣ ଘରକୁ ଯିବାକୁ ମନା କରିଛି ଏବଂ ସେ ନୟନତାରାକୁ ମା ବୋଲି ମଧ୍ୟ ସମ୍ବୋଧନ କରିଛି। ଦ୍ୱାଦଶ ପରିଚ୍ଛେଦରେ କ'ଣ ଦେଇଛି? ନୟନତାରା ପ୍ରତି ମୁଖାର୍ଜୀଙ୍କର ଆସକ୍ତି। ପି.ବି. ମୁଖାର୍ଜୀ ହେଉଛନ୍ତି କଲିକତା ଜଣେ କ'ଣ ନା ନାମଜାଦ ବାରିଷ୍ଟର, ଯିଏକି ପୂର୍ବରୁ ହରେନ୍ଦ୍ରଙ୍କ ସପକ୍ଷରେ କେସ୍ ଲଢ଼ି ତାଙ୍କୁ କ'ଣ ନା ଜେଲରୁ ମୁକୁଳାଇଥିଲେ। ତେଣୁ ରାୟ ପରିବାରଙ୍କ ସହ ତାଙ୍କର ପୂର୍ବରୁ ସମ୍ପର୍କ ରହିଥିଲା। ମୁଖାର୍ଜୀ ଯଦିଓ ବିଲାତ ଫେରନ୍ତା, କିନ୍ତୁ ଇଂରାଜୀ ପଢ଼ୁଆ ନବ୍ୟ ଶିକ୍ଷିତ ଉପରେ କ'ଣ ନା ସଂସ୍କୃତ ଛଡ଼ା ନୁହନ୍ତି। ସେ ଇଂରାଜୀ ପଢ଼ିଛନ୍ତି କ'ଣ, କିନ୍ତୁ ଯେଉଁ ଇଂରାଜୀ ପଢ଼ିବା ବାବୁମାନଙ୍କ ପ୍ରତି କ'ଣ ନା ସଂସ୍କୃତି ଛଡ଼ା ସିଏ ନୁହନ୍ତି। ତାଙ୍କର କଥା ଓ ଚାଲିଚଳନରେ ବେଶ ଭାରତୀୟ ଭାବନା ବାରି ହୋଇଥାଏ। ତେଣୁ ରାୟ ପରିବାର ସମସ୍ତଙ୍କୁ ତାଙ୍କର ସ୍ୱଭାବ ବେଶ ପ୍ରୀତ ହୋଇଥିଲା। ଅପରପକ୍ଷରେ ନୟନତାରାର ଆତିଥେୟ ମୁଖାର୍ଜୀଙ୍କୁ କ'ଣ ନା ଆହୁରି ଖୁସି ଦେଇଥିଲା। ଏହି ଖୁସି ପରବର୍ତ୍ତୀ ପର୍ଯ୍ୟାୟରେ ମୁଖାର୍ଜୀଙ୍କ ହୃଦୟରେ ନୟନତାରାଙ୍କ ପ୍ରତି କ'ଣ ନା ଭଲ ପାଇବାର ଏକ କ୍ଷୁଦ୍ର ବୀଜ କ୍ରମଶଃ ଅଙ୍କୁରୋଦ୍ଗମ ହୋଇଥିଲା। ଆଲୋଚ୍ୟ ପରିଚ୍ଛେଦରେ ଭଲ ପାଇବାର କ୍ଷୁଦ୍ର ବୃକ୍ଷଟି କ୍ରମଶଃ ଶାଖା ପ୍ରଶାଖା ମେଲିବାକୁ ଆରମ୍ଭ କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ହଠାତ୍ ଦିନେ ନୟନତାରା ପଢ଼ାଘରେ ଥିଲାବେଳେ ମୁଖାର୍ଜୀ ଅକସ୍ମାତ୍ ତାଙ୍କ ସହ ଭେଟ ହୁଅନ୍ତି ଏବଂ ଉଭୟଙ୍କ ମଧ୍ୟରେ ବାକ୍ୟାଳାପ ହୋଇଥିଲା ଏବଂ ନୟନତାରା କହିବାର ଉଦ୍ଦେଶ୍ୟ ଭିନ୍ନ ଥିବାବେଳେ ମୁଖାର୍ଜୀ କିନ୍ତୁ ଏହାକୁ ଭଲ ପାଇବାର ସଂକେତ ବୋଲି ବିଚାର କରନ୍ତି। ମାନେ ନୟନତାରା କ'ଣ ଅଲଗା ଅର୍ଥରେ କହିଲା ବେଳେ ମୁଖାର୍ଜୀ ତାଙ୍କୁ କ'ଣ ନା ଭଲ ପାଇବାର ଅର୍ଥ ବୋଲି ବିଚାର କରିଦେଇଛନ୍ତି। ହରେନ୍ଦ୍ରଙ୍କ ବିଷୟରେ ନୟନତାରାଙ୍କ ପ୍ରଶଂସା ମୁଖାର୍ଜୀଙ୍କ ଭଲ ଲାଗିନଥିଲା, ତେଣୁ ସେ ଚାଲି ଯାଇଥିଲେ କି ଅପରପାର୍ଶ୍ୱରେ ମୁଖାର୍ଜୀଙ୍କ ସହିତ ନୟନତାରା ମିଳାମିଶାକୁ ନେଇ ବଡ଼ ଭାଇ ସୁରେଶ ବେଶ ଖୁସି ଅନୁଭବ କରୁଥିଲା। କାରଣ ତାଙ୍କର ଇଚ୍ଛା ଥିଲା ରାନ୍ଧୁଣୀ ବ୍ରାହ୍ମଣୀ ପୁଅ ହରେନ୍ଦ୍ରଙ୍କଠାରୁ ନୟନତାରା କିପରି ଦୂରେଇ ଯାଇ ମୁଖାର୍ଜୀଙ୍କୁ ଭଲ ପାଇ ବିବାହ କରିବେ। ମାନେ କ'ଣ ନା ସୁରେଶ ଯେପରି ଚାହୁଁଥିଲା ସେମିତି ହୁଏ ବୋଲି କ'ଣ ଚାହୁଁଥିଲା ଯେପରି ସେ ମଧ୍ୟ ସେଇଭଳି ହୋଇଛି ବୋଲି ସୁରେଶ ବହୁତ ଖୁସି ଅଛି। ଏଠାରେ ଲେଖକ ଏହା ହିଁ କହିଛନ୍ତି। ତାପରେ କ'ଣ ହୁଏ ଦେଖିବା। ତ୍ରୟୋଦଶ ପରିଚ୍ଛେଦରେ କ'ଣ ହୋଇଛି? ମୁଖାର୍ଜୀ ଓ ହରେନ୍ଦ୍ରଙ୍କ ଗୁଣକୀର୍ତ୍ତନ କିପରି ହୋଇଛି ଆମେ ଦେଖିବା।
ରାୟ ପରିବାରର ମୁଖାର୍ଜୀ ହରେନ୍ଦ୍ରଙ୍କ ଗୁଣ ସମ୍ପର୍କରେ ଆଲୋଚନା ଚାଲିଥାଏ। ମୁଖାର୍ଜୀ ବିଲାତ ଫେରନ୍ତା ହୋଇଥିଲେ ମଧ୍ୟ ସଂସ୍କାରିତ। ତାଙ୍କର କଥାବାର୍ତ୍ତା କାର୍ଯ୍ୟକଳାପ ଶୃଙ୍ଖଳିତ। ହରେନ୍ଦ୍ର ମଧ୍ୟ ସଂସ୍କାରିତ। ହରେନ୍ଦ୍ର ମଧ୍ୟ ଉଚ୍ଚ ଗୁଣସମ୍ପନ୍ନ ବ୍ୟକ୍ତି। ପଢ଼ାପଢ଼ିରେ ଯେପରି ବ୍ୟବହାରରେ ମଧ୍ୟ ସେପରି। ଟୁନି ପଟଲ କ୍ଲାସରେ ଫାଷ୍ଟ ହେବା ମୂଳରେ ରହିଛି ହରେନ୍ଦ୍ରଙ୍କର ଉତ୍ତମ ଶିକ୍ଷାଦାନ। ସେ କ'ଣ ନା ଟୁନି ପଟଲ କ୍ଲାସରେ ଫାଷ୍ଟ ହେବାରେ ମୁଖ୍ୟ କିଏ ନା ଯେଉଁ ହରେନ୍ଦ୍ରଙ୍କ ଶିକ୍ଷାଦାନ, ତାହା ହିଁ ମୁଖ୍ୟ। କାହାକୁ ମର୍ଯ୍ୟାଦା ଦେବା ଉଚିତ କିମ୍ବା ଅନୁଚିତ, ଏ ସମ୍ପର୍କରେ ରାୟବାବୁଙ୍କ ମତାମତ ଗ୍ରହଣଯୋଗ୍ୟ ଅଟେ। ଡକ୍ଟର ନାଣ୍ଡେ ଭଳିଆ ଉତ୍ତମ ପୋଷାକଧାରୀ ଅଭଦ୍ର ନୁହନ୍ତି କିଏ ନା ବାଛନ୍ୟ ବସ୍ତ୍ରଧାରୀ। ପରେଶବାବୁ ଗୁଣୀ ଭଦ୍ର ହୁଅନ୍ତୁ, ସମସ୍ତେ କିଛି ମର୍ଯ୍ୟାଦା ପାଇବେ, କାହାରି ଅମର୍ଯ୍ୟାଦା ହୋଇପାରିବ ନାହିଁ। କିନ୍ତୁ କିଏ କାହାକୁ କେତେ ମର୍ଯ୍ୟାଦା ଦେବ ତାହା ତା ଉପରେ ନିର୍ଭର କରେ। ଏହାପରେ ସୁରେଶ, ଟୁନି, ପଟଲା ଯାଇଥିଲେ ହରେନ୍ଦ୍ରଙ୍କ ନିକଟକୁ। ସେଠାରେ ହରେନ୍ଦ୍ରକୁ ପଟଲା ଓ ଟୁନିର ଶ୍ରେଣୀରେ ଫାଷ୍ଟ ପାଇଁ ଅଭିନନ୍ଦନ ଜଣାଇଥିଲେ। ହରେନ୍ଦ୍ରଙ୍କ ପରିବାରର ଚାଲିଚଳନ ଏବଂ ତାଙ୍କର ମା ବାପାଙ୍କ ବ୍ୟବହାର ବେଶ ଆନନ୍ଦ ଦେଇଥିଲା କାହାକୁ ନା ସୁରେଶକୁ ଆନନ୍ଦ ଦେଇଥିଲା। କିନ୍ତୁ ବଡ଼ଲୋକୀ ବିଷ ପରବର୍ତ୍ତୀ ପର୍ଯ୍ୟାୟରେ ସୁରେଶ ମନରେ ହରେନ୍ଦ୍ର ପ୍ରତି କ'ଣ ନା ସବୁବେଳେ ଘୃଣାଭାବ ସୃଷ୍ଟି ହୋଇଥିଲା। କିନ୍ତୁ ସୁରେଶର ମୂଳ ଲକ୍ଷ୍ୟ କ'ଣ ଥିଲା? ହରେନ୍ଦ୍ର ଯେପରି ତାଙ୍କ ଘରକୁ ନ ଆସନ୍ତୁ, କାରଣ ନୟନତାରା ଠାରୁ ସେ ବିଚ୍ଛିନ୍ନ ହେଲେ ମୁଖାର୍ଜୀଙ୍କ ସହ ନୟନତାରା ବିବାହିତ ହୋଇବ। ସୁରେଶ କ'ଣ ଚାହୁଁଥିଲା? ଯେପରି ହରେନ୍ଦ୍ର କ'ଣ ନା ତାଙ୍କ ଘରକୁ ନ ଆସନ୍ତୁ। ହରେନ୍ଦ୍ର ଘରକୁ ନ ଆସିଲେ ମୁଖାର୍ଜୀଙ୍କ ସହିତ କ'ଣ ନା ତାର ବିବାହ ହେବ। ଚତୁର୍ଦ୍ଦଶ ଅଧ୍ୟାୟ କ'ଣ ଦେଇଛି? ସୁରେଶର ହରେନ୍ଦ୍ରଙ୍କ ବିଷୟରେ ମିଥ୍ୟାଳାପ। ସୁରେଶ ହରେନ୍ଦ୍ରକୁ ଘରୁ ଫେରିଆସି ହରେନ୍ଦ୍ର ଯେ ଏମ୍.ଏ. ପରୀକ୍ଷା ଏବଂ ବ୍ରାହ୍ମଧର୍ମୀ କାର୍ଯ୍ୟରେ ବ୍ୟସ୍ତ ଅଛି, ତେଣୁ ସେ ଆମ ପରିବାରକୁ ଆସିପାରିବେ ନାହିଁ କହିଥିଲେ। ଏହା ଶୁଣି ରାୟ ପରିବାରର କ'ଣ ନା ଦୁଃଖ ଆସିଥିଲା। ଅଧିକ ଦୁଃଖିତ ହେଇଥିଲେ କିଏ ନା ନୟନତାରା। ଏପରି କହିବାର ମୂଳ ଉଦ୍ଦେଶ୍ୟ ଥିଲା ନୟନତାରା ହରେନ୍ଦ୍ର ପ୍ରତି ଘୃଣାଭାବ ଏବଂ ମୁଖାର୍ଜୀ ପ୍ରତି ଆସକ୍ତି ଆସିବା। ଏଇଭଳି ମିଛ କଥା କହିଲେ କ'ଣ ନା ନୟନତାରାର ମୁଖାର୍ଜୀ ପ୍ରତି କ'ଣ ନା ଆକର୍ଷଣ ଭାବନା ଆସିବ ଏବଂ ହରେନ୍ଦ୍ରକୁ ସେ କ'ଣ ନା ଘୃଣା କରିବ। ପରବର୍ତ୍ତୀ ପର୍ଯ୍ୟାୟରେ ସୁରେଶ କହିଥିଲେ, ହରେନ୍ଦ୍ର ହେଉଛନ୍ତି ଜଣେ ରାନ୍ଧୁଣୀ ବ୍ରାହ୍ମଣ ପୁଅ, ତା ସହ ଆମର ପରିବାର ସମ୍ପର୍କ ଏତେଟା ଅନୁଚିତ। ସେ କ'ଣ ଯେହେତୁ ସେ ଗୋଟେ ରାନ୍ଧୁଣୀ ବ୍ରାହ୍ମଣ ଘରର ପୁଅ, ତା ସହିତ ଏତେ ସମ୍ପର୍କ ରଖିବା ଆମର କ'ଣ ନା ଅନୁଚିତ। ସୁରେଶ ହରେନ୍ଦ୍ରଙ୍କ ପ୍ରତି କଟୁକ୍ତି ପରିବାର ସମସ୍ତଙ୍କୁ ଆଘାତ ଦେଇଥିଲା। ଏପରିକି ବାପ ପୁଅ ମଧ୍ୟରେ ଝଗଡ଼ା ମଧ୍ୟ ସୃଷ୍ଟି ହୋଇଥିଲା। ରାୟ ଏବଂ ରାୟ ସହଧର୍ମିଣୀ ହରେନ୍ଦ୍ର ଏବଂ ନୟନତାରା ଭଲ ପାଉଥିବା ନେଇ ବାର୍ତ୍ତାଳାପ କରିଥିଲେ। ଠିକ୍ ଏହି ସମୟରେ ମୁଖାର୍ଜୀଙ୍କ ଆଗମନ ହୋଇଛି। ମୁଖାର୍ଜୀଙ୍କ ଆତିଥେୟତା ଦେବା ନିମନ୍ତେ ସୁରେଶ ନୟନତାରାକୁ କହିଛି। ଦୁଃଖରେ ଭାଙ୍ଗି ପଡ଼ିଥିବା ନୟନତାରା ହୃଦୟରେ ଅତିଥି ସେବା ପୂର୍ବପରି ସୃଷ୍ଟି ହୋଇଛି, କାରଣ ସେ ଅତିଥିଙ୍କୁ ଈଶ୍ୱର ତୁଲ୍ୟ ମନେ କରିଥାନ୍ତି। ତେଣୁ ମୁଖାର୍ଜୀଙ୍କ ଆତିଥେୟତା ହେଇଥିଲା। ଏହା ଦେଖି ସୁରେଶ ଖୁବ୍ ଆନନ୍ଦିତ ହୋଇଥିଲା। ଯେହେତୁ କ'ଣ ନା ମୁଖାର୍ଜୀଙ୍କୁ ଯେପରି ଆତିଥ୍ୟତା ଦେଇଥିଲା ଏ ଯେଉଁ ନୟନତାରା, ସେଥିରେ କ'ଣ ସୁରେଶ ବହୁତ ଆନନ୍ଦିତ ହୋଇଥିଲା। କଥାକାର ସୁନ୍ଦର ଭାବରେ ଉପନ୍ୟାସରେ ସସ୍ପେନ୍ସ ସୃଷ୍ଟି କରିଛନ୍ତି। ଅର୍ଥାତ୍ ଗୋଟିଏ ପାର୍ଶ୍ୱରେ ନୟନତାରାର ହରେନ୍ଦ୍ର ପ୍ରତି ଭଲ ପାଇବା ଏବଂ ଅପର ପାର୍ଶ୍ୱରେ ସୁରେଶଙ୍କ ହରେନ୍ଦ୍ରଙ୍କ ପ୍ରତି ଘୃଣା। ଏହି ପରିସ୍ଥିତିରେ ନୟନତାରା ମୁଖାର୍ଜୀଙ୍କ ଠିକ୍ ରୂପେ ଆତିଥ୍ୟ ପ୍ରଦାନ କରିଥିବାରୁ ସୁରେଶ ମନ ଭିତରେ ସୃଷ୍ଟି ହୋଇଛି, ବୋଧହୁଏ ଏ ନୟନତାରା ମୁଖାର୍ଜୀଙ୍କୁ ମଧ୍ୟ କ'ଣ ନା ଭଲ ପାଇ ବସିଛି। କେବଳ ସୁରେଶ ନୁହନ୍ତି, ରାୟ ମହାଶୟଙ୍କ ସହଧର୍ମିଣୀ ମଧ୍ୟ କ'ଣ ନା ଏକ ପ୍ରକାର ଭାବ ସୃଷ୍ଟି ହୋଇଛି। ମୁଖାର୍ଜୀଙ୍କ ମଧ୍ୟ ନୟନତାରା ପ୍ରତି ମଧ୍ୟ କ'ଣ ନା ଭଲ ପାଇବା ସୃଷ୍ଟି ହୋଇଛି। ସେ ମଧ୍ୟ କ'ଣ ମନେ କରିଛନ୍ତି, ନୟନତାରା ମୋ ପ୍ରତି ଏମିତି ଆତିଥେୟ ବୋଧହୁଏ ମୋତେ ଭଲ ପାଇ ବସିଛନ୍ତି ବୋଲି ମୁଖାର୍ଜୀ ମଧ୍ୟ ସେୟା ଭାବିଛନ୍ତି। ପଞ୍ଚଦଶ ଅଧ୍ୟାୟ ତାପରେ କ'ଣ ଘଟୁଛି ଦେଖିବା ଆମେ। ପଞ୍ଚଦଶ ଅଧ୍ୟାୟରେ କ'ଣ ଘଟିଛି? ହରେନ୍ଦ୍ରଙ୍କ ଅନୁପସ୍ଥିତିକୁ ନେଇ ନୟନତାରାଙ୍କ ମନ ମଧ୍ୟରେ ଅନେକ ଆଶଙ୍କା ସୃଷ୍ଟି ହୋଇଥିଲା। ସେ ଚିନ୍ତା କରିଥିଲେ, ହରେନ୍ଦ୍ର କାତାକଥାକୁ ସମ୍ପୂର୍ଣ୍ଣ ଭୁଲିଗଲେ। ମୁଖାର୍ଜୀ ବାରମ୍ବାର ତାଙ୍କ ଘରକୁ ଆସିବା ଦ୍ୱାରା ହରେନ୍ଦ୍ର କ'ଣ ଭୁଲ ବୁଝିଲେ କି? ଏ ସମସ୍ତ ଚିନ୍ତା ତାଙ୍କ ମନକୁ କ'ଣ ନା ଆହୁରି ଘାରିବାକୁ ଲାଗିଲା। ଶେଷରେ ନୟନତାରା ବାଧ୍ୟ ହୋଇ ହରେନ୍ଦ୍ରକୁ କ'ଣ ନା ଘରକୁ ଯାଇଥିଲେ, କିନ୍ତୁ ହରେନ୍ଦ୍ର ଘରେ ଅନୁପସ୍ଥିତ ଥିଲେ। ତାଙ୍କ ମାଆଙ୍କ କହିବା ଅନୁସାରେ ହରେନ୍ଦ୍ର ପଢ଼ିବା ନିମନ୍ତେ କ'ଣ ନା ବିଶ୍ୱବିଦ୍ୟାଳୟ ଲାଇବ୍ରେରୀକୁ ଯାଇଛନ୍ତି। ସେଟା କ'ଣ ନା ମା ତାଙ୍କୁ କ'ଣ କହିଲେ ନା ହରେନ୍ଦ୍ର ପଢ଼ିବା ପାଇଁ କୁଆଡ଼େ ଯାଇଛି ନା ବିଶ୍ୱବିଦ୍ୟାଳୟ ଲାଇବ୍ରେରୀକୁ ଯାଇଛି।
କେତେବେଳେ ଫେରିବେ ମଧ୍ୟ ତା ଠିକ୍ସେ କହିନଥିଲେ ବୋଲି କହିଛନ୍ତି। ନୟନତାରା ହରେନ୍ଦ୍ରଙ୍କ ମାଆଙ୍କ ସହ କିଛି ସମୟ ଆଲୋଚନା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପରେଶ ବାବୁ ନିଜ ଝିଅ ଟେପିକୁ ନେଇଯିବା ପାଇଁ ନୟନତାରାଙ୍କ ଅନୁମତି ନିମନ୍ତେ ସେଠାରେ ପହଞ୍ଚିଥିଲେ। ଟେପି ତା ବାପା ମାଆଙ୍କ ସଙ୍ଗେ ନୟନତାରାଙ୍କ ଅନୁମତି କ୍ରମେ ଯାଇଥିଲେ। ତାପରେ ଧର୍ମ କର୍ମ ବିଷୟରେ ଦେଇଛି, ଦେଖିବା କ'ଣ ଦେଇଛି। ଏହାପରେ ଧର୍ମ ଓ କର୍ମକୁ ନେଇ ନୟନତାରା ହରେନ୍ଦ୍ର ମାଆଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଧର୍ମ ଓ କର୍ମ ସମ୍ପର୍କରେ ହରେନ୍ଦ୍ର ମା କ'ଣ କହିଥିଲେ? କର୍ମପଥରୁ ଭ୍ରଷ୍ଟ ନ ହେବା ପାଇଁ ଧର୍ମର ସାହାଯ୍ୟ ଦରକାର। ପରମେଶ୍ୱର କୃପା ପାଇପାରିଲେ କର୍ମରେ ବ୍ୟାଘାତ ଆସିନଥାଏ। ଯେ ପରମେଶ୍ୱରଙ୍କୁ ଭର୍ତ୍ସନା କରେ, ସେ ଅପକର୍ମ କରିଥାଏ। ଯେ ଈଶ୍ୱରଙ୍କ ଉପାସନା କରିଥାଏ, ସେ ସୁକର୍ମ କରିଥାଏ। ଏ ସମସ୍ତ ପର୍ଯ୍ୟାଲୋଚନା ପରେ ହରେନ୍ଦ୍ରଙ୍କ ଆସିବା ବିଳମ୍ବ ହେବା ଶେଷରେ ନୟନତାରା ସ୍ୱଗୃହକୁ ପ୍ରତ୍ୟାଗମନ କରିଥିଲେ। ଏସବୁ କଥାବାର୍ତ୍ତା ପରେ ସେ ଭାବିଥିଲେ ନୟନତାରା ଏ ଯେଉଁ ହରେନ୍ଦ୍ର ଶୀଘ୍ର ଫେରିଆସିବେ, ତାଙ୍କର ବିଳମ୍ବ କାରଣରୁ ସେ କ'ଣ ନା ନିଜ ଗୃହକୁ ସ୍ୱ ପ୍ରତ୍ୟାଗମନ କରିଥିଲେ। ଘରେ ଆସି ହରେନ୍ଦ୍ର ସହ ଭେଟ ହୋଇପାରିଲା ନାହିଁ କହିବାରୁ ସୁରେଶ ବହୁତ ଖୁସି ହୋଇଯାଇଥିଲା, କାରଣ ତାଙ୍କ ଲକ୍ଷ୍ୟ ଥିଲା ହରେନ୍ଦ୍ରଙ୍କ ସହ କ'ଣ ନା ନୟନତାରାର ଭେଟ ନ ହେଉ। ଆଲୋଚ୍ୟ ପରିଚ୍ଛେଦରେ କଥାକାର ନୟନତାରାର ମନସ୍ତତ୍ତ୍ୱ କ'ଣ ନା ବିଶ୍ଳେଷଣ କରିଛନ୍ତି। ଏଥିରେ ନୟନତାରାର ମନର ଭାବନାକୁ କିଏ ଔପନ୍ୟାସିକ କ'ଣ ନା ବର୍ଣ୍ଣନା କରିଛନ୍ତି। ଷୋଡ଼ଶ ପରିଚ୍ଛେଦରେ କ'ଣ ହୋଇଛି? ଆଲୋଚ୍ୟ ପରିଚ୍ଛେଦରେ କଥାକାର ନୟନତାରା ରାୟବାବୁ ଏବଂ ରାୟଙ୍କ ସହଧର୍ମିଣୀ ମନସ୍ତତ୍ତ୍ୱ ବିଶ୍ଳେଷଣ କରିଛନ୍ତି। ନୟନତାରା ନିଜର ଅବଚେତନ ମନରେ କେବେ ହରେନ୍ଦ୍ରକୁ ନେଇ ଚିନ୍ତିତ ଥିବାବେଳେ ରାୟ ସାହେବ ଏବଂ ତାଙ୍କ ସହଧର୍ମିଣୀ ନୟନତାରାର ବିବାହକୁ ନେଇ ଚିନ୍ତିତ ଥିଲେ। ସମସ୍ତେ ନିଜ ନିଜ ଚିନ୍ତାରେ ଅଛନ୍ତି। ନୟନତାରା ପାଇଁ ମୁଖାର୍ଜୀ ହେଉଛନ୍ତି କ'ଣ ନା ଉପଯୁକ୍ତ ପାତ୍ର ବୋଲି ସୁରେଶ ଯୁକ୍ତି ଥିବାବେଳେ ପୁଣି ନିଜର ସାନ ଭାଇ ଯୋଗେଶ, ଯିଏକି ବିଲାତରୁ ବାରିଷ୍ଟର ପଢ଼ି ଫେରିଛନ୍ତି, ସେ ମଧ୍ୟ ମୁଖାର୍ଜୀଙ୍କୁ ନେଇ ସେହି ସହମତି ମଧ୍ୟ ଦେଇଛନ୍ତି। ଦୁଇ ଜଣ କ'ଣ ନା ସହମତି ଦେଇଛନ୍ତି, ନୟନତାରା ପାଇଁ ମୁଖାର୍ଜୀ ହେଉଛି ଉପଯୁକ୍ତ ପାତ୍ର। ଦୁଇ ପୁତ୍ରଙ୍କ ମତାମତକୁ ନେଇ ରାୟବାବୁ ତାଙ୍କ ସହଧର୍ମିଣୀ ଚିନ୍ତିତ ରହିଛନ୍ତି। ଅପର ପାର୍ଶ୍ୱରେ ଦୁଇ ପୁତ୍ରଙ୍କର ନୟନତାରା ପାଇଁ ମୁଖାର୍ଜୀଙ୍କୁ ନେଇ ବିବାହ ପ୍ରସ୍ତାବ ବିଷୟରେ ଆଲୋଚନାରେ ରାୟବାବୁ ତାଙ୍କର ପତ୍ନୀ କ'ଣ ଅଧିକ ଚିନ୍ତିତ ଏବଂ ଗୋଟିଏ ପାର୍ଶ୍ୱରେ ହରେନ୍ଦ୍ରଙ୍କ ସହ ନୟନତାରାର ମିଳାମିଶା, ଅନ୍ୟ ଦିଗରେ ମୁଖାର୍ଜୀଙ୍କ ପ୍ରତି ନୟନତାରାର ଆତିଥେୟତା ଉଭୟଙ୍କୁ କ'ଣ ନା ହୃଦୟରେ ପକାଇଛନ୍ତି। ସମସ୍ତେ ସମସ୍ତ ଆଡ଼ୁ ଠିକ୍ ଅଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ନୟନତାରା ନିଜର ଭାରାକ୍ରାନ୍ତ ମନକୁ ଟିକିଏ ଲାଘବ କରିବା ନିମନ୍ତେ ପୁରୀ ଯିବା ପାଇଁ ପ୍ରସ୍ତାବ ଦେଇଛନ୍ତି। କ'ଣ ନା ନିଜ ମନକୁ ଟିକେ ଲାଘବ କରିବା ପାଇଁ ସେ କ'ଣ ଚାହିଁଛନ୍ତି? ଆମ ପୁରୀ ବୁଲି ଆସିବାକୁ ଚାହିଁଛନ୍ତି। ଏହି ପ୍ରସ୍ତାବକୁ ଘରର ସମସ୍ତେ ସ୍ୱୀକୃତି ଦେଇଛନ୍ତି। ଯୋଗେଶ ଓ ସୁରେଶଙ୍କୁ ଗୋଟିଏ ମାତ୍ର ପ୍ରସ୍ତାବ ଥାଏ, ନିଜ ପିତାମାତାଙ୍କ ଉଦ୍ଦେଶ୍ୟରେ ନୟନତାରାର ମୁଖାର୍ଜୀଙ୍କୁ କ'ଣ ନା ପ୍ରସ୍ତାବ ରାଜି କରିବା। ଯୋଗେଶ ଓ ସୁରେଶର ଗୋଟିଏ ଉଦ୍ଦେଶ୍ୟ କ'ଣ ନା ନିଜ ପିତାମାତାଙ୍କୁ କ'ଣ ନା ନୟନତାରାର ମୁଖାର୍ଜୀଙ୍କ ସହ ବିବାହ କରିବା ପାଇଁ ରାଜି କରିବା। ପରିଶେଷରେ ରାୟ ଗୃହିଣୀ ନୟନତାରା, ସୌଦାମିନୀ, ଟୁନି ଓ ପଟଲା ପୁରୀ ଅଭିମୁଖେ ଯାତ୍ରା କରିଥିଲେ। ସାଙ୍ଗରେ କ'ଣ ନବଘନ ଚାକରଙ୍କୁ ମଧ୍ୟ ନେଇ ଯାଇଥିଲେ। ତାପରେ ସପ୍ତଦଶ ପରିଚ୍ଛେଦରେ କ'ଣ ଘଟିଛି? ଏହି ଯେଉଁ ପରିଚ୍ଛେଦରେ କଥାକାର ବିଷୟବସ୍ତୁର ନାଟକୀୟ ଶୈଳୀକୁ କ'ଣ ଅତି ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ଯେପରି ନାଟକରେ ପ୍ରାରମ୍ଭ, ପ୍ରଯତ୍ନ, ପ୍ରାତଃଶା, ନିୟତାପ୍ତ, ଫଳଚାମ ଏହି ପାଞ୍ଚଟି ପର୍ଯ୍ୟାୟରେ ବିଷୟବସ୍ତୁ ଗତିଶୀଳ ହୋଇଥାଏ। ମାନେ କ'ଣ ମନେ ରଖିବ, ଗୋଟେ ପରୀକ୍ଷାର କୋଶ୍ଚିନ୍ ଆସିପାରେ, ନାଟକରେ କେଉଁ ପାଞ୍ଚଟି ବିଷୟବସ୍ତୁରେ ଗତିଶୀଳ ହୋଇଥାଏ, ଏସବୁ ତୁମେ ଲେଖିବ ଉତ୍ତର। ଠିକ୍ ସେହିପରି ନୟନତାରା ଉପନ୍ୟାସରେ କଥାବସ୍ତୁ ଗତିଶୀଳ। ନିୟତାପ୍ତି ବିଷୟବସ୍ତୁ ଗ୍ରନ୍ଥି ମୋଚନର ପୂର୍ବାବସ୍ଥା, ଅର୍ଥାତ୍ ବିଷୟବସ୍ତୁର ଜଟିଳତା ପ୍ରକାଶ ପାଇ ଦର୍ଶକ ବିଷୟବସ୍ତୁର ପରିସମାପ୍ତିକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଥାଏ। ଠିକ୍ ସେହିପରି ଏହି ପରିଚ୍ଛେଦରେ ବିଷୟବସ୍ତୁ ଗୋଟିଏ ପାର୍ଶ୍ୱରେ ନୟନତାରାର ବିଷାଦ ଭାବ, ଅନ୍ୟ ପାର୍ଶ୍ୱରେ ରାୟବାହାଦୁରଙ୍କ ମନରେ ହରେନ୍ଦ୍ର ଓ ମୁଖାର୍ଜୀଙ୍କ ନେଇ ଦ୍ୱନ୍ଦ୍ୱ। ଏହି ସମୟରେ ଘଟଣାକୁ ଅଧିକ ଜଟିଳ କରିଛି କିଏ ନା ସୁରେଶଙ୍କର ଚିଠି। ଚିଠିରେ କ'ଣ ଲେଖା ହେଇଛି? ନୟନତାରା ବିବାହ ନିର୍ବନ୍ଧକୁ ନେଇ ମୁଖାର୍ଜୀ ପରିବାର ଆସିବା କଥା। ଏତେ ଭିତରେ ଏହା ଚାଲିଛି ଏବଂ କ'ଣ ନା ଚିଠି ଆସିଗଲେ କ'ଣ ନୟନତାରା ଏବଂ ମୁଖାର୍ଜୀଙ୍କ ବିବାହ ଏ ଯେଉଁ ନିର୍ବନ୍ଧର ବିଷୟରେ ଚିଠି ଆସିବା କଥା ଆହୁରି ଦ୍ୱନ୍ଦ୍ୱ କରିଛି। ଏହି ପରିଚ୍ଛେଦରେ ଅନ୍ୟ ଏକ ଘଟଣା ବିଷୟବସ୍ତୁ ଆହୁରି ଜଟିଳ କରିଛି।
ହରେନ୍ଦ୍ର ଏମ୍.ଏ. ପରୀକ୍ଷା ପରେ ରାୟବାବୁଙ୍କ ଘରକୁ ଆସିବା ଏବଂ ରାୟବାବୁ, ନୟନତାରା ଏବଂ ରାୟ ଗୃହିଣୀଙ୍କ ଅନୁପସ୍ଥିତିର ସୁଯୋଗ ନେଇ ସୁରେଶ ଓ ଯୋଗେଶ ମୁଖାର୍ଜୀଙ୍କ ମିଶି ହରେନ୍ଦ୍ରକୁ କ'ଣ ନା ଅପମାନିତ ଦେବା। ଯୋଗେଶ ଓ ହରେନ୍ଦ୍ର ଦୁହେଁ ସ୍କୁଲ କ୍ୟାରିୟରରେ ଉତ୍ତମ ବନ୍ଧୁ ଥିଲେ। କିନ୍ତୁ ଯୋଗେଶ ବିଲାତରୁ ଫେରିବା ପରେ ତାଙ୍କର କ'ଣ ନା ମତିଗତିର ପରିବର୍ତ୍ତନ ହୋଇଛି। ଦୁଇ ଜଣ ଭଲ ବନ୍ଧୁ ଥିଲେ ସ୍କୁଲରେ, କିନ୍ତୁ ଯେହେତୁ ଜଣେ ବିଲାତ ଯାଇଛି ଆଉ ଜଣେ ଏଇଠି ପାଠ ପଢ଼ିଛି, ସେମାନେ ସେମାନଙ୍କର ଭିତରେ କ'ଣ ନା ମନ ଗତିର କ'ଣ ନା ସେମାନଙ୍କ ଭିତରେ ପରିବର୍ତ୍ତନ ଘଟିଛି। ହରେନ୍ଦ୍ର ସମସ୍ତଙ୍କ ଗାଳି ନୀରବରେ ସହିଛି, କିନ୍ତୁ ଯେତେବେଳେ ତାର ମାଆକୁ ମୁଖାର୍ଜୀ ଘରେ ରାନ୍ଧୁଣୀ ପାଇଁ ସୁରେଶ ପ୍ରସ୍ତାବ ଦେଇଥାନ୍ତି, ସେତେବେଳେ ସ୍ୱାଭିମାନ ହରେନ୍ଦ୍ରକୁ କ'ଣ ଆଉ ସହ୍ୟ କରିପାରେ ନାହିଁ। ହରେନ୍ଦ୍ର ସବୁ ସହ୍ୟ କରିଛି, କିନ୍ତୁ ଯେତେବେଳେ ତାକୁ ରାନ୍ଧୁଣୀ ତା ମାଆକୁ ମୁଖାର୍ଜୀଙ୍କ ଘରେ ପ୍ରସ୍ତାବ ଦେଇଛନ୍ତି ସୁରେଶ, ସେତେବେଳେ କ'ଣ ନା ସେ ବହୁତ କ୍ରୋଧରେ ଆସିଯାଇଛି। ହରେନ୍ଦ୍ରଙ୍କ ଏହି ଉକ୍ତିରେ ସୁରେଶ ଯୋଗେଶ ଉତ୍ତ୍ୟକ୍ତ ହୋଇ କ'ଣ କରିଛନ୍ତି ନା ହରେନ୍ଦ୍ରକୁ ଘରୁ ବାହାର କରିଦେଇଛନ୍ତି। ଏହି ପରିସ୍ଥିତିରେ ସୁରେଶ ଅନ୍ୟ ଏକ ରୂପ ଦେଇଛନ୍ତି ନିଜ ପିତାଙ୍କୁ ଦେଇଥିବା ଚିଠିରେ, ଅର୍ଥାତ୍ ହରେନ୍ଦ୍ର ଆମମାନଙ୍କୁ ଅପମାନ ଦେଇଛନ୍ତି। ବାବୁ ଚିଠି ପାଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଶେଷରେ ପୁରୀରୁ ଚୁଚୁଡ଼ା ଅଭିମୁଖେ ଅର୍ଥାତ୍ ସ୍ୱଗୃହକୁ ପ୍ରତ୍ୟାଗମନ କରିଛନ୍ତି। ସେ କ'ଣ ନା ଚୁଚୁଡ଼ା ଅଭିମୁଖେ କ'ଣ ପୁରୀରୁ କ'ଣ ନିଜ ଗୃହକୁ କ'ଣ ନା ପ୍ରତ୍ୟାଗମନ କରିଛନ୍ତି। ତାପରେ ଅଷ୍ଟାଦଶ ପରିଚ୍ଛେଦରେ ହରେନ୍ଦ୍ରଙ୍କ ପ୍ରଶଂସା ବନାମ ସୁରେଶଙ୍କ ଏବଂ ଯୋଗେଶଙ୍କ ଯେଉଁ ଚକ୍ରାନ୍ତ, ସେ ବିଷୟରେ ଏଠି କୁହାଯାଇଛି। ସୁରେଶ ଓ ଯୋଗେଶଙ୍କ ଠାରୁ ଅପମାନିତ ହୋଇ ହରେନ୍ଦ୍ର କ'ଣ ନା ବ୍ରାହ୍ମ ଧର୍ମର ପ୍ରଚାର ଓ ପ୍ରସାର ନିମନ୍ତେ କଲିକତା ଛାଡ଼ି ନଥିଲେ। ଭାରତର ବିଭିନ୍ନ ପ୍ରାନ୍ତରରେ ହରେନ୍ଦ୍ରଙ୍କର ବ୍ରାହ୍ମ ଧର୍ମ ପ୍ରଚାରକୁ ନେଇ ସଭା ସମିତିରେ ବହୁ ପ୍ରଶଂସା ତାଙ୍କୁ ମିଳିଥିଲା। ବିଭିନ୍ନ ଖବରକାଗଜରେ ତାଙ୍କ ବକ୍ତବ୍ୟ ଉପରେ ଅନେକ ସମାଲୋଚକ ନିବନ୍ଧ ପ୍ରକାଶ ପାଇଥିଲା। ଅଧିକାଂଶ ପ୍ରବନ୍ଧରେ ହରେନ୍ଦ୍ରଙ୍କୁ ଭୁରି ଭୁରି ପ୍ରଶଂସା ହୋଇଥିଲା। ଯେହେତୁ ସେ ବ୍ରାହ୍ମ ଧର୍ମ ବହୁତ ପ୍ରଚାର କରିଥିଲେ, ତାଙ୍କୁ କ'ଣ ନା ବହୁତ ଭୁରି ଭୁରି ତାଙ୍କୁ କ'ଣ ନା ପ୍ରଶଂସା କରାଯାଇଥିଲା। ରାୟ ମହାଶୟଙ୍କ କଥା ଶୁଣି ସୁରେଶ ଓ ଯୋଗେଶ କ'ଣ ନା କ୍ରୋଧାନ୍ୱିତ ହୋଇଥିଲେ। ଚକ୍ରାନ୍ତ ସ୍ୱରୂପ ହରେନ୍ଦ୍ର ହୋଇଛନ୍ତି ଜଣେ ଅଭଦ୍ର ଏବଂ ରାୟ ପରିବାରକୁ ଅସମ୍ମାନ ଦେଉଥିବା ଉଦ୍ଧତ ଯୁବକ ବୋଲି କହିଥିଲେ। କିଛି ଦିନ ପରେ ହରେନ୍ଦ୍ରଙ୍କ ଇଂରାଜୀ ଏମ୍ଏରେ ପ୍ରଥମ ଶ୍ରେଣୀରେ ପ୍ରଥମ ହେବା ଘଟଣା ରାୟ ପରିବାରକୁ ଅଧିକ ଖୁସି ଦେଇଥିଲା, କିନ୍ତୁ ସୁରେଶ ଓ ଯୋଗେଶଙ୍କୁ ଏହି ଘଟଣା ଆନନ୍ଦ ଦେଇନଥିଲା। ଅପର ପାର୍ଶ୍ୱରେ ନୟନତାରାଙ୍କ ମନରେ ଦୁଶ୍ଚିନ୍ତାର ସୀମା ଥିଲା। ତାଙ୍କର ଦୃଢ଼ ଧାରଣା ଯେ ହରେନ୍ଦ୍ର କେବେ ଦୁଷ୍ଟତାର ପ୍ରଦର୍ଶନ କରିନଥିବେ। ସେମାନେ ତାଙ୍କ ବିଷୟରେ ବହୁତ ଯୋଗେଶ କହିଥିଲେ, କିନ୍ତୁ ନୟନତାରାର ମନରେ ଥିଲା, କିନ୍ତୁ ସେ କେବେ ବି ଏମିତି ଦୁଷ୍ଟ ବ୍ୟବହାର କରିନଥିବେ ବୋଲି ତାଙ୍କ ମନରେ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ରାୟ ମହାଶୟ ଘରକୁ ଆସିବା ପାଇଁ ହରେନ୍ଦ୍ରକୁ ଖଣ୍ଡେ ଚିଠି ଲେଖିଛନ୍ତି। କିନ୍ତୁ ହରେନ୍ଦ୍ର ନୂଆ କରି କଲେଜ ଅଧ୍ୟାପକ ଭାବେ ନିଯୁକ୍ତି ପାଇଥିବାରୁ ସମୟର ଅଭାବ ବୋଲି ଆସିବା ନିମନ୍ତେ ବିନମ୍ର ସହିତ ମନା କରି ଦେଇଥିଲା। ଚିଠି ଲେଖିଛନ୍ତି ଘରକୁ ଆସିବା ପାଇଁ, କିନ୍ତୁ ସେ ବିନମ୍ର ସହିତ ମନା କରିଥିଲା, ମୁଁ ନୂଆ ଅଧ୍ୟାପକ ଭାବେ ନିଯୁକ୍ତି ପାଇଛି, ଏବେ ମୁଁ ଯାଇପାରିବି ନାହିଁ। ଏହାର ସୁଯୋଗ ନେଇ ସୁରେଶ ଓ ଯୋଗେଶ ମୁଖାର୍ଜୀଙ୍କ ସହିତ ନୟନତାରାର ବିବାହ ପ୍ରସ୍ତାବକୁ ପକ୍କା କରିବା ପାଇଁ ଶୁଭ ଲଗ୍ନ ଠିକ୍ କରିଥିଲେ। ଶେଷରେ ରାୟ ମହାଶୟ ପୁଅମାନଙ୍କ ଅକାଟ୍ୟ ଯୁକ୍ତି ସାମ୍ନାରେ ମୁଣ୍ଡ ନୁଆଇଥିଲେ। କ'ଣ ଶେଷରେ ରାୟ ମହାଶୟ କ'ଣ ନା ନିଜ ଦୁଇ ପୁଅଙ୍କର ଯୁକ୍ତି ଆଗରେ କ'ଣ ନା ମୁଣ୍ଡ ନୁଆଇଥିଲେ ଏବଂ ବିବାହ ପାଇଁ ରାଜି ହୋଇଥିଲେ। ଊନବିଂଶ ପରିଚ୍ଛେଦରେ କ'ଣ ହୋଇଛି? କଥାକାର ବିଷୟବସ୍ତୁକୁ ନାଟକୀୟ ସସ୍ପେନ୍ସ ମାଧ୍ୟମରେ ପରିସମାପ୍ତି ଆଡ଼କୁ ଆଣିଛନ୍ତି। ଗୋଟିଏ ପାର୍ଶ୍ୱରେ ନୟନତାରାର ବିବାହ ଦିନ ସ୍ଥିର ହୋଇଛି, ତେଣୁ ରାୟ ପରିବାର ସେହି ଶୁଭ ଦିନଟିକୁ ଅପେକ୍ଷାରତ ହୋଇଛି ଏବଂ ଅନ୍ୟ ପାର୍ଶ୍ୱରେ ନୟନତାରା ମା କାଳୀକୁ ଦର୍ଶନ କରିବାକୁ ଯାଇ ହରେନ୍ଦ୍ର ମାଆଙ୍କ ସହିତ ଭେଟିବା ଏବଂ ହରେନ୍ଦ୍ର ମାଆଙ୍କ ବକ୍ତବ୍ୟ ଘଟଣାଚକ୍ରକୁ ଯେତିକି ପରିବର୍ତ୍ତନ କରିଛି, ତାଠାରୁ ଅଧିକ ପରିବର୍ତ୍ତନ କରିଛି କାହାକୁ ନା ରାୟ ମହାଶୟଙ୍କ ନିକଟକୁ ହରେନ୍ଦ୍ରଙ୍କର ହାତଲେଖା ଚିଠି ଖଣ୍ଡିକ। ଏ ଯେଉଁ କାଳୀ ମାଆଙ୍କୁ ଦର୍ଶନ କରିଯାଇଥିବା କ୍ଷେତ୍ରରେ ହରେନ୍ଦ୍ରଙ୍କ ମା ନୟନତାରାକୁ ବିବାହ ନେଇ ଆନନ୍ଦିତ ଦେବା ସହ ଦୁଃଖ ମଧ୍ୟ ପ୍ରକାଶ କରିଥିଲେ ତାଙ୍କର ବିବାହ ପୂର୍ବରୁ ଅନୁପସ୍ଥିତିକୁ ନେଇ। ଅପର ପାର୍ଶ୍ୱରେ ହରେନ୍ଦ୍ରଙ୍କୁ ଚିଠି ରାୟବାବୁଙ୍କ ନିଜ ପୁତ୍ରମାନଙ୍କ ପ୍ରତି ସନ୍ଦେହ ସୃଷ୍ଟି କରିଥିଲା। ଚିଠି ମାଧ୍ୟମରେ ହରେନ୍ଦ୍ର କାହାକୁ ଦୋଷାରୋପ ନ କରି ବରଂ ସମସ୍ତଙ୍କୁ ନିଜର ଶୁଭାକାଂକ୍ଷୀ ବୋଲି ଉପସ୍ଥାପନା କରିଥିଲେ। କିଛି ଯନ୍ତ୍ରଣାଦାୟକ କଥା ମଧ୍ୟ ଉପସ୍ଥାପନ କରିଥିଲେ। ଚିଠିରେ କ'ଣ ନା କାହାକୁ ଭଲ ବୁରା ନ କହି ଶୁଭାକାଂକ୍ଷୀ ନିଜର ପଠାଇଥିଲେ ଏବଂ କିଛି ଯନ୍ତ୍ରଣାଦାୟକ କଥା ମଧ୍ୟ କ'ଣ ଉପସ୍ଥାପନ କରିଥିଲେ। ମୁଁ ଏମ୍.ଏ. ପରୀକ୍ଷା ପାଇଁ ପଢ଼ୁଥିବା ବେଳେ ଦିନେ ହେଲେ ଆପଣଙ୍କୁ ସାକ୍ଷାତ କରିବାକୁ ଗଲି ନାହିଁ କାହିଁକି? ସୁରେଶ ବାବୁଙ୍କ ବାରଣ ସତ୍ତ୍ୱେ ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଇଚ୍ଛା କରି ଶେଷରେ ଅକୃତକାର୍ଯ୍ୟ ହୋଇ ନିଜକୁ ଧିକ୍କାର କରୁଛି।
ଏସବୁର ପ୍ରତିକାର କରିବା ପାଇଁ ମୋର ପରୀକ୍ଷା ସାରିବା ଦିନ ନ ଖାଇ ନ ପିଇ ମୁଁ ଏକାମୁହାଁ ହୋଇ ଆପଣଙ୍କ ଘରକୁ ଯାଇଥିଲି। ଭାବିଥିଲି ମୋର ଧୃଷ୍ଟତା ପାଇଁ କ୍ଷମା ଭିକ୍ଷା ମାଗିବି। ମୋର ଦୁର୍ଭାଗ୍ୟ ଯେ ଆପଣ ଅନ୍ୟତ୍ର ଯାଇଥିଲେ। ବୈଠକ ଘରେ ସୁରେଶ ବାବୁ, ମୁଖାର୍ଜୀ ବାବୁ ଏବଂ ଯୋଗେଶ ଉପସ୍ଥିତ ଥିଲେ। ସେମାନଙ୍କ ପାଖରୁ ଯେଉଁ ଅପମାନ ମୁଁ ପାଇଲି, କୌଣସି ରୁଚିସମ୍ପନ୍ନ ବ୍ୟକ୍ତି ତାହା ବର୍ଣ୍ଣନା କରିପାରିବ ନାହିଁ। ଏଠାରେ କ'ଣ ନା ଚିଠିରେ ଏସବୁ ସେ କ'ଣ ନା ବର୍ଣ୍ଣନା କରିଛନ୍ତି। ଶେଷରେ ଦୁଃଖର ସହିତ ବିଲାତ ଯାତ୍ରା କରିବା ପାଇଁ ସେ ସ୍ଥିର କରିଥିଲେ ଏବଂ ପରଦିନ ବମ୍ବେରୁ ଯିବେ ବୋଲି ଚିଠିରେ ଉଲ୍ଲେଖ ଲେଖିଥିଲେ। ଚିଠିର ସମସ୍ତ ଘଟଣା ବୁଝି ରାୟ ମହାଶୟ ଚିନ୍ତିତ ଥିବାବେଳେ ନୟନତାରାକୁ ମଧ୍ୟ ଦେଇଥିଲେ। ନୟନତାରା ତାହା ପଢ଼ି ଦୁଃଖରେ ଭାଙ୍ଗି ପଡ଼ିଥିଲା। ମାନେ ପ୍ରକୃତ ସତ୍ୟ କଥା ଜାଣି କ'ଣ ନା ଦୁଇ ଜଣ ଦୁଃଖରେ ଭାଙ୍ଗି ପଡ଼ିଲେ। ପ୍ରକୃତ ସତ୍ୟକୁ ବାହାର କରିବା ପାଇଁ ରାୟ ମହାଶୟ ଚେଷ୍ଟା କରିଥିଲେ। ସେଦିନ ପ୍ରକୃତ ସତ୍ୟାସତ୍ୟ ଚାକର ହରିଆଠାରୁ ଶୁଣି ରାୟ ଗୃହିଣୀ ମଧ୍ୟ କ'ଣ ନା ଦୁଇ ଜଣ ଦୁଃଖିତ ହୋଇଥିଲେ। ଏବଂ ବିଂଶ ପରିଚ୍ଛେଦରେ କ'ଣ ହୋଇଛି? କଥାକାର ଶେଷ ପରିଚ୍ଛେଦରେ ଘଟଣାଟିର ଯେଉଁ ଦ୍ୱନ୍ଦ୍ୱାତ୍ମକ ଭାବାବେଗ ନେଇ ଗତି କରୁଥିଲା, ତାହାର ସମାଧାନ କରିଛନ୍ତି। ଅର୍ଥାତ୍ ହାବଡ଼ା ରେଳ ଷ୍ଟେସନରେ ବିଲାତ ଯିବା ନିମନ୍ତେ ଅପେକ୍ଷା କରିଥିବା ହରେନ୍ଦ୍ର କ'ଣ ତାଙ୍କର ସମସ୍ତ ଶୁଭାକାଂକ୍ଷୀ ଛାତ୍ରଛାତ୍ରୀ, ବ୍ରାହ୍ମ ସମାଜ ବିଦାୟ ସମ୍ବର୍ଦ୍ଧନା ଦେବାକୁ କ'ଣ ନା ଉପସ୍ଥିତ ହୋଇଥିଲେ। ସମସ୍ତେ ତାଙ୍କୁ ବିଲାତ ଯିବା ପାଇଁ କ'ଣ ନା ସମ୍ବର୍ଦ୍ଧନା ଦେବାକୁ ଆସିଥିଲେ। ଏହି ସମୟରେ ରାୟ ମହାଶୟ ଉପସ୍ଥିତ ଯେତିକି ଚମକପ୍ରଦ ହେଉନାହିଁ, ବରଂ ରାୟ ଗୃହିଣୀ ଏବଂ ନୟନତାରାଙ୍କ ଉପସ୍ଥିତି ଘଟଣାକୁ କ'ଣ ନା ଅଧିକ ରୋମାଞ୍ଚକ କରିପାରିଛି। ରାୟ ଗୃହିଣୀଙ୍କ ହରେନ୍ଦ୍ର ପାଇଁ ହୋଇଥିବା ଏ ସମସ୍ତ ଚକ୍ରାନ୍ତ ବିଷୟରେ କ'ଣ ନା ଉପସ୍ଥାପନ କରିଛନ୍ତି। ରାୟ ଗୃହିଣୀଙ୍କ ଏହି ଉକ୍ତି ମହାଶୟଙ୍କୁ କ'ଣ ନା ଆହୁରି ଚକିତ କରିଦେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହରେନ୍ଦ୍ର ଟ୍ରେନ୍ ଧରି ବିଲାତ ଅଭିମୁଖେ ଯାତ୍ରା କରିଥିଲେ ଏବଂ ସୁରେଶ ଯୋଗେଶଙ୍କ କ'ଣ ନା ଚକ୍ରାନ୍ତର ପର୍ଦ୍ଦାଫାଶ ହୋଇଥିଲା ଏବଂ ଶେଷରେ ମୁଖାର୍ଜୀଙ୍କ ସହ ନୟନତାରା ବିବାହ କାର୍ଯ୍ୟ ବନ୍ଦ ହୋଇଛି ଏବଂ ହରେନ୍ଦ୍ରକୁ ବିଲାତକୁ ଫେରିବା ପର୍ଯ୍ୟନ୍ତ ନୟନତାରା ଅପେକ୍ଷା କରିଛନ୍ତି। ଏବଂ ଏହାପରେ ଉପନ୍ୟାସର କ'ଣ ନା ପରିସମାପ୍ତି ବହୁତ ଭଲ ଭାବରେ, ଯେମିତି ଆମର ଗୋଟେ ଫିଲ୍ମର ଏଣ୍ଡିଙ୍ଗ ହୁଏ, ସେଇଭଳି ଉପନ୍ୟାସର କ'ଣ ନା ଏଣ୍ଡିଙ୍ଗ ହୋଇଛି। ତେବେ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ସେୟାର କରିବା ସହିତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ଗୋଟେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବି। ସେ ପର୍ଯ୍ୟନ୍ତ ଧନ୍ୟବାଦ।